ପିଲାମାନେ, ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା ମକ୍ ଟେଷ୍ଟ ନମ୍ବର 3ରେ, ଯେଉଁଟାକି ତୁମର ପିଲାମାନେ ମାରାଥନ୍ ଚାଲିଥିଲା। ସେଇଠି ତୁମର ଗୋଟେ ପ୍ରଶ୍ନ ଥିଲା, ହେଲା, ଯେଉଁଟାକି ତୁମ ପାଇଁ ଗୋଟେ ହୋମୱାର୍କ ଦିଆଯାଇଥିଲା। ଆଉ ତାର ଉତ୍ତର ପ୍ରଥମେ ଆମେ ଦେଖିଦେବା, ତାପରେ ଯେଉଁ ଆଜିର ସେସନ୍ ରହିଛି ତାକୁ ଆମେ ଆଗକୁ ନେବା। ତ ଇଏ ଦେଖ, ତୁମ ପାଇଁ ଗୋଟେ ପ୍ରଶ୍ନ ଥିଲା। କ'ଣ କହୁଛି ଦେଖ ଯେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଇଏ ତୁମ କେଉଁ ଛନ୍ଦରେ ରଚିତ ବୋଲି ତୁମକୁ ପ୍ରଶ୍ନ ପଚାରିଥିଲା। ଆଉ ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି: ବିଭାସ କେଦାର, ନଟବାଣୀ, ଗୁଜରୀ, ଦାଣ୍ଡି, ହେଲା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ ପିଲାମାନେ, ଯେଉଁମାନେ ଉତ୍ତର ଦେଇଛ ତାଙ୍କୁ ମୁଁ ଧନ୍ୟବାଦ ଦେବି, ଆଉ ଯେଉଁମାନେ ଦେଖ ଉତ୍ତର ଦେଇନାହ, ଉତ୍ତର ଜାଣି ଯାଇଥାଅ, କାରଣ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି, ହେଲା। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ଗୁଜରୀ ବୃତ୍ତ, ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତ ଗୁଜରୀ ବୃତ୍ତ ବା ୟାକୁ ତୁମର କ'ଣ କୁହାଯାଏ? ଦେଖ, ଭାଗବତ, ହେଲା, ନବାକ୍ଷରୀ ବୃତ୍ତ ବା ଭାଗବତ ବାଣୀ ବୋଲି କୁହାଯାଏ, ହେଲା। ନବାକ୍ଷରୀ ବୃତ୍ତ, ନବାକ୍ଷରୀ ବୃତ୍ତ ବା ତୁମେ କହିପାର କ'ଣ ଭାଗବତ ବାଣୀ ବୋଲି ବା ଭାଗବତ ବୃତ୍ତ ବି ତୁମେ କହିପାର, ହେଲା। ତ ଇଏ ତୁମର କ'ଣ ରହିଥାଏ ନା ଦେଖ, ଗୁଜରୀ ବୃତ୍ତ ଇଏ ତୁମର ଦୁଇଟି ପାଦରେ ଗୋଟିଏ ପଦ ହେଇଥାଏ, ହେଲା। ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ତୁମର କେତେ କେତୋଟି ଥାଏ? ନଅ ନଅଟି ଥାଏ, ହେଲା। ଯେମିତିକି ତୁମେ ଦେଖିପାରିବ, ଅମୃତ ବିନୟ ବଚନ ଇଏ ତୁମର ପ୍ରଥମ ପାଦ, କହି ତୋଷିବ ପ୍ରାଣୀ ମନ ଇଏ ହେଉଛି ତୁମର ଦ୍ୱିତୀୟ ପାଦ, ହେଲା। ଆଉ ପ୍ରଥମ ଦ୍ୱିତୀୟ ପାଦର ଦେଖ ବର୍ଣ୍ଣ ସଂଖ୍ୟା ତୁମର କେତେ କେତେ ରହିଛି? ନଅ ନଅଟି ରହିଛି। ତ ଇଏ ତୁମର କେଉଁ ଛନ୍ଦ ହେଇଯିବ? ତୁମର ସଠିକ ଉତ୍ତର ଗୁଜରୀ ବୃତ୍ତ, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ହେଲା। ତ ଆଜିର ସେସନକୁ ଆମେ ଆରମ୍ଭ କରିଦେବା। ଆଜିର ଯେଉଁ ତୁମର ସେସନ୍ ରହିଛି ପିଲାମାନେ, ଆଜି ତୁମର ଦେଖ ଆମର 4 ନମ୍ବର ମାରାଥନ୍, ହେଲା, ଯେଉଁଠିକି ତୁମର ପୁଣି ଥରେ 100 କୋଶ୍ଚିନ୍ ଅଣା ହେଇଛି, ହେଲା। ତ ପୁଣି ଥରେ କହି ରଖିବି, ହେଲା, ପୁଣି ଥରେ ଆଉ ଗୋଟେ ନୂଆ ଅଧ୍ୟାୟକୁ ପିଲାମାନେ ତୁମକୁ ସ୍ୱାଗତ କରିଯିବି, ହେଲା। ତ ଦେଖ, ତୁମମାନଙ୍କ ପାଇଁ ମକ୍ ଟେଷ୍ଟ ରହିଛି। ଯେଉଁମାନେ ମକ୍ ଟେଷ୍ଟ ଚାହୁଁଛ, ଆମର ଯେଉଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ଯେଉଁମାନେ ମକ୍ ଟେଷ୍ଟ ଚାହୁଁଛ OSAPRE ପାଇଁ ପିଲାମାନେ, ତ ତାଙ୍କ ପାଇଁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଯେଉଁଟାକି ତୁମ ଦେଖ ଆମର ମାତ୍ର ମାତ୍ର ତୁମର ମିଳିଯିବ ପିଲାମାନେ। ଦେଖ, ଆଉ ଯେଉଁ ତୁମର 30 ମକ୍ ଟେଷ୍ଟ ରହିଛି, ହେଲା, 30 ମକ୍ ଟେଷ୍ଟ ଯେଉଁ ରହିଛି ପିଲାମାନେ, ଇଏ ତୁମକୁ କେତେରେ ମିଳିଯିବ? ଦେଖ, ଆମର ଯେଉଁ 99 ଥିଲା, କିନ୍ତୁ ୟାର ପ୍ରାଇସ୍କୁ ତୁମର ମାନେ କମେଇ ଦିଆ ହେଇକିରି, ହେଲା, ତୁମର ମାତ୍ର ତୁମର 50 ଟଙ୍କାରେ ତୁମକୁ ଦେଖ 30 ମକ୍ ମିଳିଯିବ, ଯେଉଁଟାକି ତୁମର ଦେଖ ଭିଡ଼ିଓ ସଲ୍ୟୁସନ୍ ରହିଯିବ, ହେଲା। ତୁମର ଯେଉଁ ରହିଲା କ'ଣ ଇଂଲିଶ, ମ୍ୟାଥ୍, ରିଜନିଂ, ଏଇ ତିନିଟାର ତୁମର କ'ଣ ଭିଡ଼ିଓ ସଲ୍ୟୁସନ୍ ରହିଯିବ। ତ ପିଲାମାନେ ଯେଉଁମାନେ ଚାହୁଁଛ ଜଏନ୍ କରିପାର, ହେଲା। ତ ଦେଖ, ଷ୍ଟାର୍ଟ କରିଦେବା ଆଜିର ସେସନ୍। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପ୍ରଶ୍ନ ଯିବା ପୂର୍ବରୁ କହି ରଖିବି କି ଦେଖ, ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର, ଯାହା ବି କ୍ୱେଶ୍ଚିନ୍ ଅଛି, ଯେଉଁ ପ୍ରକାର ତୁମର କ୍ୱେଶ୍ଚିନ୍ ଅଛି। ଯେମିତିକି ଜଣେ ଭାଇ କମେଣ୍ଟ କରିଥିଲେ କି ସାର୍, ଫରେଷ୍ଟ ଗାର୍ଡ଼ର କ୍ୱେଶ୍ଚିନ୍କୁ ଆଲୋଚନା କରାଯାଉ, ହେଲା। ଦେଖ, ସେଇ ପ୍ରକାର ହିଁ ତୁମର କ୍ୱେଶ୍ଚିନ୍ ଅଣା ହେଇଛି, ହେଲା, ଯେଉଁଟା ତୁମର ଦେଖ OSAPRBରେ ଆସିବାର ସମ୍ଭାବନା ରହିଛି। ତ ଦେଖ, ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖି ଦେଖି ଯିବ। ତ ଦେଖ, ତୁମର ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ, ତିନି ଲୋକର ନାଥ ଏକ ପଦରେ ପ୍ରକାଶ କର, ହେଲା। ତିନି ଲୋକର ନାଥ ଏକ ପଦରେ ପ୍ରକାଶ କର। ତୁମର ଦେଖ ଅପସନ୍ ଦେଇଛି ପିଲାମାନେ, ଏ ତ୍ରିନାଥ, ତ୍ରିଲୋଚନ, ତ୍ରିଲୋକ୍ୟନାଥ, ଆଉ ତୁମର ଦେଇଛି ଅପସନ୍ ଡି ତିନିନାଥ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ସେ କ'ଣ କହୁଛି ଦେଖ, ତିନି ଲୋକର ନାଥ, ହେଲା, ତ ତାକୁ ତୁମର କ'ଣ କୁହାଯିବ ପିଲାମାନେ? ତ୍ରିଲୋକ୍ୟନାଥ, ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତ୍ରି ହେଲା ତ୍ରୈଲୋକ୍ୟନାଥ ହେବ, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ହେଲା। ଦେଖ, ଯଦି ତୁମର ଯେଉଁ ଦେଇଛି କ'ଣ ତ୍ରିନାଥ, ହେଲା, ତିନିନାଥ, ବୁଝିଲା, ତିନିନାଥଙ୍କର ସମାହାରକୁ ତୁମର କ'ଣ କୁହାଯାଉଛି? ତ୍ରିନାଥ ବୋଲି କୁହାଯାଉଛି। କିନ୍ତୁ ଏ ତୁମର କ'ଣ କହୁଛି? ତ୍ରିଲୋକର ନାଥ ଯେହେତୁ କହୁଛି, ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ ଉତ୍ତର, ତ୍ରିଲୋକ୍ୟନାଥ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ତସ୍କର ସନ୍ଧି ବିଚ୍ଛେଦ କର। ତସ୍କର ୟାର ସନ୍ଧି ବିଚ୍ଛେଦ କର। ଅପସନ୍ ଦେଖ କ'ଣ କ'ଣ କହୁଛି, ତସ୍ ଯୁକ୍ତ କର, ତତ୍ ଯୁକ୍ତ କର, ତହ ଯୁକ୍ତ କର, ତ ତାପରେ ତୁମର ଦେଇଛି ଅପସନ୍ ଡି ତତ୍ ଯୁକ୍ତ କର। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ୟାର ତୁମର ସଠିକ ଉତ୍ତର ହେଇଯିବ ଦେଖ ତୁମର ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତୁମର ଅପସନ୍ ଦୁଇଟା ବୋଧେ ସମାନ ସମାନ ଦେଇଛି, ହଉ ଗୋଟେ ଅପସନ୍ କାଟିଦିଅ, କିଛି ଅସୁବିଧା ନାହିଁ। ତୁମର ଅପସନ୍ କ'ଣ ହେବ? ସି ହେବ ତୁମର ସଠିକ ଉତ୍ତର। କ'ଣ ପାଇଁ ହେବ? ହେଲା, ତ ପ୍ରଥମେ ଦେଖିଥାଅ ପିଲାମାନେ କି ଯେତେବେଳେ ତୁମର ବିସର୍ଗ ପରେ, ହେଲା, ବିସର୍ଗ ପରେ, ହେଲା, ବିସର୍ଗ ପରେ ଯେତେବେଳେ ତୁମର କ'ଣ ଥିବ, କ ଥିବ, ପ ଥିବ, ଫ ଥିବ, କିମ୍ବା ତୁମର କିଏ ଥିବ, ଭ ଥିବ, ହେଲା। ଯଦି ତୁମ ବିସର୍ଗ ପରେ ଯଦି ତୁମର କ, ପ, ଫ, ଭ ଏଇ ବର୍ଣ୍ଣ ରହୁଛି, ତ ତୁମର କ'ଣ ହେଇଥାଏ ନା କ, ହେଲା, ଏଇ ଯେଉଁ ସରି ତୁମର ଯେଉଁ ବିସର୍ଗ ସ୍ଥାନରେ କ'ଣ ହେଇଥାଏ ପିଲାମାନେ? ସର ଆଗମନ ହେଇଥାଏ। ବିସର୍ଗ ସ୍ଥାନରେ ତୁମର କ'ଣ ହେଇଥାଏ? ସର ଆଗମନ ହେଇଥାଏ, ହେଲା। ତ ଯେତେବେଳେ ୟାକୁ ତୁମେ ଦେଖ ସନ୍ଧି ବିଚ୍ଛେଦ କରୁଛ, ତ ଇଏ ତୁମର କ'ଣ ହେଉଛି ଦେଖ, ବିସର୍ଗ ରହୁଛି, ତାପରେ ତୁମର କିଏ ରହୁଛି? କ ରହୁଛି। ତ ତୁମର ବିସର୍ଗ ସ୍ଥାନରେ ତୁମର ଆସିଯିବ କିଏ? ସ, ହେଲା। ଆଉ ତୁମର ସରେ କ ମିଶିକି ସେ ତୁମର କ'ଣ ହେଉଛି ପିଲାମାନେ? ସ୍କ ହେଉଛି। ତାପରେ ତ ଆଉ ର ତ ସେ ତୁମର ରହିଛି ହିଁ ରହିଛି। ତେଣୁ କିଏ ତୁମର ହେଇଗଲା କ'ଣ? ତସ୍କର। ତ ଇଏ ତୁମର କେଉଁ ପ୍ରକାର ସନ୍ଧି? ଯେହେତୁ ଇଏ ତୁମର ବିସର୍ଗ ରହିଛି, ତେଣୁ କିଏ ତୁମର କ'ଣ ହେଇଯିବ? ବିସର୍ଗ ସନ୍ଧି, ହେଲା। ଇଏ ତୁମର କ'ଣ ହେଇଯିବ? ବିସର୍ଗ ସନ୍ଧି। ବୁଝିଲା ଏଇ ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅତି ପୁରୁଣା, ହେଲା, ଅତି ପୁରୁଣା ଅର୍ଥ ପ୍ରକାଶ କରୁଥିବା ରୂଢ଼ିକୁ ଚିହ୍ନାଅ। ଅପସନ୍ ଦେଖ, ଏ କ'ଣ କହୁଛି? ଅନ୍ଧର ଲଉଡ଼ି, ଅଳିଆରୁ ଗଜା, ଅସିଆ କାଳର ମସିହା, ନ ଦେଖିଲା ଛଉ, ସରି, ନ ଦେଖିଲା ଔ ଛପଡ଼ା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତୁମର ଦେଖ, ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ହେଲା, ଅସିଆ କାଳର ମସିଆ। ହେଲା, ବା ୟାକୁ ତୁମର ତାର ଯେଉଁ ଅର୍ଥ ରହିଛି କ'ଣ, ଅତି ପୁରୁଣାକୁ ସେ ତୁମର ଦର୍ଶାଇଥାଏ। ହେଲା, ତାପରେ ଦେଖ, ଅନ୍ଧର ଲଉଡ଼ି କ'ଣ ହେଇଥାଏ ପିଲାମାନେ? ଅସହାୟର ସହାୟ। ଅଳିଆରୁ ଗଜା ତୁମର କ'ଣ ହେଇଥାଏ? ଜନ୍ମରୁ ଚତୁର। ହେଲା, ବାକି ତୁମ ପାଇଁ ଗୋଟେ ପ୍ରଶ୍ନ ରହିବ, ହଁ ନା ନାହିଁ? ଦେଖ, ସବୁ ପ୍ରଶ୍ନ ତ ମୁଁ କରି କରି ଯିବି, ତ ତୁମ ପାଇଁ ତ ଗୋଟେ ପ୍ରଶ୍ନ ରହିବ। ତ ପିଲାମାନେ ମୋତେ କମେଣ୍ଟରେ ମେନସନ୍ କରିବ, ନ ଦେଖିଲା ଔ ଛପଡ଼ା ୟାର ଅର୍ଥ କ'ଣ? ମୋତେ ପିଲାମାନେ କମେଣ୍ଟରେ ମେନସନ୍ କରିବ। ଦେଖ, ସମସ୍ତେ କମେଣ୍ଟ କରିବ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଦନ୍ଥଡ଼ା ଏହାର ବିପରୀତ ଶବ୍ଦ କ'ଣ ହେବ? ଦନ୍ଥଡ଼ା ଏହାର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଖ ଦେଇଛି, ଏ ଚିକଣ, ଅପସନ୍ ବି ତୀକ୍ଷ୍ଣ, ଅପସନ୍ ସି ଧାରୁଆ, ଅପସନ୍ ଡି ତୁମର କ'ଣ ଚିକ୍ ଚିକ୍। ହେଲା, ଚିକ୍ ଚିକ୍ କରୁଥିବା ବସ୍ତୁ। ହେଲା, ତାପରେ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ କହିବ। ଦେଖ କ'ଣ କହୁଛି, ଦନ୍ଥଡ଼ା। ଦନ୍ଥଡ଼ା କହିଲେ କ'ଣ ପିଲାମାନେ? ଆମର ଯେଉଁ ଧାରୁଆର ବିପରୀତଟା। ହେଲା, ଧାରୁଆର ବିପରୀତକୁ ତୁମର ବୁଝାଉଛି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ଧାରୁଆର ତୁମର କ'ଣ ହେଇଥାଏ ପିଲାମାନେ? ଦନ୍ଥଡ଼ା। ହେଲା, ଦନ୍ଥଡ଼ା, ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପୃଥିବୀର ପ୍ରତିଶବ୍ଦ କେଉଁଠି? ହେଲା, କେଉଁଠି ପୃଥିବୀର ପ୍ରତିଶବ୍ଦ? ହେଲା, ଅପସନ୍ ଦେଖ ଦେଇଛି, ଅପସନ୍ ଏ ରସା, ଅପସନ୍ ବି ଅଚଳ, ଅପସନ୍ ସି ମହିରୁହ, ଅପସନ୍ ଡି ତୁମର ଦେଇଛି କ'ଣ ନୀଳୟ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ପୃଥିବୀ ବୋଲି ପଚାରିଛି, ତେଣୁକି ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ରସା। ହେଲା, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ରସା, ମେଦିନୀ, ବିଶ୍ୱମ୍ଭରା, ହେଲା, ମହି, ଏସବୁ ତୁମର କ'ଣ ହେଇଯିବ? ଆମର ପୃଥିବୀର ପ୍ରତିଶବ୍ଦ। ତାପରେ ଦେଖ, ତୁମର ଯେଉଁ ଅଚଳ ରହିଛି, ତୁମର କାହାର ପ୍ରତିଶବ୍ଦ? ପର୍ବତ। ଇଏ ତୁମର କାହାର ପ୍ରତିଶବ୍ଦ? ପର୍ବତର ପ୍ରତିଶବ୍ଦ। ପର୍ବତ, ଗିରି, କାନନ ତୁମର ଇତ୍ୟାଦି ଇତ୍ୟାଦି ହେବ। ତାପରେ ତୁମର ଆସିବ ଦେଖ, ସରି, କାନନ ଆସିବ ନାହିଁ, ସେ ତୁମର ଅରଣ୍ୟ ହେବ। ହଉ, ତାପରେ ଦେଖ ତୁମର ଯେଉଁ ମହିରୁହ। ମହିରୁହ କହିଲେ କ'ଣ ପିଲାମାନେ? ବୃକ୍ଷ। ହେଲା, ବୃକ୍ଷ, ବୃକ୍ଷକୁ ବୁଝେଇଥାଏ। ତାପରେ ଦେଖ ତୁମର ନୀଳୟ। ନୀଳୟ କହିଲେ କ'ଣ? ତୁମର ଘର। ନୀଳୟ କହିଲେ ତୁମର କ'ଣ? ଘର ବା ବାସସ୍ଥାନକୁ ବୁଝେଇଥାଏ। ହେଲା, ତେଣୁକି ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶରତଯୁକ୍ତ ଲକ୍ଷ୍ମୀ ସନ୍ଧି କଲେ କ'ଣ ହେବ? ଶରତଯୁକ୍ତ ଲକ୍ଷ୍ମୀ ୟାକୁ ସନ୍ଧି କଲେ କ'ଣ ହେବ? ହେଲା, ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି, ଅପସନ୍ ଏ ସରଲକ୍ଷ୍ମୀ, ଶରଦ ଲକ୍ଷ୍ମୀ, ସରଲ ଲକ୍ଷ୍ମୀ ଆଉ ଶରତ ଲକ୍ଷ୍ମୀ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ମୋତେ କିଏ କହିବ? ଦେଖ, ଶରତ ଯୁକ୍ତ ଲକ୍ଷ୍ମୀ ବା ଶରତ ଯୁକ୍ତ ଲକ୍ଷ୍ମୀ, ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ମନେ ରଖିଥିବ ପିଲାମାନେ, ହେଲା, ଯେତେବେଳେ ତୁମର ଦେଖ ତ ବା ଦ ପରେ, ହେଲା, ତ ବା ଦ ପରେ ତୁମର କ'ଣ ଥାଏ ପିଲାମାନେ? ଲ ରହିଥାଏ। ହେଲା, ତ ତୁମର ତ ବା ଦ ସ୍ଥାନରେ କ'ଣ ହେଇଯାଏ? ସେଇ ଲ ହିଁ ହେଇଯାଇଥାଏ। ବୁଝିଲା? ତ ବା ଦ ସ୍ଥାନରେ ତୁମର କ'ଣ ହେଇଥାଏ? ଲ ହୋଇଯାଇଥାଏ। ଯେମିତିକି ମୁଁ କହିବି ଦେଖ, ଶରତ ଯୁକ୍ତ ଲକ୍ଷଣ, ତ ଇଏ ଦେଖ ତୁମର ଲ ରହିଛି, ତେଣୁକି ୟା ତୁମର ଯେଉଁ ତ ରହିଛି ପିଲାମାନେ, ଇଏ ତୁମର କ'ଣ ହେଇଯିବ? ଲ ଆସିଯିବ। ଆଉ ଲରେ ତୁମର ଲ ମିଶିକି ସେ ତୁମର କ'ଣ ହେଇଯିବ? ଲ ଫଳେ ଆସିଯିବ। ହେଲା, ଲର ସରି, ଲର ତୁମର କାଳ, ସରି, କାର ଆସିଯିବ। ହେଲା, ତ ଇଏ ତୁମର କେମିତି ହେଇଯିବ? ଆମର ଦ୍ୱିତୀୟ ଲ ହେଇଯିବ। ହେଲା, ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ସରଳ ଲକ୍ଷ୍ମୀ। ହେଲା, ଇଏ ତୁମର କେଉଁ ପ୍ରକାର ସନ୍ଧି? ଯେହେତୁ ଇଏ ତୁମର କ'ଣ ହେଇଛି ପିଲାମାନେ, ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଛି, ତେଣୁ କିଏ ତୁମର କେଉଁ ପ୍ରକାର ସନ୍ଧି ହେଇଯିବ? ବ୍ୟଞ୍ଜନ ସନ୍ଧି ହେବ। ଇଏ ତୁମର କେଉଁ ପ୍ରକାର ସନ୍ଧି? ବ୍ୟଞ୍ଜନ ସନ୍ଧି ହେବ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମାଠିଆରେ ଥଣ୍ଡା ପାଣି ଅଛି, ଏହି ବାକ୍ୟରେ ଅଧିକରଣ କାରକଟିକୁ ଚିହ୍ନ। ହେଲା, ମାଠିଆରେ କ'ଣ କହୁଛି ସେ ଦେଖ, ଥଣ୍ଡା ପାଣି ଅଛି, ତ ଏଠାରେ ଅଧିକରଣ କାରକକୁ ଚିହ୍ନାଅ। ଅପସନ୍ ଦେଖ, ଏ କହୁଛି ମାଠିଆରେ, ଅପସନ୍ ବି ଥଣ୍ଡା, ଅପସନ୍ ସି ପାଣି, ଅପସନ୍ ତୁମର ଡି ଦେଇଛି କ'ଣ ପିଲାମାନେ ଅଛି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସେ ତୁମକୁ କ'ଣ ପଚାରୁଛି? ଅଧିକରଣ କାରକ। ଅଧିକରଣ କାରକ କଲେ କ'ଣ? ଯିଏକି ତୁମର ସମୟ, ହେଲା, ଯିଏ ତୁମର କାଳ ବା ତୁମେ କହିପାର ସମୟ, ହେଲା, ଯିଏ ତୁମର ସମୟ, ସ୍ଥାନ ବା କୌଣସି ଏକ ବିଷୟକୁ ଦର୍ଶାଇଥାଏ, ତାକୁ ତୁମର କ'ଣ କୁହାଯାଏ? ଅଧିକରଣ କାରକ କୁହାଯାଏ। ତ ତୁମର ଦେଖ ସ୍ଥାନ, ସମୟ, କାଳ। ତ ତୁମର ଦେଖ ମାଠିଆ, ହେଲା, ମାଠିଆରେ କହୁଛି, ତ ଇଏ ତୁମର କ'ଣ ପିଲାମାନେ? ଇଏ ହେଉଛି ତୁମର ଗୋଟେ ସ୍ଥାନକୁ ଦର୍ଶାଉଛି। ବୁଝିଲା? ମାଠିଆ ଇଏ ତୁମର କ'ଣ ଦର୍ଶାଉଛି? ସ୍ଥାନକୁ ଦର୍ଶାଉଛି। ତେଣୁ ତୁମର ଅପସନ୍ ଏ ହେବ ସଠିକ୍ ଉତ୍ତର, ଅଧିକରଣ କାରକ। ପରବର୍ତ୍ତୀ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପରିବାର ସହିତ ଏକ ପଦରେ ପ୍ରକାଶ କର। ପରିବାର ସହିତ ଏକ ପଦରେ ପ୍ରକାଶ କଲେ ସେ ତୁମର କ'ଣ ହେବ? ଅପସନ୍ ଦେଖ କହୁଛି ଅପରିବାର, ସପରିବାର, ସମସ୍ତ ପରିବାର ଆଉ ସସହିତ ପରିବାର। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ପରିବାର ସହିତ ତୁମର ସପରିବାର, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ହେଲା, ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ କହୁଛି ଦେଖ, ଶ୍ୟାମ ଆସନ୍ତାକାଲି ରାମ ସହ କଟକ ଯିବ, ଉକ୍ତ ବାକ୍ୟରେ କର୍ତ୍ତା ପଦଟି କିଏ? ଶ୍ୟାମ ଆସନ୍ତାକାଲି ରାମ ସହିତ କଟକ ଯିବ, ତ ଉକ୍ତ ବାକ୍ୟରେ କର୍ତ୍ତା ପଦଟି କିଏ? ତ ପିଲାମାନେ ପ୍ରଶ୍ନକୁ ଆରାମସେ ପଢ଼ୁଥିବ। ହେଲା, ଦେଖ ଭୁଲ ବି ମାନେ ଭୁଲ ବିଲକୁଲ ବି ହେବା କଥା ନୁହେଁ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ପ୍ରଥମେ ଦେଖ ପିଲାମାନେ, କର୍ତ୍ତା କାହାକୁ କୁହାଯାଏ? ଯିଏ କାର୍ଯ୍ୟକୁ ସମ୍ପାଦନ କରେ ତାକୁ ତୁମର କ'ଣ କୁହାଯାଏ? କର୍ତ୍ତା କୁହାଯାଏ। ହେଲା, ତ ଦେଖ କାର୍ଯ୍ୟ କ'ଣ ରହୁଛି? ଦେଖ, କଟକ ଯିବା କାର୍ଯ୍ୟ ହେଉଛି। ହେଲା, କଟକ ଯିବା କାର୍ଯ୍ୟ ହେଉଛି, ତ କିଏ ଯିବ? ଶ୍ୟାମ ଯିବ। କାହା ସହିତ? ରାମ ସହିତ। ତ କାହାର ଉଦ୍ଦେଶ୍ୟରେ? ଦେଖ, ଶ୍ୟାମର ଉଦ୍ଦେଶ୍ୟରେ। ବୁଝିହେଉଛି ନା ନାଇଁ? ଶ୍ୟାମର ଉଦ୍ଦେଶ୍ୟରେ ଶ୍ୟାମ ଯିବ। ବୁଝିହେଉଛି ନା? ରାମକୁ ସାଙ୍ଗରେ ନେଇକି ଯେହେତୁ ଶ୍ୟାମ ଯିବ, ତେଣୁ ତୁମର କ'ଣ ହେବ? ରାମ। ରାମ ହେବ ତୁମର କ'ଣ ପିଲାମାନେ? କର୍ତ୍ତା ପଦ। ଇଏ ତୁମର କ'ଣ ହେଇଯିବ? କର୍ତ୍ତା ପଦ ହେଇଯିବ। ହେଲା, ସରି, ଶ୍ୟାମ ହେବ, ସରି, ଶ୍ୟାମ।
ସରି, ଶ୍ୟାମ ହେବ, ହେଲା। ଇଏ ହେଇଯିବ ତୁମର କ'ଣ? କର୍ତ୍ତା ପଦ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ଠିକ୍ କହିଲି ତ? ହଁ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଯାହା ମାଧ୍ୟମରେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶିତ କରେ, ହେଲା, ଯାହା ମାଧ୍ୟମରେ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶିତ କରାଯାଏ ତାହାକୁ କ'ଣ କୁହାଯାଏ? ହେଲା, ଆମର ଯେଉଁ ମନର ଭାବକୁ କ'ଣ କରୁଛ ନା ଅନ୍ୟ ପାଖରେ ଯେଉଁ ତୁମେ ପ୍ରକାଶ କରୁଛ, ତ ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଦେଖ, ଏକ ହେଉଛି ପଦ, ଶବ୍ଦ, ବାକ୍ୟାଂଶ, ଭାଷା। ହେଲା, ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେଇଯିବ ତୁମର ଦେଖ ଭାଷା। ଭାଷା ହେଉଛି ଏମିତି ଏକ ମାଧ୍ୟମ ଯାହାଫଳରେ କ'ଣ କରିଥାଏ ନା ମଣିଷ, ହେଲା, ବା ତୁମର ଯେଉଁ ପଶୁପକ୍ଷୀ ତାଙ୍କର ଯେଉଁ ଭାଷା ରହିଛି, ତ ଭାଷା ମାଧ୍ୟମରେ ସେ କ'ଣ କରିଥାଏ, ତାର ଯେଉଁ ମନରେ ଯେଉଁ ଭାବ ଥାଏ ତାକୁ ସେ କ'ଣ କରିଥାଏ, ପରିପ୍ରକାଶ କରିଥାଏ। ହେଲା, ତ ତାକୁ ତୁମର କ'ଣ କୁହାଯାଏ? ଭାଷା କୁହାଯାଏ। କିନ୍ତୁ ପିଲାମାନେ ସିଏ କ'ଣ କହୁଛି ଦେଖ, ଏକ ବା ଏକାଧିକ ପଦ ମିଳିତ ହୋଇ, ଯଦି ତୁମକୁ ସିଏ କହୁଛି ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁଛନ୍ତି, ତ ତାକୁ ତୁମର କ'ଣ କୁହାଯାଏ? ବାକ୍ୟ କୁହାଯାଏ। ତାକୁ ତୁମର କ'ଣ କୁହାଯାଏ? ବାକ୍ୟ କୁହାଯାଏ। ହେଲା, କିନ୍ତୁ ଇଏ ତୁମର କ'ଣ କହୁଛି ଦେଖ, ଯାହା ମାଧ୍ୟମରେ ଭାବକୁ ପୂର୍ଣ୍ଣ ଭାବରେ ପ୍ରକାଶ କରିବେ, ଯାହା ମାଧ୍ୟମରେ ବୋଲି କହୁଛି, ତେଣୁକରି ମୁଁ କ'ଣ କହିଲି ପିଲାମାନେ? ଭାଷା କହିଲି। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରାୟ ସମାନ ଅର୍ଥକୁ ବୁଝାଉଥିବା ଯୁଗ୍ମ ଶବ୍ଦକୁ ଚିହ୍ନ। ଯୁଗ୍ମ ଶବ୍ଦ, ଯୁଗ୍ମ ଶବ୍ଦ କହିଲେ କ'ଣ ପିଲାମାନେ? ଯେଉଁଠି ତୁମର ଦୁଇଟି ଶବ୍ଦ ଯୋଡ଼ି ହେଇକିରି ଗୋଟିଏ ଶବ୍ଦରେ ପରିଣତ ହୋଇଥିବ। ତୁମର ଦେଖ ଅପସନ୍ କହୁଛି ଧାନ ଚାଉଳ, ଧରାଧରି, ପିଲା ଝିଲା, ଆଉ ତୁମର ଦେଇଛି ଅପସନ୍ ଡି କିଣା ବିକା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଯିଏକି ତୁମର ସମାନ ସମାନ ଅର୍ଥକୁ ବୁଝାଉଥିବ। ଦେଖ କିଣା ବିକା ଇଏ ତୁମର କ'ଣ ହେଉଛି? ବିପରୀତ ଅର୍ଥ ରହୁଛି। ପିଲା ଝିଲା, ଦେଖ ପିଲା ଝିଲା, ତ ପିଲାର ଅର୍ଥ ରହୁଛି, ଦେଖ ଝିଲାର ଅର୍ଥ ନାହିଁ। ହେଲା, ତାପରେ ଦେଖ ଧରାଧରି, ଇଏ ତୁମର ଗୋଟେ କ'ଣ ପିଲାମାନେ? ଅସମାପିକା କ୍ରିୟା, ଅସମାପିକା କ୍ରିୟା, ଅସମାପିକା କ୍ରିୟା। ତାପରେ ତୁମର ଯେଉଁ ରହିଲା ଦେଖ ଅପସନ୍ ଏ ଧାନ ଚାଉଳ, ସେ ତୁମର ଗୋଟେ କ'ଣ ସେଇ ଖାଦ୍ୟ ଶସ୍ୟକୁ ହିଁ ଦର୍ଶାଇଥାଏ ବା ପ୍ରାୟ ସମାନ ସମାନ ଅର୍ଥକୁ ବୁଝେଇଥାଏ। ତେଣୁକରି ତୁମର କ'ଣ ହେବ? ଅପସନ୍ ଏ ହେବ ସଠିକ୍ ଉତ୍ତର। ହେଲା, ଧାନ ଚାଉଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁଟି ପୁଲ୍ଲିଙ୍ଗବାଚକ ଶବ୍ଦ ନୁହେଁ? ହେଲା, ପୁଲ୍ଲିଙ୍ଗବାଚକ ଶବ୍ଦ ନୁହେଁ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଦ୍ୱିଜା, ଅପସନ୍ ବି ସଖା, ଅପସନ୍ ସି ଲଣ୍ଡା, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ? କୁଜା। ହେଲା, ତ ୟାର ଅର୍ଥକୁ ବୁଝୁଥିବ ଆଉ ତୁମେ ଆରାମସେ କହିପାରିବ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ, କିଏ ତୁମର ପୁଲ୍ଲିଙ୍ଗ ଶବ୍ଦକୁ ବୁଝାଉ ନାହିଁ ବା କିଏ ତୁମର ସ୍ତ୍ରୀଲିଙ୍ଗ ବୋଲି ତୁମକୁ ପଚାରୁଛି। ଦେଖ କୁଜା, ହେଲା, କୁଜାର ତୁମର କ'ଣ ଦେଇ ପିଲାମାନେ? କୁଜି ହେଇଥାଏ, ତ ତୁମର କୁଜା ଇଏ ତୁମର ପୁଲ୍ଲିଙ୍ଗ। ଲଣ୍ଡା ବୁଝିହେଉଛି ନା ନାଇଁ? ଇଏ ତୁମର କ'ଣ ପୁଲ୍ଲିଙ୍ଗକୁ ବୁଝେଇଲା। ତାପରେ ଦେଖ ସଖା, ଇଏ ବି ତୁମର ପୁଲ୍ଲିଙ୍ଗକୁ ବୁଝେଇଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ସଠିକ୍ ଉତ୍ତର, ଦ୍ୱିଜା। ହେଲା, ୟାର ତୁମର ପୁଲ୍ଲିଙ୍ଗ କ'ଣ ହେଇଥାଏ? ଦ୍ୱିଜ। ହେଲା, ଦ୍ୱିଜରୁ ସେ ତୁମର କ'ଣ ହେଇଥାଏ ପିଲାମାନେ? ଦ୍ୱିଜା ହେଇଥାଏ। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ମାଛ ପାଣିରେ ରହେ ରେଖାଙ୍କିତ ପଦଟି କେଉଁ ବଚନ? ମାଛ ଇଏ ତୁମର କେଉଁ ବଚନ? ହେଲା, ତ ପିଲାମାନେ ମନେ ରଖିଥିବ କି ଯେଉଁ ପଦ ବିଶେଷ ପଦର ସଂଖ୍ୟାକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ? ବଚନ ବୋଲି କୁହାଯାଏ। ହେଲା, ତ ତୁମର ଯେଉଁ ମାଛ ଇଏ ତୁମର କେଉଁ ବଚନ? ଏକ ବଚନ, ବହୁ ବଚନ, ଦୁଇ ବଚନ, କୌଣସିଟି ନୁହଁ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ ହେଲା ବି ବହୁ ବଚନ। କାରଣ ସେ ଦେଖ ମାଛ କହିଲେ କ'ଣ ସମଗ୍ର ଜାତିକୁ ବୁଝାଉଛି, ମାଛର କ'ଣ କରୁଛି? ସମଗ୍ର ଜାତିକୁ ବୁଝାଉଛି। ତେଣୁ ତୁମର କ'ଣ ହେବ? ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାମ ଚତୁର ଅଟେ ରେଖାଙ୍କିତ ପଦଟି କି ପ୍ରକାର ପଦ? ଚତୁର ଇଏ ତୁମର କେଉଁ ପ୍ରକାରର ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ପଦ, କ୍ରିୟାପଦ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ବାକ୍ୟକୁ ପ୍ରଥମେ ଦେଖିବ କି କାହା ବିଷୟରେ କହୁଛି? ରାମ ବିଷୟରେ କହୁଛି। ଯାହା ବିଷୟରେ କୁହାଯାଏ ବା ଯେକୌଣସି ନାମକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ। ହେଲା, ଆଚ୍ଛା, ରାମ କେମିତିକା ଅଟେ? ଚତୁର ଅଟେ। ଆଉ ଯେ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ପଦ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ହେଲା, ତ ତୁମର ଯେଉଁ ଚତୁର ଇଏ ତୁମର କେଉଁ ପ୍ରକାର ବିଶେଷଣ ପଦ? ଇଏ ହେଉଛି ତୁମର ଗୁଣବାଚକ ବିଶେଷଣ ପଦ। ହେଲା, ଇଏ ତୁମର କ'ଣ ଗୁଣବାଚକ ବିଶେଷଣ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ମାଟି ଏହାର ତତ୍ସମ ଶବ୍ଦଟି କ'ଣ? ମାଟି, ହେଲା, ମାଟିର ତୁମର କ'ଣ କହୁଛି ଦେଖ, ତତ୍ସମ ରୂପଟି କ'ଣ ହେବ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ମୋଟା, ଅପସନ୍ ବି ମୃତ୍ତିକା, ଅପସନ୍ ସି ମୋଟାଳ, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ? ଧୂଳି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ସେ ତୁମକୁ କ'ଣ ପଚାରୁଛି? ମାଟି। ତ ଇଏ ତୁମର କ'ଣ ଥିବ? ତଦ୍ଭବ ରୂପ, ହଁ ନା ନାଇଁ? ଇଏ ତୁମର ତଦ୍ଭବ ରୂପ। ତ ୟାର ତୁମର ତତ୍ସମ ରୂପଟି କ'ଣ ହେବ? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ମୃତ୍ତିକା। ତ ମୃତ୍ତିକା ହେଉଛି ସିଏ ତୁମର ଗୋଟେ କ'ଣ ପିଲାମାନେ? ସଂସ୍କୃତ ଶବ୍ଦ ବା ସେ ତୁମର ଗୋଟେ ତତ୍ସମ ଶବ୍ଦ। ଆଉ ସେଇ ତତ୍ସମ ଶବ୍ଦରୁ ସାମାନ୍ୟ ପରିବର୍ତ୍ତନ ହେଇକି ତୁମର କ'ଣ ହେଇଛି? ମାଟି ହେଇଛି। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ କ'ଣ କହୁଛି ଦେଖ, ଦିବାରାତ୍ର ଏହା କେଉଁ ସମାସ ଚିହ୍ନ? ଦିବାରାତ୍ର ଏହା କେଉଁ ସମାସ ଚିହ୍ନ? ତୁମର ଦେଖ ଅପସନ୍ ଦେଇଛି ତତ୍ପୁରୁଷ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଆଉ ତୁମର ଦେଇଛି କ'ଣ ପିଲାମାନେ? ଉପମିତ କର୍ମଧାରୟ ସମାସ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପ୍ରଥମେ ଦେଖ, ଯେତେବେଳେ ସମାସର ପ୍ରଶ୍ନ ଆସେ ୟାର ବ୍ୟାସ ବାକ୍ୟ ଲେଖିବା ପାଇଁ ଚେଷ୍ଟା କରିବ। ତ ତୁମର କ'ଣ ହେଇଯିବ ଦେଖ, ଦିନ ହେଲା ଓ ରାତ୍ର, ହେଲା, ଦିନ ଓ ରାତ୍ର। ତ ଇଏ ତୁମର ମିଶିକିରି କ'ଣ ହେଇଥାଏ ପିଲାମାନେ? ଦିବାରାତ୍ର, ଦିବାରାତ୍ର। ହେଲା, ଦିନ ରାତିକୁ ସେ କ'ଣ କହୁଛି? ଦିବାରାତ୍ର। ତ ଦିନ ଗୋଟେ ଦେଖ ବିଶେଷ ପଦ, ରାତ୍ର ଗୋଟେ ତୁମର କ'ଣ ହେଉଛି? ବିଶେଷ ପଦ। ଆଉ ଯେଉଁ ସମାସରେ ସମସ୍ତ ପଦ କ'ଣ ହେଇଥିବ, ଏକାଧିକ ବିଶେଷ ପଦକୁ ନେଇକି ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଭିନ୍ନ ବିଶେଷ୍ୟ ପଦକୁ ଚିହ୍ନଟ କର।
ଯିଏ ତୁମର ଭିନ୍ନ ତାକୁ ହିଁ ତୁମର ଚିହ୍ନିବାର ଅଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତୁମର ଦେଖ, ଅପସନ୍ ଏ କହୁଛି ଛାତ୍ର, ମାଟି, ପାଣି, ଲୁହା, ହେଲା। ତ ଦେଖ, ମାଟି, ପାଣି, ଲୁହା ଏସବୁ କ'ଣ? ଏଇସବୁ ହେଉଛନ୍ତି ତୁମର ଦେଖ ବସ୍ତୁବାଚକ ବିଶେଷଣ ପଦ, ସରି, ବସ୍ତୁବାଚକ ବିଶେଷ୍ୟ ପଦ, ହେଲା, ବସ୍ତୁବାଚକ ବିଶେଷ୍ୟ ପଦ, ବୁଝିଲା? କିନ୍ତୁ ଦେଖ, ଛାତ୍ର ଇଏ ତୁମର କ'ଣ? ଇଏ ତୁମର ଗୋଟେ ଜାତିକୁ ବୁଝାଉଛି, ବୁଝିଲା? ଇଏ ତୁମର କ'ଣ? ଜାତିକୁ ବୁଝାଉଛି, ଜାତିବାଚକ ବିଶେଷ୍ୟ ପଦ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? Option A. Option A ହେବ ତୁମର ସଠିକ୍ ଉତ୍ତର, ଜାତିବାଚକ ବିଶେଷ୍ୟ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଭାବବାଚକ ବିଶେଷଣ କେଉଁ ପଦକୁ ବିଶେଷିତ କରେ? ଭାବବାଚକ ବିଶେଷଣ ପଦ, ହେଲା, କେଉଁ ପଦକୁ ବିଶେଷିତ କରେ? ଅପସନ୍ ଦେଖ, ଏ କହୁଛି ବିଶେଷ୍ୟ ପଦ, କ୍ରିୟାପଦ, ଅବ୍ୟୟ ପଦ, ବିଶେଷଣ ପଦ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ମନେ ରଖିଥିବ, ୟାର ତୁମର ସଠିକ୍ ଉତ୍ତର ହେଲା ଭାବବାଚକ ବିଶେଷଣ ଇଏ ସଦା ସର୍ବଦା କାହାକୁ ବିଶେଷିତ କରିଥାଏ? କ୍ରିୟାବାଚକ ବା କ୍ରିୟାପଦକୁ ବିଶେଷିତ କରିଥାଏ। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ଦେଖ, ଜୋରରେ ଦୌଡ଼, ହେଲା, ଜୋରରେ ଦୌଡ଼, ହେଲା। ଦେଖ, ଦୌଡ଼ିବାଟା ଗୋଟେ କ୍ରିୟାପଦ। କେମିତି ଦୌଡ଼ିବ? ଜୋରରେ। ତ ଏଇ ଯେଉଁ ଜୋରରେ, ୟାକୁ ତୁମେ ଦେଖିପାର କି ନାହିଁ? ଇଏ ତୁମର କ'ଣ ଭାବନାକୁ ଦର୍ଶାଉଛି ବା ଇଏ ତୁମର ଭାବକୁ ଦର୍ଶାଉଛି। ଯେମିତିକି ମୁଁ କହିବି ଶୀଘ୍ର ଯାଅ, ଚଞ୍ଚଳ ଦୌଡ଼, ହେଲା। ତ ଇଏ ତୁମର କ'ଣ? ଇଏ ତୁମର ଭାବନାକୁ ଦର୍ଶାଉଛି, ହେଲା। ତେଣୁକି ସେ ତୁମର କ'ଣ ହେବ ସଠିକ୍ ଉତ୍ତର? ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ କହୁଛି, କେଉଁ ବିଭକ୍ତିରେ କାରକ, ଆଚ୍ଛା, କେଉଁ ବିଭକ୍ତି କାରକ ସହିତ ଜଡ଼ିତ ହୁଏ ନାହିଁ? କେଉଁ ବିଭକ୍ତି କାରକ ସହିତ ସିଏ କେବେ ହେଲେ ମଧ୍ୟ ଜଡ଼ିତ ହୁଏ ନାହିଁ? ଅପସନ୍ ଦେଖ, ପ୍ରଥମା, ତୃତୀୟା, ଷଷ୍ଠୀ, ସପ୍ତମୀ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ହେଲା ସି। ଅପସନ୍ ସି ହେବ ତୁମର ଷଷ୍ଠୀ। ଷଷ୍ଠୀ ବିଭକ୍ତି ସେ ଦେଖ ତୁମର ଏମିତି ଏକ ବିଭକ୍ତି ଯିଏକି ତୁମର କାରକ ସହିତ ବ୍ୟବହୃତ ହୁଏ ନାହିଁ। କିନ୍ତୁ ଦେଖ, ତୁମର ଯେଉଁ ପ୍ରଥମା ବିଭକ୍ତି ଇଏ ତୁମର କାହା ସହିତ ଯୁକ୍ତ ହୋଇଥାଏ? କର୍ତ୍ତା କାରକରେ ଯୁକ୍ତ ହୋଇଥାଏ। ତୃତୀୟ ଇଏ ତୁମର କାହା ସହିତ ଯୋଗ ହୋଇଥାଏ? କରଣ କାରକରେ ଯୋଗ ହୋଇଥାଏ। ସପ୍ତମୀ ଇଏ ତୁମର କେଉଁ କାରକରେ ଯୋଗ ହୋଇଥାଏ? ଅଧିକରଣ କାରକରେ ଯୋଗ ହୋଇଥାଏ, ଅଧିକରଣ କାରକ। କିନ୍ତୁ ଦେଖ, ଷଷ୍ଠୀ ବିଭକ୍ତି ଇଏ ତୁମର କେଉଁଠାରେ ଯୋଗ ହୋଇଥାଏ? ଦେଖ, ସମ୍ବନ୍ଧ ପଦରେ, ହେଲା, ସମ୍ବନ୍ଧ ଅର୍ଥରେ ବା ସମ୍ବନ୍ଧ ପଦରେ ଇଏ ତୁମର କ'ଣ ହେଇଥାଏ ପିଲାମାନେ? ଯୋଗ ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଓଡ଼ିଆରେ ସର୍ବମୋଟ କେତୋଟି ବର୍ଣ୍ଣ ରହିଛି? ଓଡ଼ିଆରେ ସର୍ବମୋଟ କେତୋଟି ବର୍ଣ୍ଣ ରହିଛି? ଦେଖ, ତୁମର ଦେଖ ଅପସନ୍ ଦେଇଛି 48, 49, 51, 50। ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ଡି। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, 50। କାରଣ ଦେଖ, ସେ କ୍ଷୟକୁ ଗ୍ରହଣ କରୁଛି, ହେଲା, କ୍ଷୟକୁ ସିଏ ତୁମର ଗ୍ରହଣ କରିଥାଏ, ହେଲା। ତ ତୁମେ ଦେଖ, 10th ହିସାବରେ ଯଦି ଯିବ ତ ପିଲାମାନେ ତୁମର 50 ହେବ। ଆଉ ତୁମେ ଯେଉଁଟା ତୁମେ କହୁଛ, ଯେଉଁ ତୁମର ଅଲଗା ଅଲଗା ଯେଉଁ ତୁମର ବହି ରହିଛି, ହେଲା, ସେଇ ହିସାବରେ ଯିବ ତ ସେ ତୁମର 49 ଦେଇଥିବ। ତ ତୁମେ ଦେଖ 50କୁ କ୍ଲିକ୍ କରିବ, କାରଣ ଇଏ ତୁମର ଯେଉଁ ତୁମର ଏକ୍ଜାମ୍ କରିଥାଏ ପିଲାମାନେ, ସେ ତୁମର 10th ଲେଭେଲକୁ ନେଇକି ସିଏ କରିଥାଏ, ହେଲା। ବାକି ତୁମର ମତାମତ, ତୁମେ ଯେଉଁଟା ଠିକ୍ କରୁଛ କର, ମୋର ସେଇଠି କୌଣସି ପ୍ରକାର ଆପତ୍ତି ନାହିଁ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଭିନ୍ନ ଶବ୍ଦକୁ ଚିହ୍ନ। ଭିନ୍ନ ଶବ୍ଦ ଯେଉଁଟା ତାକୁ ତୁମର ଚିହ୍ନିବାର ଅଛି। ଦେଖ, ଅପସନ୍ ଏ କ'ଣ କହୁଛି ପିଲାମାନେ, ମହାକାଳ, ବିଷକଣ୍ଠ, ଶ୍ରୀକଣ୍ଠ ଆଉ ତୁମର କ'ଣ ଦେଇଛି ବିଧି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସିଏ ତୁମର କ'ଣ କହୁଛି, ଭିନ୍ନ ଶବ୍ଦକୁ ଚିହ୍ନ ବା ଭିନ୍ନ ଶବ୍ଦ। ତ ପ୍ରଥମେ ପିଲାମାନେ ବୁଝ, ଇଏ ତୁମର କ'ଣ ମହାକାଳ, ବିଷକଣ୍ଠ, ଶ୍ରୀକଣ୍ଠ ଇଏ ତୁମର କାହାକୁ ବୁଝିଥାଏ? ଭଗବାନ ଶିବଙ୍କୁ ବୁଝେଇଥାଏ, ହେଲା। କିନ୍ତୁ ଦେଖ ବିଧି, ବିଧି କହିଲେ କ'ଣ? ଇଏ ତୁମର ବ୍ରହ୍ମାଙ୍କୁ ବୁଝେଇଥାଏ, ବ୍ରହ୍ମା, ବୁଝିଲା, ବ୍ରହ୍ମାଙ୍କୁ ବୁଝେଇଥାଏ। ବିଧାତା ଯେଉଁଟା ତୁମେ କହୁଛ, ଇଏ ତୁମର କ'ଣ ବ୍ରହ୍ମାଙ୍କୁ ବୁଝେଇଥାଏ। ତେଣୁକରି ଅପସନ୍ ଡି ଇଏ ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବାବୁ ନାକସେରି ଦାନ ଯୋଗ୍ୟ ଯଶାକୁ ବିହର କାରଣ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର ରଚିତ ହେଲା ବା ଏହା ତୁମର କେଉଁ ଅଳଙ୍କାର ଚିହ୍ନ ହେଲା? ବାବୁ ନାକସେରି ଦାନ ଯୋଗ୍ୟ ଯଶାକୁ ବିହର କାରଣ କର ଆଲିଙ୍ଗନକୁ, ତ ଇଏ ତୁମର କେଉଁ ଅଳଙ୍କାର? ଅପସନ୍ ଦେଖ, ଏ କହୁଛି ଅନୁପ୍ରାସ, ବିଭାବନା, ଶ୍ଳେଷ, ଯମକ। ତେୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତେୟାର ତୁମର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଦେଖ ଅପସନ୍ ସି, ଶ୍ଳେଷ ଅଳଙ୍କାର। ତ ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ କି ଯେଉଁ ଅଳଙ୍କାରରେ ଗୋଟିଏ ଶବ୍ଦ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ଗୋଟିଏ ଶବ୍ଦ ସେ ତୁମର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାକୁ ତୁମର କ'ଣ କୁହାଯାଏ? ଶ୍ଳେଷ ଅଳଙ୍କାର ବୋଲି କୁହାଯାଏ, ହେଲା। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ଦେଖ ନାକସିରି, ହେଲା, ତୁମର ଯେଉଁ ରହିଛି ଦେଖ ନାକସିରି, ନାକସିରି, ହେଲା। ତ ଦେଖ ନାକ କଲେ କ'ଣ ପିଲାମାନେ, ଗୋଟେ ହେଉଛି ତୁମର ସ୍ୱର୍ଗ, ହେଲା। ନାକ କଲେ କ'ଣ ତୁମର ଗୋଟେ ହେଉଛି ସ୍ୱର୍ଗ, ଆଉ ଗୋଟେ ନାକ କଲେ ତୁମର ଯେଉଁ ନାସିକା, ହେଲା। ନାକ କଲେ ତୁମର ଗୋଟେ ସ୍ୱର୍ଗକୁ ବୁଝେଇଥାଏ, ଆଉ ଗୋଟେ ତୁମର ନାକ କଲେ କ'ଣ ତୁମର ଯେଉଁ ନାସିକାକୁ ବୁଝେଇଥାଏ, ବୁଝିଲା। ତ ଦେଖ ସିରି କଲେ କ'ଣ ଇଏ ତୁମର ସୌନ୍ଦର୍ଯ୍ୟ, ସିରି କଲେ ସୌନ୍ଦର୍ଯ୍ୟ। ତ ଦେଖ ତୁମର ଯେଉଁ ନାକ, ଇଏ ତୁମର ଗୋଟିଏ ଶବ୍ଦ ରହିଛି, କିନ୍ତୁ ଇଏ ତୁମର କ'ଣ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି, ବୁଝିଲା। ତେଣୁକି ଇଏ ତୁମର କ'ଣ ହେଇଯିବ ପିଲାମାନେ? ଶ୍ଳେଷ ଅଳଙ୍କାର। ଯେଉଁଠି ତୁମର ଦେଖ ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ, ତାକୁ ତୁମର ଶ୍ଳେଷାଳଙ୍କାର କୁହାଯାଏ। କିନ୍ତୁ ଦେଖ ତୁମର ଯେଉଁ ରହିଛି ଯମକ ଅଳଙ୍କାର, ଯମକ ଅଳଙ୍କାରରେ କ'ଣ ଥିବ? ଯେଉଁଠିକି ତୁମର ଦେଖ ସମୋଚ୍ଚାରିତ ଶବ୍ଦ ଥିବ, ହେଲା, କ'ଣ ଥିବ? ସମୋଚ୍ଚାରିତ ଶବ୍ଦ ରହିଥିବ, ଆଉ ସିଏ ତୁମର କ'ଣ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ, ତ ତାକୁ ତୁମର କ'ଣ କୁହାଯାଏ? ଯମକ ଅଳଙ୍କାର ବୋଲି କୁହାଯାଏ, ହେଲା। ଏଇ ଜିନିଷକୁ ଟିକେ ମନେ ରଖିଥିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୁଦ୍ଧ ପଦକୁ ଚିହ୍ନାଅ ବା ଶୁଦ୍ଧ ଶବ୍ଦକୁ ଚିହ୍ନାଅ। ଅପସନ୍ ଏ ଦେଇଛି ଦେଖ ତ ଦୁରାବସ୍ଥା, ଅପସନ୍ ବି ବ୍ୟବହାରିକ, ଅପସନ୍ ସି ଯାତାୟାତ, ଅପସନ୍ ଡି ତୁମର ଦେଇଛି ସାହସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ୟାର ତୁମର ସଠିକ୍ ଉତ୍ତର ହେଇଯିବ ତୁମର କ'ଣ? ଶୁଦ୍ଧ ଶବ୍ଦ ବୋଲି ପଚାରିଛି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଯାତାୟାତ। ଦେଖ, ଦୁରାବସ୍ଥା ଇଏ ତୁମର କ'ଣ ଥାଏ? ଦୂର ଅବସ୍ଥା ହେଲା, ଦୂର ଅବସ୍ଥା ଥାଏ, ଦୂରବସ୍ଥା, ଇଏ ହେଉଛି ତୁମର କ'ଣ? ଶୁଦ୍ଧ ଶବ୍ଦ। ତାପରେ ଦେଖ, ବ୍ୟବହାରିକ, ଇଏ ତୁମର କ'ଣ ଥାଏ ପିଲାମାନେ? ବ୍ୟାବହାରିକ ହେଲା, ବ୍ୟାବହାରିକ, ବ୍ୟାବହାରିକ। ତାପରେ ଦେଖ, ସାହସ, ଇଏ ତୁମର କ'ଣ ଥାଏ? ସାହସ, ସାହସ ହେଲା, ଇଏ ହେଉଛି ତୁମର କ'ଣ? ଶୁଦ୍ଧ ଶବ୍ଦ। ଇଏ ହେଉଛି ତୁମର କ'ଣ? ଶୁଦ୍ଧ ଶବ୍ଦ। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଇଏ ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ବର୍ଣ୍ଣଟି ଅନୁନାସିକ ବର୍ଣ୍ଣ? କେଉଁଟି ତୁମର କ'ଣ କହୁଛି? ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କାହାକୁ କୁହାଯାଏ କି ଯେଉଁ ବର୍ଣ୍ଣ ଗୁଡ଼ିକ ଆମ ନାକ ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି, ତାକୁ ତୁମର କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ତ ତୁମର ଦେଖ, ଅପସନ୍ କ'ଣ କହୁଛି? ନିୟ, ଣ, ଆଉ ତୁମର ଦେଇଛି କ'ଣ? ଚନ୍ଦ୍ରବିନ୍ଦୁ, ଆଉ ତୁମର ଅପସନ୍ ଦେଇଛି ଡି ଉପରୋକ୍ତ ସମସ୍ତ ବା ଉପର ସମସ୍ତ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ ବା ଉପର ସମସ୍ତ। ଦେଖ, ତୁମର ଯେଉଁ କ'ଣ ରହିଛି ଆମର ଚନ୍ଦ୍ରବିନ୍ଦୁ ରହିଛି, ଇଏ ତୁମର କ'ଣ କରିଥାଏ? ଅନୁନାସିକ ବର୍ଣ୍ଣର କାର୍ଯ୍ୟ କରିଥାଏ। ତେଣୁକି ସିଏ ବି ତୁମର କ'ଣ ହେଇଥାଏ ପିଲାମାନେ? ଅନୁନାସିକ ବର୍ଣ୍ଣର ଅନ୍ତର୍ଗତ ହୋଇଥାଏ, ହେଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁଟି ଗଛର ପ୍ରତିଶବ୍ଦ ନୁହେଁ? କେଉଁଟି ଗଛର ପ୍ରତିଶବ୍ଦ ନୁହେଁ? ହେଲା, ଗଛର ପ୍ରତିଶବ୍ଦ ନୁହେଁ। ଅପସନ୍ ଏ ତମାଳ, ଅପସନ୍ ବି ତରୁ, ଅପସନ୍ ସି ବିଟପି, ଅପସନ୍ ଡି ତୁମର କ'ଣ ଦେଇଛି ଦେଖ, ଅଟବି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଦେଖ, ଗଛ କହିଛି ତ ଗଛ ତ ତୁମର ଦେଖ, ତମାଳ କଲେ ଗଛକୁ ବୁଝେଇଥାଏ, ତରୁ କଲେ ଗଛ ବୁଝେଇଥାଏ, ବିଟପି ଇଏ ବି ତୁମର ବୁଝେଇଥାଏ। କିନ୍ତୁ ତୁମର ଦେଖ, ଅପସନ୍ ଡି ଯେଉଁ ରହିଲା ପିଲାମାନେ, ଅଟବି, ଅଟବି ତ ଇଏ ତୁମର କାହାକୁ ବୁଝେଇଥାଏ? ଇଏ ହେଉଛି ତୁମର ଅରଣ୍ୟକୁ ବୁଝେଇଥାଏ। ଇଏ ତୁମର କାହାକୁ ବୁଝେଇଥାଏ? ଅରଣ୍ୟ, କାନନ, ବିପିନ, ହେଲା, ଇଏକୁ ତୁମର ବୁଝେଇଥାଏ। ତେଣୁକରି ତୁମର ସଠିକ୍ ଉତ୍ତର କ'ଣ ହେବ? Option D. Option D ହେବ ତୁମର କ'ଣ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ। ଅନୁଗ୍ରହ ଏହାର ବିପରୀତ ଶବ୍ଦ କ'ଣ ହେବ? ଅନୁଗ୍ରହ ଏହାର ବିପରୀତ ଶବ୍ଦ କ'ଣ ହେବ? ହେଲା, ଦେଖ, ବିଗ୍ରହ, ନିଗ୍ରହ, ଅଗ୍ରହ, ଆଉ ତୁମର ଦେଇଛି କ'ଣ? ନିଗୃହ। ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଥାଏ ପିଲାମାନେ? ସେ ତୁମକୁ କ'ଣ ପଚାରୁଛି ଦେଖ, ଅନୁଗ୍ରହ, ଆଉ ଅନୁଗ୍ରହର ବିପରୀତ ତୁମର ହେଇଥାଏ ନିଗ୍ରହ। ଅପସନ୍ ବି, ଅପସନ୍ ବି ହେଲା ତୁମର ସଠିକ୍ ଉତ୍ତର, ନିଗ୍ରହ ହେବ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ କ'ଣ କହୁଛି? ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଖ, ଏ କହିଛି ରାଗ ରଖିବା, ଅପସନ୍ ବି ବୃଥା ପରିଶ୍ରମ, ଅପସନ୍ ସି ଦୋଷ ବାଛିବା, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଠକିବା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ପ୍ରଶ୍ନକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ତୁମର କ'ଣ କହୁଛି ଦେଖ, ଖିଅ କାଢ଼ିବା, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ରହିଲା ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଦୋଷ ବାଛିବା ବା ତୁମେ କହିପାର ବୃଥା ଦୋଷ ବାହାର କରିବା, ହେଲା। ତାପରେ ଦେଖ, ତୁମର ଯେଉଁ ରହିଛି ରାଗ ରଖିବା, ରାଗ ରଖିବା ମାନେ କହିଲେ କ'ଣ ପିଲାମାନେ? ଅହନ୍ତା ରଖିବା, ହେଲା, ଅହନ୍ତା, ଅହନ୍ତା ରଖିବା, ହେଲା। ତାପରେ ଦେଖ, ବୃଥା ପରିଶ୍ରମ କଲେ କ'ଣ? କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା, ବୁଝିଲା। ଠକିବା କଲେ କ'ଣ ପିଲାମାନେ? ଚିତା କାଟିବା, ଚିତା କାଟିବା, ବୁଝିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ। ଓଡ଼ିଶା ଗୋଟିଏ ଗ୍ରାମ ବହୁଳ ରାଜ୍ୟ, ତ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଦ? ଗ୍ରାମ ଇଏ ତୁମର କେଉଁ ପ୍ରକାରର ବିଶେଷ୍ୟ ପଦ? ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, ହେଲା। ତ ଦେଖ, ଗ୍ରାମ ଇଏ ତୁମର ଦେଖ ନିର୍ଦ୍ଦିଷ୍ଟ ରୂପରେ ଗୋଟିଏ ଗ୍ରାମକୁ ବୁଝୁଛି। ଗ୍ରାମ କହିଲେ ଦେଖ ତୁମର ବିଭିନ୍ନ ପ୍ରକାର ଗ୍ରାମ ରହିଛି। ଯେହେତୁ ଇଏ ତୁମର ଗ୍ରାମର ସମଗ୍ର ଗ୍ରାମର ଜାତିକୁ ବୁଝାଉଛି, ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି। ଅପସନ୍ ବି ହେବ ତୁମର ସଠିକ ଉତ୍ତର, ଜାତିବାଚକ ବିଶେଷ୍ୟ ପଦ, ହେଲା। ଯଦି ମୁଁ କହିଥାନ୍ତି ମନେକର ମୁଁ କ'ଣ କହୁଛି ପିଲାମାନେ, ମଧୁପୁର, ମଧୁପୁର ଗ୍ରାମ, ମଧୁପୁର ଗ୍ରାମ। ତ ମୁଁ କ'ଣ କଲି ଦେଖ, ନିର୍ଦ୍ଦିଷ୍ଟ ରୂପରେ ଗୋଟେ ଗ୍ରାମର ନାମକୁ ବୁଝେଇଲା, ହେଲା। ତ ଇଏ ତୁମର କ'ଣ ହେଇଯିବ? ନାମବାଚକ। କିନ୍ତୁ ଇଏ ତୁମର କ'ଣ କହୁଛି? ଗ୍ରାମ କହୁଛି। ଆଉ ଗ୍ରାମ କଲେ କ'ଣ ସେ ସମଗ୍ର ଜାତିକୁ ବୁଝାଉଛି, ଗ୍ରାମର ଜାତିକୁ ବୁଝାଉଛି। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ ଉତ୍ତର। ପରବର୍ତ୍ତୀ ତାପରେ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଯେ ଦୁଇ ବା ତତୋଧିକ ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାରର ବାକ୍ୟର ଗଠିତ ଥାଏ? ଯେଉଁଠି ତୁମର ତତୋଧିକ ଖଣ୍ଡବାକ୍ୟ ମିଶିକି ରହିଥାଏ, ତାକୁ ତୁମର କ'ଣ କୁହାଯାଏ? ତ ଯେଉଁମାନଙ୍କର ପିଲାମାନେ ଡେଫିନେସନ୍ ରହି ମାନେ ମନେ ରହିଛି, ସେମାନେ ଦେଖ ୟାର ଉତ୍ତର ତୁମର କ'ଣ ସଙ୍ଗେ ସଙ୍ଗେ ଦେଇଦେବେ। ସଠିକ ଉତ୍ତର କ'ଣ ହେବ ଦେଖ, ଅପସନ୍ ବି ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ କି ଯେଉଁଠି ତୁମର ତତୋଧିକ ଖଣ୍ଡ ବାକ୍ୟ ମିଶିକି ରହିଥାଏ, ବା ତୁମେ କହିପାର ଯେଉଁଠି ତୁମର ଗୋଟେ ପ୍ରଧାନ ବାକ୍ୟ ଆଉ ଗୋଟେ ତୁମର କ'ଣ ଦେଇଥାଏ ପିଲାମାନେ, ଅପ୍ରଧାନ ବାକ୍ୟ ରହିଥାଏ, ହେଲା। ତ ତାକୁ ତୁମର କ'ଣ କୁହାଯାଏ? ଜଟିଳ ବାକ୍ୟ ବୋଲି କୁହାଯାଏ। ସରଳ ବାକ୍ୟ କ'ଣ? ଯେଉଁଠିକି ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ। ବିବୃତ୍ତି ସୂଚକ ବାକ୍ୟ ଯେଉଁଠି ତୁମର କିଛି ଗୋଟେ ଉକ୍ତିକୁ ପ୍ରକାଶ କରାଯାଏ। ତାପରେ ଦେଖ, ଯୌଗିକ ବାକ୍ୟ ଯେଉଁଠିକି ତୁମର ଏକାଧିକ ସରଳ ବାକ୍ୟ ଯୋଗ କରାଯାଇଥାଏ, ହେଲା। ତ ଏଇ ତୁମର ଦେଖ, ଏଇସବୁର ତୁମର କ'ଣ ଆଲୋଚନା କରାହେଇଛି। ୟାର ଯେଉଁ ତୁମର ପୂର୍ବରେ ଯେଉଁ ତୁମର ଚାଲିଛି ପିଲାମାନେ ମାରାଥନ୍ ଚାଲିଛି, ହେଲା। ଇଏ ତୁମର ଦେଖ 4 ନମ୍ବର, ୟା ପୂର୍ବରୁ ତୁମର ଦେଖ 1, 2, 3 ସରିଯାଇଛି। ତ ସେଇ ଜିନିଷକୁ ତୁମେ ଦେଖିଦେବ, ଏଇସବୁର ତୁମର କ'ଣ ବିଶେଷ ଭାବରେ ସେଇ ସବୁ ଆଲୋଚନା କରାହେଇଛି, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ? ହେଲା, ତ ଯେଉଁ ପଦ ଦ୍ୱାରା ଆମର କ'ଣ ବସ୍ତୁ ବା ବ୍ୟକ୍ତିର କ'ଣ ଜଣାପଡ଼େ ପିଲାମାନେ? ସଂଖ୍ୟା ଜଣାପଡ଼େ। ହେଲା, କେତେ ଜଣ ଅଛନ୍ତି, କ'ଣ ଅଛନ୍ତି ବୋଲି ଯେଉଁଠି ତୁମର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କୁହାଯାଏ? ଅପସନ୍ ଦେଖ, ଏ ପୁରୁଷ, ବଚନ, କ୍ରିୟା, ଆଉ ତୁମର ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ? କାରକ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଯେଉଁଠି ତୁମର ଗୋଟେ ଆମର କ'ଣ ବସ୍ତୁର ସଂଖ୍ୟା ଜଣାପଡ଼େ, ଯେମିତିକି ମୁଁ କହିବି ଦେଖ ଗଛ, ହେଲା, ଗଛଟି, ଗଛଟି, ତ ଇଏ ତୁମର କ'ଣ ଗୋଟିଏକୁ ବୁଝାଉଛି। ଯେମିତିକି ମୁଁ କହିବି ଦେଖ ଗଛ ଗୁଡ଼ିକ, ହେଲା, ଗଛ ଗୁଡ଼ିକ, ତ ଗଛ ଗୁଡ଼ିକ କହିଲେ କ'ଣ ଏକାଧିକ ଗଛକୁ ବୁଝାଉଛି। ହେଲା, ତ ଇଏ ଯେଉଁ ତୁମର ରହିଲା ପିଲାମାନେ ଗୋଟିଏ ବା ଏକାଧିକ ଗଛ, ଇଏ ତୁମେ କାହା ଦ୍ୱାରା ଜାଣୁଛ? ହେଲା, ଏଇ ଯେଉଁ ତୁମେ ଜିନିଷକୁ ଜାଣୁଛ ୟାକୁ ତୁମର କ'ଣ କୁହାଯାଏ? ବଚନ ବୋଲି କୁହାଯାଏ। ତେଣୁକରି ଅପସନ୍ କ'ଣ ହେବ? ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବୁଝିଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଚିତାଯୁକ୍ତ ଅନଳ ଏହାକୁ ସନ୍ଧି ବିଚ୍ଛେଦ, ସରି, ଚିତାନଳ ୟାକୁ ସନ୍ଧି ବିଚ୍ଛେଦ କର। ହେଲା, ଚିତାନଳ ୟାକୁ ସନ୍ଧି ବିଚ୍ଛେଦ କର। ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଦେଖ ଦେଇଛି ପିଲାମାନେ, ଚିତାଯୁକ୍ତ ଅନଳ, ଚିତ୍ ଯୁକ୍ତ ଅନଳ, ଚିତାହା ଯୁକ୍ତ ଅନଳ, ଚିତହ ଯୁକ୍ତ ଆନଳ। ହେଲା, ତ ଦେଖ ଇଏ ତୁମର କେମିତି ସନ୍ଧି ହେବ? ଦେଖ, ୟାକୁ ତୁମେ ଯଦି ଭାଗ କରିଦେବ ତ ଇଏ ତୁମର କ'ଣ ହେବ କି ଚିତ ଯୁକ୍ତ ତୁମର କ'ଣ ହେବ? ଅନଳ। ହେଲା, ଏଇ ପ୍ରକାର ହେଇପାରେ, ଅଥବା ତୁମର କ'ଣ ହେଇପାରେ ପିଲାମାନେ? ଚିତାଯୁକ୍ତ ଅନଳ ହେଇପାରେ। ହେଲା, ଦେଖ ଦୁଇଟା ହିଁ ତୁମର ମାନେ କ'ଣ ସମ୍ଭାବନା ରହିଛି। କାରଣ କ'ଣ? କାରଣ ମୁଁ କହୁଛି ପିଲାମାନେ ଦେଖ, କାରଣ ତୁମେ ଜାଣିଛ କି ଅ କିମ୍ବା ଆ ପରେ, ହେଲା, ଅ କିମ୍ବା ଆ ମିଶିଗଲେ ସିଏ ତୁମର କ'ଣ ହେଇଥାଏ? ସଦା ସର୍ବଦା ଆକାର ହୋଇଥାଏ। ହେଲା, ଆକାର ହୋଇଥାଏ। ଆଉ ଆକାର କ'ଣ ହେଇଥାଏ ନା ପୂର୍ବ ପଦରେ ବା ପୂର୍ବ ପଦର ଶେଷ ବର୍ଣ୍ଣରେ ସେ ତୁମର କ'ଣ ହେଇଥାଏ? ବ୍ୟବହାର ହୋଇଥାଏ। ହେଲା, ଯେମିତି ମୁଁ କହିବି ଦେଖ ଚିତାନଳ, ହେଲା, ତ ତୁମର ଦେଖ ତ ଗୋଟେ ତୁମର ଯେଉଁ ଅପସନ୍ ଦେଖ, ଇଏ ତ ତୁମର ବିସର୍ଗ ସନ୍ଧି ହେବ ନାହିଁ। ହେଲା, ଇଏ ତ ତୁମର ବିଲକୁଲ ଆସିବ ନାହିଁ। ଚିତ ଇଏ ତ ତୁମର କ'ଣ ଆମର କ'ଣ ଇଏ ତୁମର ହେଇଯିବ ଦେଖ ବିସର୍ଗ ସନ୍ଧି, ସରି, ଆମର ଯେଉଁ ବ୍ୟଞ୍ଜନ ସନ୍ଧି ଇଏ ବି ତୁମର ହେବ ନାହିଁ। ତ ତୁମର ସଠିକ୍ ଉତ୍ତର କ'ଣ ହେବ କି ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ଚିତାଯୁକ୍ତ ଅନଳ। କାରଣ ଇଏ ତୁମର ଦେଇଛି ଦେଖ ଆ ରହିଛି, ଇଏ ତୁମର କ'ଣ ରହିଛି? ଅ ରହିଛି। ହେଲା, ତ ତୁମର ଯେଉଁ କହିଲି ପିଲାମାନେ ଅ ସହିତ ଅ ମିଶୁ କିମ୍ବା ଅ ସହିତ ଆ ମିଶୁ, ଅଥବା ମୁଁ କହିପାରେ କି ଆ ସହିତ ଅ ମିଶିପାରେ ଅଥବା ତୁମର ଆ ସହିତ ଆ ମିଶେ, ତ ଯିଏ ମିଶିଲେ ବି ତୁମର ଶେଷରେ କ'ଣ ଆସିବାର ଅଛି? ଆକାର ହିଁ ଆସିବାର ଅଛି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଆଉ ଇଏ ତୁମର କେଉଁ ପ୍ରକାର ସନ୍ଧି? ଇଏ ହେଉଛି ତୁମର ଦେଖ ଗୋଟେ ସ୍ୱର ସନ୍ଧି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯେ ରାଜା ସେ ଋଷି ଏକ ପଦରେ ପ୍ରକାଶ କର। ଯେ ରାଜା ସେ ଋଷି ଏକ ପଦରେ ପ୍ରକାଶ କର। ଅପସନ୍ ଏ ରାଜା ଋଷି, ଋଷିରାଜ, ରାଜର୍ଷି। ଅପସନ୍ ଡି ତୁମର ଦେଇଛି କ'ଣ କୌଣସିଟି ନୁହଁ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେଇଯିବ ଦେଖ ତୁମର ଅପସନ୍ ରହିଲା ସି, ରାଜର୍ଷି। ହେଲା, ରାଜର୍ଷି ହେବ ତୁମର ସଠିକ୍ ଉତ୍ତର। ଯେ ରାଜା ସେ ଋଷି, ଯାହାକୁ ତୁମର କ'ଣ କୁହାଯାଏ? ରାଜର୍ଷି ବୋଲି କୁହାଯାଏ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଶୋକ ରୂପକ ଅଗ୍ନି ଉକ୍ତ ପଦରେ ଉପମେୟ ପଦକୁ ଚିହ୍ନାଅ। ଶୋକ ରୂପକ ଅଗ୍ନି, ତ ଉକ୍ତ ପଦରେ ତୁମର କ'ଣ କହୁଛି ନା ଆମର ଯେଉଁ ରହିଲା କ'ଣ ଉପମେୟ ପଦକୁ ଚିହ୍ନାଅ ବୋଲି ପଚାରୁଛି, ଉପମେୟ ପଦ। ହେଲା, ତ ତୁମର ଦେଖ ଅପସନ୍ କ'ଣ କ'ଣ କହୁଛି? ଶୋକ, ରୂପକ, ଅଗ୍ନି, କୌଣସିଟି ନୁହେଁ। ତ ପ୍ରଥମେ ଦେଖ ପିଲାମାନେ ତୁମର ଯେଉଁ ଉପମେୟ, ଉପମେୟ କାହାକୁ କୁହାଯାଏ? ଯାହାକୁ ତୁଳନା କରାଯାଏ। ହେଲା, ଯାହାକୁ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମେୟ। ଆଉ ଯାହା ସହିତ ତୁଳନା କରାଯାଏ ତାକୁ ତୁମର କ'ଣ କୁହାଯାଏ? ଉପମାନ ବୋଲି କୁହାଯାଏ। ତ ପ୍ରଥମେ ଦେଖ ତୁମର ଯେଉଁ ବାକ୍ୟ ଦେଇଛି ଦେଖ, ଶୋକ ରୂପକ ଅଗ୍ନି। ହେଲା, ତ ଦେଖ ଶୋକ, ଶୋକ କଲେ କ'ଣ ପିଲାମାନେ? ଦୁଃଖ, ଦୁଃଖ। ତ ଦୁଃଖକୁ ତୁମର କାହା ସହିତ ତୁଳନା କରାଯାଇଛି? ଅଗ୍ନି ସହିତ ତୁଳନା କରାଯାଇଛି। ତ ଇଏ ତୁମର କ'ଣ ଆସିଗଲା ଦେଖ ତୁମର ଉପମେୟ। ଇଏ ତୁମର କ'ଣ ଆସିଗଲା? ଉପମେୟ। ହେଲା, ଆଉ ଅଗ୍ନି ଇଏ ତୁମର କ'ଣ ଆସିଗଲା ପିଲାମାନେ? ଉପମାନ। ଇଏ ତୁମର କ'ଣ ଆସିଗଲା? ଉପମାନ। ହେଲା, ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ଏ, ଶୋକ ହେବ ତୁମର ସଠିକ୍ ଉତ୍ତର, ଉପମେୟ। ଯଦି ସେ ପଚାରିଥାନ୍ତା ତୁମକୁ କ'ଣ ଉପମାନ, ତ ତୁମର ସଠିକ୍ ଉତ୍ତର କ'ଣ ହେଇଥାନ୍ତା ପିଲାମାନେ? ଅଗ୍ନି ହେଇଥାନ୍ତା। ତାପରେ ଦେଖ ପରବର୍ତ୍ତୀ କ'ଣ କହୁଛି ଦେଖ, ସଂହାର। ହେଲା, ସଂହାର ଉକ୍ତ ଶବ୍ଦରେ କେଉଁ ଉପସର୍ଗର ବ୍ୟବହାର କରାଯାଇଛି? ହେଲା, ସଂହାର, ହେଲା, ଏଇ ତୁମର ଯେଉଁ ଶବ୍ଦ ରହିଲା ଏଇ କ୍ଷେତ୍ରରେ ତୁମର କେଉଁ ଉପସର୍ଗର ବ୍ୟବହାର କରାଯାଇଛି? ଅପସନ୍ ଦେଖ ଏ କ'ଣ କହୁଛି ସମ୍, ହେଲା, ସଂ। ଅପସନ୍ ବି ଆସିଲା ତୁମର ସମ୍, ଅପସନ୍ ସି ଆସିଲା ତୁମର ସାମ୍, ଅପସନ୍ ଡି ଆସିଲା ତୁମର କ'ଣ ସହ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ମନେ ରଖ ସଂହାର, ୟାର ତୁମର ଗଠନ ରୀତି କେମିତି ରହିଥାଏ ଦେଖ, ସମ୍, ସମ୍, ତାପରେ ହୃ, ତୁମର କ'ଣ ଥିବ ପିଲାମାନେ? ଅ। ହେଲା, ସମ୍ ହୃ ଅ। ତ ଇଏ ତୁମର ମିଶେଇକି କ'ଣ ହେଇଥାଏ? ସଂହାର ହୋଇଥାଏ। ହୃ ଧାତୁରୁ ତୁମର ସୃଷ୍ଟି ହେଇଛି କ'ଣ? ହାର। ହୃ ଧାତୁରୁ ତୁମର କ'ଣ ହେଇଛି? ହାର। ଆଉ ୟା ପୂର୍ବରୁ ତୁମର କ'ଣ ହେଇଛି ପିଲାମାନେ? ସମ୍। ୟା ପୂର୍ବରୁ ତୁମର କ'ଣ ହେଇଛି? ସମ୍। ହେଲା, ତ ସମ୍ ଉପସର୍ଗ ରହିଛି, ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ସମ୍ ଉପସର୍ଗ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଲୋକଟି କଲମରେ ଲେଖୁଛି। ଲୋକଟି କଲମରେ ଲେଖୁଛି, ତ କଲମ ଇଏ ତୁମର କେଉଁ ପ୍ରକାରର କାରକ, କେଉଁ କାରକ? ଅପସନ୍ ଦେଖ ଦେଇଛି କରଣ, ଅପାଦାନ, ଅଧିକରଣ, କର୍ମ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଯାହାଦ୍ୱାରା, ହେଲା, ବା ଯେଉଁ ଜିନିଷ ସାହାଯ୍ୟରେ ତୁମର କ'ଣ ହେଇଥାଏ ପିଲାମାନେ, କାର୍ଯ୍ୟ ସାଧିତ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ? କରଣ କାରକ ବୋଲି କୁହାଯାଏ। ତେଣୁକରି ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, କରଣ କାରକ। ବୁଝିଲା ମୁଁ କ'ଣ କହୁଛି କି ଯାହା ମାଧ୍ୟମରେ ତୁମର କ୍ରିୟା ସାଧିତ ହେଉଛି, ଯେମିତିକି ଦେଖ ଲେଖିବା, ଏ ଲେଖିବା କ୍ରିୟାଟା କାହା ମାଧ୍ୟମରେ ସାଧିତ ହେଉଛି? ଦେଖ କଲମ ଦ୍ୱାରା ହେଲା। ଯାହା ଦ୍ୱାରା କାର୍ଯ୍ୟ ସାଧିତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? କରଣ କାରକ ବୋଲି କୁହାଯାଏ। ତେଣୁକରି ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଭିନ୍ନ ଶବ୍ଦକୁ ଅଲଗା କର। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ତୁମର କ'ଣ କହୁଛି ନା ଭିନ୍ନ ଶବ୍ଦକୁ ଅଲଗା କର, ଭିନ୍ନ ଶବ୍ଦ। ତ ପ୍ରଥମେ ପିଲାମାନେ ଯେତେବେଳେ ତୁମର ଏଇ ପ୍ରକାର ପ୍ରଶ୍ନ ଆସେ, ତ ସେତେବେଳେ ଦେଖ ୟାର ଯେଉଁ ତୁମର ଅର୍ଥ କ'ଣ କ'ଣ ରହିଛି ତାକୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। ଅପସନ୍ ଦେଖ, ଏକ ହେଉଛି ପୁରନ୍ଦର, ଅପସନ୍ ବି ଇନ୍ଦ୍ର, ଅପସନ୍ ସି ମଘବା, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ ମଦନ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ ହେଲା ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର ମଦନ। ମଦନ କଲେ କ'ଣ ତୁମର କନ୍ଦର୍ପ ହେଲା, କ'ଣ ମନ୍ଦର କନ୍ଦର୍ପ, ବୁଝିଲା କି ଜିନିଷ? ସରି, କନ୍ଦର୍ପ, କନ୍ଦର୍ପ। କିନ୍ତୁ ଦେଖ ତୁମର ଯେଉଁ ମଘବା ହେଲା, ସରି ମଘବା, ଇନ୍ଦ୍ର, ପୁରନ୍ଦର, ଏସବୁ କ'ଣ ତୁମର ଇନ୍ଦ୍ରଙ୍କର ପ୍ରତିଶବ୍ଦ। ଏ ତୁମର କାହାର ପ୍ରତିଶବ୍ଦ? ଇନ୍ଦ୍ରଙ୍କର ଗୋଟେ ଗୋଟେ ପ୍ରତିଶବ୍ଦ ହେଲା। ତେଣୁ ତୁମର ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଛୋଟ ସାପର ବିଷ ଟାଣ ଏହାର ଅର୍ଥ କ'ଣ? ଛୋଟ ସାପର ବିଷ ଟାଣ ଏହାର ଅର୍ଥ କ'ଣ ହେଲା? ଦେଖ ଅପସନ୍ ଏ ଦେଇଛି ଛୋଟକୁ ହେୟ ମନେ ନ କରିବା, ଅପସନ୍ ବି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଲୁଚି ରହିବା, ଅପସନ୍ ସି ଭୟଙ୍କରତା ମଧ୍ୟରେ କ୍ଷୁଦ୍ରତା ଲୁଚି ରହିବା, ଅପସନ୍ ଡି ତୁମର ଦେଇଛି ସମସ୍ତ ସର୍ପ ମଧ୍ୟରେ ବିଷ ନିହିତ ରହିଥାଏ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ହେଲା? ତ ଇଏ ତୁମର ଦେଖ ଦୁଇଟା ଅପସନ୍ ତୁମର କ'ଣ କହୁଛି ଦେଖ, ଭୟଙ୍କରତା ମଧ୍ୟରେ କ୍ଷୁଦ୍ରତା ଲୁଚି ରହିବା ଆଉ ସମସ୍ତ ସର୍ପ ମଧ୍ୟରେ ବିଷ ନିହିତ ରହିଥାଏ ହେଲା। ଦେଖ ପିଲାମାନେ ପ୍ରଥମେ ବୁଝ କି ଇଏ ତୁମର କ'ଣ, ଇଏ ତୁମର ରୂଢ଼ି ନା ଲୋକବାଣୀ? ଆଉ ତୁମେ ଦେଖ ଛୋଟ ସାପର ବିଷ ଟାଣ, ତ ଇଏ ତୁମର କ'ଣ ଗୋଟେ କ'ଣ ରୂଢ଼ି ହେଲା। ଆଉ ରୂଢ଼ିର ତୁମର କ'ଣ ହେଇଥାଏ, ଗୋଟେ ଜିନିଷ ଅନୁମାନ କରିଥିବ କି ଇଏ ତୁମର ଯାହା ଲେଖା ହେଇଛି, ଯାହା ତୁମର ଲେଖା ହେଇଛି ସେଇ ଅର୍ଥକୁ ନ ବୁଝେଇକି ସିଏ ଏକ ନୂତନ ଅର୍ଥକୁ ବୁଝେଇଥାଏ। କିଏ ତୁମର ରୂଢ଼ି ହେଲା। ରୂଢ଼ି ସଦାସର୍ବଦା ଦେଖ ତାର ଯେଉଁ ଲେଖା ବା ତାର ଆକ୍ଷରିକ ଅର୍ଥକୁ ନ ବୁଝେଇ ସେ କ'ଣ କରିଥାଏ ନା ଅନ୍ୟ ଏକ ନୂତନ ଅର୍ଥକୁ ବୁଝେଇଥାଏ। ତ ତାକୁ ତୁମର କ'ଣ କୁହାଯାଏ? ରୂଢ଼ି ବୋଲି କୁହାଯାଏ। ତେଣୁ କି ଇଏ ତ ତୁମର ବିଲକୁଲ ହେବା କଥା ନୁହେଁ, ବୁଝିଲା? ତୁମର ଦେଖ ସଠିକ୍ ଉତ୍ତର କେଉଁଟା ହେବ ଦେଖ, ଅପସନ୍ ଏ। ଅପସନ୍ ଏ ଦେଖ ରହିଛି ଛୋଟକୁ ହେୟ ମନେ ନ କରିବା ହେଲା। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଦେଖ ଛୋଟକୁ ହେୟ ମନେ ନ କରିବା, ବୁଝିଲା କି ଜିନିଷ? ତାପରେ ତୁମର କ'ଣ ଥାଏ ପିଲାମାନେ ଦେଖ, ଛୋଟ ସାପର ବିଷ ଟାଣ ଇଏ ଆସିଗଲା। ତାପରେ ଆଉ ଗୋଟେ ତୁମର ଜିନିଷ ଥାଏ ଦେଖ, ଛୋଟ ସାପର ବଡ଼ ବିଷ ହେଲା, ଛୋଟ ସାପର ବଡ଼ ବିଷ ହେଲା। ୟାର ତୁମର ଅର୍ଥ କ'ଣ ହେଇଥାଏ ଦେଖ ପିଲାମାନେ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଲୁଚି ରହିଥାଏ, ବୁଝିଲା? ଯେଉଁଟା ତୁମର କ୍ଷୁଦ୍ର ଦେଖାଯାଉଥାଏ, ଯେଉଁଟା ତୁମର କ'ଣ ଅସମ୍ଭବ ଦେଖାଯାଉଥାଏ, ତ ସେଇ ମଧ୍ୟରେ କ'ଣ ତୁମର ରହିଥାଏ? ଭୟଙ୍କରତା ଲୁଚିକି ରହିଥାଏ ହେଲା। ତେଣୁ ତୁମର ଯେଉଁ ତୁମର ଛୋଟ ସାପର ବଡ଼ ବିଷ, ଇଏ ତୁମର କ'ଣ ହେବ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା ଲୁଚି ରହିବା। ଆଉ ଦେଖ ତୁମର ଛୋଟ ସାପର ବଡ଼ ବିଷ, ଛୋଟକୁ ହେୟ ମନେ ନ କରିବା ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ, ରେଖାଙ୍କିତ ପଦଟିର କାରକ ଚିହ୍ନ। ରେଡ଼ିଓ କ'ଣ, ସରି, ମାର୍କୋନି କ'ଣ କରିଥିଲେ? ରେଡ଼ିଓ ଉଦ୍ଭାବନ କରିଥିଲେ। ତ ରେଡ଼ିଓ ଇଏ ତୁମର କେଉଁ କାରକ? ଅପସନ୍ ଦେଖ ଦେଇଛି କର୍ତ୍ତା କାରକ, କରଣ କାରକ, ଅପାଦାନ କାରକ, କର୍ମକାରକ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, କର୍ତ୍ତା କାରକ, ବୁଝିଲା? କର୍ତ୍ତା କାରକ ଯିଏ ତୁମର କର୍ତ୍ତାକୁ ବୁଝାଉଛି, କରଣ କାରକ ଯାହା ମାଧ୍ୟମରେ ସାଧିତ ହେଉଛି, ଅପାଦାନ କାରକ କ'ଣ ହେଇଥିବ କି ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେଲେ ତାକୁ ତୁମର କ'ଣ କୁହାଯାଏ? ଅପାଦାନ କାରକ ହେଲା। ତ ତାପରେ ତୁମର ଦେଖ କର୍ମକାରକ, ଯେଉଁଠି ତୁମର କର୍ମକୁ ଦର୍ଶାଉଥିବ, ତ ତୁମର ଅପସନ୍ ଡି ହେବ ପିଲାମାନେ ସଠିକ୍ ଉତ୍ତର। କାରଣ ଦେଖ ରେଡ଼ିଓ ଉଦ୍ଭାବନ କରିବା ଇଏ ତୁମର ଗୋଟେ କ'ଣ କର୍ମକୁ ବୁଝାଉଛି। ଇଏ ତୁମର କାହାକୁ ବୁଝାଉଛି? ଇଏ ତୁମର ଦେଖ ଗୋଟେ କର୍ମକୁ ବୁଝାଉଛି ହେଲା। ଆଉ ଯେହେତୁ ତୁମର କର୍ମ ରହିଛି ପିଲାମାନେ, ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି କର୍ମକାରକ ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ଦେଖ କ'ଣ କହୁଛି, ଶୋଭନୀୟ ଏହାର ବିପରୀତ ଶବ୍ଦ କ'ଣ ହେବ? ଶୋଭନୀୟ ଏହାର ତୁମର ବିପରୀତ ଅର୍ଥ କ'ଣ ହେବ? ଅଶୋଭନୀୟ, ଦୁର୍ଶୋଭନୀୟ, ଲୋଭନୀୟ, ଆଉ ତୁମର ଦେଇଛି ପିଲାମାନେ କୁଶୋଭନୀୟ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ଶୋଭନୀୟର ତୁମର ବିପରୀତ ଶବ୍ଦ କ'ଣ ହେଇଥାଏ? ଅଶୋଭନୀୟ, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱରବର୍ଣ୍ଣର ଆଶ୍ରୟ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ କ'ଣ କୁହାଯାଏ? ଯିଏ ତୁମର ସ୍ୱରବର୍ଣ୍ଣକୁ ଆଶ୍ରା କରିକି ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ ତାହାକୁ କ'ଣ କୁହାଯାଏ ହେଲା। ତ ଯିଏ ପିଲାମାନେ ମନେ ରଖିଥିବ, ୟାର ତୁମର ଡେଫିନେସନରେ ଇଏ ତୁମର କ'ଣ ଡାଇରେକ୍ଟ ଲେଖା ହେଇଥାଏ କି ଯେଉଁ ବର୍ଣ୍ଣର ହେଲା, ସରି, ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣକୁ ଆଶ୍ରା କରିକି ଉଚ୍ଚାରିତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ। ଅପସନ୍ କୋଉଟା ହେବ? ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ଆଉ ଯେଉଁ ବର୍ଣ୍ଣ ସ୍ୱୟଂ ଉଚ୍ଚାରିତ ହୋଇଥାଏ ତାହାକୁ ତୁମର କ'ଣ କୁହାଯାଏ? ସ୍ୱରବର୍ଣ୍ଣ ବୋଲି କୁହାଯାଏ ହେଲା। ତାପରେ ତୁମର ଯେଉଁ ରହିଥାଏ ପିଲାମାନେ କ'ଣ ଆମର ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣକୁ ତୁମର ଦୁଇ ଭାଗରେ ବିଭକ୍ତ କରାଯାଏ, ଗୋଟେ ଥାଏ ତୁମର କ'ଣ ବର୍ଗୀୟ ବର୍ଣ୍ଣ, ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ ଅବର୍ଗୀୟ ବର୍ଣ୍ଣ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ହେ ଭଗବାନ ମୋତେ ରକ୍ଷା କର, ଉକ୍ତ ବାକ୍ୟରେ ସମ୍ବୋଧନ ପଦକୁ ଚିହ୍ନାଅ। ହେଲା, ହେ ଭଗବାନ ମୋତେ ରକ୍ଷା କର, ଇଏ ତୁମର ଗୋଟେ ବାକ୍ୟ। ତ ଉକ୍ତ ବାକ୍ୟରେ କ'ଣ କହୁଛି ନା ସମ୍ବୋଧନ ପଦକୁ ଚିହ୍ନାଅ ବୋଲି କହୁଛି, ସମ୍ବୋଧନ ପଦ ହେଲା। ଅପସନ୍ ଏ ଦେଖ ଦେଇଛି ମୋତେ, ଅପସନ୍ ବି ରକ୍ଷା କର, ଅପସନ୍ ସି ହେ ଭଗବାନ, ଅପସନ୍ ଡି ତୁମର ଦେଇଛି କ'ଣ କୌଣସିଟି ନୁହଁ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ, ସମ୍ବୋଧନ ପଦ କାହାକୁ କୁହାଯାଏ? ଯେତେବେଳେ ଆମେ କାହାକୁ କ'ଣ ଡାକିଥାଉ, ତ ସେତେବେଳେ ଆମେ କିଛି ଗୋଟେ ପଦ ତା ଉଦ୍ଦେଶ୍ୟରେ କ'ଣ କରିଥାଉ ନା ବ୍ୟବହାର କରିଥାଉ। ତ ସେଇ ପଦକୁ ତୁମର କ'ଣ କୁହାଯାଏ? ସମ୍ବୋଧନ ବୋଲି କୁହାଯାଏ। ଯେମିତି ଆମେ ଭଗବାନଙ୍କୁ ଡାକୁଛୁ, କ'ଣ କହୁଛୁ କି ହେ ଭଗବାନ। ତ କ'ଣ ହେ ଯେଉଁ ଲଗାଉଛୁ ପିଲାମାନେ, ଇଏ ତୁମର କ'ଣ ଆସିଗଲା ସମ୍ବୋଧନ ପଦ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟିର କାରକ ଚିହ୍ନ। ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟିର କାରକ ଚିହ୍ନ ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅଧିକରଣ, ସମ୍ପ୍ରଦାନ, ଅପାଦାନ, କର୍ମକାରକ। ତ ପ୍ରଥମେ ବୁଝ, ଏଇ ଯେଉଁ ତୁମର ପଦ ରହିଛି ତୁମର କାହାକୁ ବୁଝାଉଛି? ଦେଖ, ସକାଳେ ଇଏ ତୁମର କାହାକୁ ବୁଝାଉଛି? ଗୋଟେ ସମୟକୁ ବୁଝାଉଛି, ସମୟ। ଆଉ ମୁଁ ୟା ପୂର୍ବରୁ କହିସାରିଛି, ଯେଉଁ ପଦ ଗୋଟେ ସମୟକୁ ବୁଝାଉଥିବ ହେଲା, ବା ମୁଁ କହୁଛି କ'ଣ ସିଏ ତୁମର ଗୋଟେ ସ୍ଥାନକୁ ବୁଝାଉଥିବ, ବା ସିଏ କୌଣସି ଏକ ବିଷୟକୁ ବୁଝାଉଥିବ, କୌଣସି ଏକ ବିଷୟକୁ ବୁଝାଉଥିବ, ତ ତାକୁ ତୁମର କ'ଣ କୁହାଯାଏ? ଅଧିକରଣ କାରକ ବୋଲି କୁହାଯାଏ। ତେଣୁ ତୁମର ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଯେ ବାପା ଏତେ ଟଙ୍କା ଦେଲେ, ତ ଏହା ଭାବ ଦୃଷ୍ଟିରୁ କେଉଁ ପ୍ରକାରର ବାକ୍ୟ? ହେଲା, ବାପା ଏତେ ଟଙ୍କା ଦେଲେ, ଏହା ଭାବ ଦୃଷ୍ଟିରୁ ଇଏ ତୁମର କେଉଁ ପ୍ରକାରର ବାକ୍ୟ? ତୁମର ଦେଖ ଅପସନ୍ କହୁଛି ବିବୃତି ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ନାସ୍ତି ସୂଚକ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଦେଖ ବିସ୍ମୟ ସୂଚକ। ଦେଖ, ମୁଁ କହିସାରିଛି ବିସ୍ମୟ ସୂଚକ ବାକ୍ୟକୁ ତୁମେ କେମିତି ଚିହ୍ନିବ, ତାର ଚିହ୍ନ ଦ୍ୱାରା। ଆଉ ଦେଖ, ତୁମର ଚିହ୍ନ ରହିଛି ବିସ୍ମୟ ସୂଚକର ଚିହ୍ନ ହେଲା, ତାକୁ ତୁମେ ଦେଖ ଚିହ୍ନ ଦେଖିକି ତୁମେ ଜାଣିପାରିବ, ଅଥବା ତାର ଯେଉଁ ଭାବ ରହିଛି ସେ ତୁମର କେଉଁ ପ୍ରକାର ଭାବ କରୁଛି ହେଲା, ଯେଉଁ ପ୍ରକାର ଭାବ କରୁଛି ତାକୁ ତୁମେ ଦେଖିକି ତୁମେ କ'ଣ କରିପାର, ବିସ୍ମୟ ସୂଚକ ବାକ୍ୟକୁ ତୁମେ ଆରାମସେ ଚିହ୍ନି ପାରିବ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସର୍କସର ବାଘମାନେ ହୃଷ୍ଟପୃଷ୍ଟ ନୁହନ୍ତି, ତ ଉକ୍ତ ବାକ୍ୟରେ ଥିବା ଅଶୁଦ୍ଧ ପଦକୁ ଚିହ୍ନାଅ। ତ ଦେଖ, ଏଇ ଯେଉଁ ତୁମର ବାକ୍ୟ ଆସିଗଲା, ଦେଖ ସର୍କସର ବାଘମାନେ ହୃଷ୍ଟପୃଷ୍ଟ ନୁହନ୍ତି, ଇଏ ତୁମର ଗୋଟେ ବାକ୍ୟ। ତ ଏହି ବାକ୍ୟରେ କେଉଁ ପଦଟି ଅଶୁଦ୍ଧ ରହିଛି ହେଲା? ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ଏ କହୁଛି ସର୍କସ, ଅପସନ୍ ବି ହୃଷ୍ଟପୃଷ୍ଟ, ଅପସନ୍ ସି ବାଘମାନେ, ଅପସନ୍ ତୁମର ଡି ଦେଇଛି କ'ଣ କୌଣସିଟି ନୁହେଁ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ତୁମର ଯେଉଁ ଅପସନ୍ ଆସିଲା ପିଲାମାନେ ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ଇଏ ତୁମର କ'ଣ ହେବ? ହୃଷ୍ଟପୃଷ୍ଟ ହେଲା, ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ, ହର୍ଷ ଲାଗ ପୁଷ୍ଟ, ଇଏ ତୁମର ହୃଷ୍ଟପୁଷ୍ଟ ହୋଇଥାଏ ହେଲା। ହୃଷ୍ଟପୃ, ଦେଖ ତୁମର ଯେଉଁ ରୁ କାର ଲାଗିଛି ପିଲାମାନେ, ରୁ କାର ଲାଗିବ ନାହିଁ ହେଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବକୋଧାର୍ମିକ ଉକ୍ତ ରୂଢ଼ିର ଅର୍ଥ କ'ଣ? ବକୋଧାର୍ମିକ ହେଲା ଉକ୍ତ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଦେଖ ଦେଇଛି ସାଧୁ ବ୍ୟକ୍ତି, ଅପସନ୍ ବି ବଗ ଧର୍ମ ଗ୍ରହଣ କରିବା, ଅପସନ୍ ସି ବଗ ବ୍ରତ ପାଳନ କରିବା, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ ମିଛୁଆ ଲୋକ। ତ ୟାର ତୁମର ସଠିକ୍ ଉତ୍ତର କ'ଣ? ଦେଖ ବକ ଧାର୍ମିକ, ଦେଖ ବଗ, ବଗ କେବେ ସେ ଧର୍ମ କାମ କରିବ କି? ସେ ମାଛ ଖାଇବା କେବେ ଛାଡ଼ିବ କି? ସେ କେବେ ବି ଛାଡ଼ିବ ନାହିଁ। ବୁଝିହେଉଛି ନା ନାହିଁ? ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ମିଛୁଆ ଲୋକ ବା ତୁମେ କହିପାର କ'ଣ ଠକ, ମିଛୁଆ ଲୋକ ବା ତୁମେ କହିପାର କ'ଣ ଠକ ହେଲା, ଯେଉଁଟା କଲେ ବି ତୁମର ହେବ। ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ ଇଏ ତୁମର କାହାକୁ ଦର୍ଶାଇଥାଏ? ସେଇ ତୁମର ମିଛୁଆ ଲୋକକୁ ଦର୍ଶାଇଥାଏ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ କ'ଣ କହୁଛି ଯେ ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ବୁଝିଲା? ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ତ ଇଏ ତୁମର କେଉଁ ପ୍ରକାରର ଅଳଙ୍କାର ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଏ ଦେଖ ଦେଇଛି ଉପମା, ଯମକ, ଶ୍ଲେଷ, ଆଉ ତୁମର କ'ଣ ଦେଇଛି ପିଲାମାନେ ବିଭାବନା ହେଲା। ତ ଗୋଟେ ଜିନିଷ ଅନୁମାନ କର, ଯେଉଁଠି ତୁମର ଯଥା ତଥା ରହିଥାଏ, କ'ଣ ହେଇଥାଏ? ଯଥା ଆଉ ତଥା ରହିଥାଏ ହେଲା, ଇଏ ତୁମର କ'ଣ ହେଇଥାଏ ପିଲାମାନେ? ଉପମାବାଚକ ଶବ୍ଦ। ୟାକୁ ତୁମର କ'ଣ କୁହାଯାଏ? ଉପମାବାଚକ ଶବ୍ଦ, ଉପମାବାଚକ ଶବ୍ଦ। ତ ଉପମାବାଚକ ଶବ୍ଦର କାର୍ଯ୍ୟ କ'ଣ ଥାଏ? ଇଏ ଦେଖ ତୁମର ଉପମେୟ ଆଉ ଉପମାନକୁ ହେଲା, ଉପମେୟ ଆଉ ଉପମାନକୁ ତା ସାଧାରଣ ଧର୍ମ ସହିତ ସେ ତୁମର କ'ଣ କରିଥାଏ ପିଲାମାନେ? ସଂଯୋଗ କରିଥାଏ ହେଲା। ତ ସାଧାରଣ ଧର୍ମ କ'ଣ? ଦେଖ କାହାକୁ କାହା ସହିତ ତୁଳନା କରାଯାଉଛି? ଦେଖ ଅବଳା ହେଲା, ଅବଳାକୁ ତୁଳନା କରାଯାଉଛି। ଅବଳା କଲେ କ'ଣ ପିଲାମାନେ? ଝିଅ। ଅବଳା କଲେ କ'ଣ ତୁମର ଝିଅ। ଇଏ ତୁମର କେଉଁଠି ଅଛି? ଚନ୍ଦ୍ରଭାଗା କାବ୍ୟରୁ ଆସିଛି। ତ ତୁମର ଯେଉଁ ଅବଳା କହିଲେ ଇଏ ତୁମର ଚନ୍ଦ୍ରଭାଗା ହେଲା, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ବିଷୟରେ କୁହାହେଉଛି। ଚନ୍ଦ୍ରଭାଗା ବୋଲି ଗୋଟେ ଝିଅ ଯିଏକି ତୁମର କ'ଣ ହେଇଗଲା ନୀଳ ତରଙ୍ଗରେ ହେଲା, ନୀଳ ତରଙ୍ଗରେ ବା ତରଙ୍ଗ କଲେ ଜାଣୁଛ ଲହଡ଼ି, ତ ସେଇଠି ସେ କ'ଣ ମିଶିଯାଇଛି। କେମିତି ମିଶିଯାଇଛି? ଯେଉଁ ପ୍ରକାର ଦେଖ ମିଶିଯାଏ ଯଥା ପ୍ରଭାତୀ ତାରା, ଯେଉଁ ତୁମର ପ୍ରଭାତୀ ତାରା, ସକାଳୁଆ ଯେଉଁ ତାରା ବା ତୁମେ ଯେଉଁଟା କହୁଛ କୁଆଁ ତାରା, ଯେମିତି ସେ ସୂର୍ଯ୍ୟ କିରଣରେ ଯେମିତି ସେ ମିଶି ଯାଇଥାଏ, ତ ସେଇ ପ୍ରକାରରେ ତୁମର କିଏ ହେଉଛି ଆମର ଚନ୍ଦ୍ରଭାଗା ହେଲା, ସେଇ ନୀଳ ତରଙ୍ଗରେ ସେ କ'ଣ ହେଉଛି ମିଶି ଯାଇଛି। ତ ଇଏ ଯେହେତୁ ତୁମର କ'ଣ କରୁଛି ଉପମେୟ ଆଉ ଉପମାନ ମଧ୍ୟରେ ତୁଳନା କରୁଛି ବା ସାଦୃଶ୍ୟ କଥିତ କରୁଛି, ତା ସହିତ ତୁମର ଯେଉଁ ଉପମାବାଚକ ଶବ୍ଦ ରହିଛି। ତେଣୁ କିଏ ତୁମର କ'ଣ ହେବ ପିଲାମାନେ? ଉପମା ଅଳଙ୍କାର, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ ମଧ୍ୟରୁ ଅଶୁଦ୍ଧ ଶବ୍ଦକୁ ଚିହ୍ନାଅ। ହେଲା, ନିମ୍ନୋକ୍ତ ମଧ୍ୟରୁ ଅଶୁଦ୍ଧ ଶବ୍ଦକୁ ଚିହ୍ନାଅ। ଅପସନ୍ ଏ ଉଜ୍ଜ୍ୱଳ, ଅପସନ୍ ବି ଗଣେଶ, ଏ ତୁମର କ'ଣ ଅଛି ମୂର୍ଦ୍ଧନ୍ୟ ଷ, ଏ ତୁମର ଦେଇଛି ଦିଗମ୍ବର, ଅପସନ୍ ତୁମର ଡି ଦେଇଛି କ'ଣ ନିର୍ଜନ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଦେଖ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ବି ଗଣେଶ। ଏ ତୁମର କେମିତି ଲେଖା ହୁଏ ଦେଖ, ଗଣେଶ, ଗଣେଶ, ଏ ତୁମର କ'ଣ ହେଇଥାଏ? ତାଲବେଶ ରହିଥାଏ। ହେଲା, ଗଣେଶ ହେଲା। ୟାକୁ ଯେତେବେଳେ ତୁମେ ସନ୍ଧି ବିଚ୍ଛେଦ କରିବ, ତ ଇଏ ତୁମର କ'ଣ ହେଇଥାଏ ପିଲାମାନେ? ଦେଖ, ଗଣଯୁକ୍ତ ଈଶ, ଗଣଯୁକ୍ତ ଈଶ, ଇଏ ହୋଇଥାଏ ତୁମର। ହେଲା, ଗଣଯୁକ୍ତ ଈଶ। ତ ଇଏ ତୁମର କ'ଣ ହେଇଥାଏ ପିଲାମାନେ? ଆମର ଗଣେଶର ସନ୍ଧି ବିଚ୍ଛେଦ ହେଇଥାଏ। ତେଣୁକି ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଯେଉଁ ତୁମର ରହିଲା ବି, ଇଏ ତୁମର କ'ଣ ଅଛି? ଅଶୁଦ୍ଧ ରହିଛି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବାକି ଇଏ ତୁମର କ'ଣ ଗୋଟେ ଗୋଟେ ତୁମର ଶୁଦ୍ଧ ପଦ। ଦିଗମ୍ବର, ନିର୍ଜନ, ଉଜ୍ଜଳ, ଏସବୁ କ'ଣ ଗୋଟେ ଗୋଟେ ତୁମର ଶୁଦ୍ଧ ପଦ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ କ'ଣ କହୁଛି ଦେଖ, ବିପରୀତ ଶବ୍ଦ ସମ୍ବନ୍ଧ ଥିବା ଯୁଗ୍ମ ଶବ୍ଦକୁ ଚିହ୍ନ। ଦେଖ, ଯେଉଁଠି ତୁମର ଯୁଗ୍ମ ଶବ୍ଦ ରହିଥିବ, ମାନେ କ'ଣ ଏକାଧିକ ଶବ୍ଦ ରହିଥିବ, ଆଉ ସିଏ ତୁମର କ'ଣ ଥିବ? ବିପରୀତ ଶବ୍ଦରେ ଥିବେ, ବିପରୀତ ଅର୍ଥରେ ଥିବେ। ତୁମର ଦେଖ ଅପସନ୍ କହୁଛି ଖର୍ଚ୍ଚ ବାର୍ଚ୍ଚ, ଲେଖାଲେଖି, ଗର ଗର, ଲାଭ କ୍ଷତି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? କ'ଣ କହୁଛି? ବିପରୀତ ଶବ୍ଦ ବୋଲି କହୁଛି। ଦେଖ ତୁମର ଅପସନ୍ ଡି କ'ଣ କହୁଛି? ଲାଭ କ୍ଷତି। ତ ଲାଭର ବିପରୀତ କ'ଣ ଥାଏ? କ୍ଷତି, କ୍ଷତିର ବିପରୀତ ଲାଭ। ତେଣୁକରି ଅପସନ୍ ଡି ହେବ ସଠିକ୍ ଉତ୍ତର। ଦେଖ ଗର ଗର, ଇଏ ତୁମର କେଉଁ ପ୍ରକାର ଶବ୍ଦ? ଇଏ ହେଉଛି ତୁମର ଦ୍ୱିରୁକ୍ତ ଶବ୍ଦ। ଇଏ ତୁମର କେଉଁ ପ୍ରକାର ଶବ୍ଦ? ଦ୍ୱିରୁକ୍ତ, ଦ୍ୱିରୁକ୍ତ ଶବ୍ଦ। ଲେଖାଲେଖି ତୁମର କ'ଣ? ଅସମାପିକା କ୍ରିୟାଯୁକ୍ତ ଯୁଗ୍ମ ଶବ୍ଦ, ଅସମାପିକା କ୍ରିୟାଯୁକ୍ତ ହେଲା ଯୁଗ୍ମ ଶବ୍ଦ, କ୍ରିୟାଯୁକ୍ତ ଯୁଗ୍ମ ଶବ୍ଦ। ତାପରେ ଦେଖ ଖର୍ଚ୍ଚ ବାର୍ଚ୍ଚ, ଖର୍ଚ୍ଚ ବାର୍ଚ୍ଚ। ଦେଖ ଖର୍ଚ୍ଚ କହିଲେ ତୁମେ ଜାଣିପାରୁଛ ତାର ଅର୍ଥ ଅଛି, କିନ୍ତୁ ଦେଖ ବାର୍ଚ୍ଚର କୌଣସି ପ୍ରକାର ଅର୍ଥ ନାହିଁ। ତ ତୁମେ କହିପାର ଇଏ ତୁମର ଅର୍ଥ ନିରର୍ଥକ ଶବ୍ଦ ବୋଲି ତୁମେ କହିପାର। ହେଲା, ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି ହେବ। ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ କହୁଛି, ନାଗର ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ? ନାଗର ଏହାର ତୁମର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଦେଖ, ଏ କହିଛି ନାଗରାଣୀ, ଅପସନ୍ ବି ନାଗୁରା, ଅପସନ୍ ସି ନାଗରା, ଅପସନ୍ ଡି ତୁମର କ'ଣ ଦେଇଛି ନାଗରୀ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ନାଗରର ତୁମ ସ୍ତ୍ରୀଲିଙ୍ଗ କ'ଣ ଥାଏ? ନାଗରୀ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ଦେଖ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ପିପଠିସା ଏହାର ଅର୍ଥ କ'ଣ? ପିପଠିସା ଏହାର ତୁମର ଅର୍ଥ କ'ଣ ବା ଏହାର ତୁମର ବ୍ୟାସ ବାକ୍ୟ କ'ଣ ହେବ? ଅପସନ୍ ଏ କହୁଛି ଦେଖ ପିଟିବାର ଇଚ୍ଛା, ପଢ଼େଇବାର ଇଚ୍ଛା, ପଠନ କରିବାର ଇଚ୍ଛା, ପାଟି କରିବାର ଇଚ୍ଛା। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେଇଥାଏ? ଦେଖ ପଠନ କରିବାର ଇଚ୍ଛା, ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ପଠନ କରିବାର ଇଚ୍ଛାକୁ ତୁମର କ'ଣ କୁହାଯାଏ? ପିପଠିସା ବୋଲି କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କ'ଣ କୁହାଯାଏ? ହେଲା, ତ ତୁମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତ ବ୍ୟଞ୍ଜନ ବର୍ଣ୍ଣ ତୁମର କେତେରୁ କେତେ ପର୍ଯ୍ୟନ୍ତ? ଦେଖ କ ଠାରୁ ଯେଉଁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ତୁମର 25ଟି ବର୍ଣ୍ଣ ରହିଥାଏ, କେତୋଟି ବର୍ଣ୍ଣ? 25ଟି ବର୍ଣ୍ଣ ରହିଥାଏ। ତ ୟାକୁ ତୁମର କ'ଣ କୁହାଯାଏ? ଏ ଯେଉଁ ତୁମର 25ଟି ବର୍ଣ୍ଣକୁ କ'ଣ କୁହାଯାଏ? ଅପସନ୍ ଦେଖ, ଏ କହୁଛି ଉଷ୍ମ ବର୍ଣ୍ଣ, ଅପସନ୍ ବି ଅନ୍ତସ୍ଥ ବର୍ଣ୍ଣ, ଅପସନ୍ ସି ଅଯୋଗବାହ ବର୍ଣ୍ଣ, ଅପସନ୍ ତୁମର ଡି ଦେଇଛି କ'ଣ ସ୍ପର୍ଶ ବର୍ଣ୍ଣ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ହେଲା ଡି, ସ୍ପର୍ଶ ବର୍ଣ୍ଣ, ବା ୟାକୁ ତୁମର କ'ଣ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଏ। କ'ଣ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ ବ୍ୟଞ୍ଜନ ବୋଲି ତୁମର କୁହାଯାଏ। ଯେଉଁ ତୁମର କରୁ ମ ପର୍ଯ୍ୟନ୍ତ ତାକୁ ତୁମର କ'ଣ ବର୍ଗୀୟ ବ୍ୟଞ୍ଜନ ବା ତୁମର ସ୍ପର୍ଶ ବର୍ଣ୍ଣ ବୋଲି କୁହାଯାଏ। ହେଲା, ବାକି ତୁମେ ଜାଣିଛ ଦେଖ ଉଷ୍ମ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଯେଉଁ ବର୍ଣ୍ଣ ଗୁଡ଼ିକ ଆମର ଉଚ୍ଚାରଣ ସମୟରେ କ'ଣ ଅତ୍ୟଧିକ ଆମର କ'ଣ ଗରମ ବାୟୁକୁ ସେ ନିର୍ଗତ କରିଥାନ୍ତି, ତ ତାକୁ ତୁମର କ'ଣ କୁହାଯାଏ? ଉଷ୍ମ ବର୍ଣ୍ଣ। ଯେମିତିକି ତୁମେ କହିପାର ଦେଖ ଆମର ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତସ, ଆଉ ତୁମର କିଏ ଆସିବେ? ହ ଆସିଯିବେ। ତାପରେ ଦେଖ ଅନ୍ତସ୍ଥ ବର୍ଣ୍ଣ, ଯେଉଁ ବର୍ଣ୍ଣ ଗୁଡ଼ିକ ଦେଖ ଉଚ୍ଚାରଣ ସମୟରେ ଦେଖ ସେ ତୁମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଜଣାପଡ଼ନ୍ତି ନାହିଁ ବା ତାଙ୍କୁ ବାରି ହୁଏ ନାହିଁ, ବୁଝିଲା? ଯିଏ ତୁମର ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ କ'ଣ ହେଇଥାଏ ଅନ୍ତର୍ହିତ ଯିଏ ତୁମର ରହିଥାଏ, ତାକୁ ତୁମର କ'ଣ କୁହାଯାଏ? ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଯେମିତିକି ତୁମର ଥାଏ ପିଲାମାନେ କିଏ? ଜ, ସରି, ଜ, ର, ଳ, ୱ, ହେଲା, ୟ, ଏସବୁ ତୁମର କ'ଣ ଆସିବ? ଅନ୍ତସ୍ଥ ବର୍ଣ୍ଣରେ ଆସିଯିବେ। ଅଯୋଗବାହ ବର୍ଣ୍ଣ, ଯେଉଁ ବର୍ଣ୍ଣ ଗୁଡ଼ିକ ହେଲା, ଯେଉଁ ବର୍ଣ୍ଣ ଗୁଡ଼ିକ କ'ଣ ହେଇଥାନ୍ତି ପିଲାମାନେ ସ୍ୱୟଂ ଉଚ୍ଚାରିତ ହେଇପାରନ୍ତି ନାହିଁ, ଅନ୍ୟ ବର୍ଣ୍ଣ ଦ୍ୱାରା ସେ ସବୁ ଉଚ୍ଚାରିତ ହୋଇଥାନ୍ତି, ତାକୁ ତୁମର କ'ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ। ଯେମିତିକି ମୁଁ କହିବି ଦେଖ ଅନୁସାର ହେଲା, ତାପରେ ତୁମର ବିସର୍ଗ, ତାପରେ ତୁମର କିଏ ଆସିବ? ଚନ୍ଦ୍ରବିନ୍ଦୁ। ଏଇ ଯେଉଁ ତୁମର ତିନୋଟି ବର୍ଣ୍ଣ ଆସିଲେ ୟାକୁ ତୁମର କ'ଣ କୁହାଯାଏ? ଅଯୋଗବାହ ବର୍ଣ୍ଣ ବୋଲି କୁହାଯାଏ, ବା ୟାକୁ ତୁମର କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ ବି କୁହାଯାଏ। କ'ଣ କୁହାଯାଏ? ଆଶ୍ରିତ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ ବି ତାକୁ ତୁମର କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଲଢ଼େଇ, ଖେଳ, ପାଠ, ସଚିନ ଏମାନଙ୍କ ମଧ୍ୟରେ ଭିନ୍ନ ବିଶେଷ କେଉଁଟି? ଲଢ଼େଇ, ଖେଳ, ପାଠ, ସଚିନ। ତ ୟାଙ୍କ ମଧ୍ୟରେ ତୁମର କ'ଣ କହୁଛି? ଭିନ୍ନ ବିଶେଷ ପଦକୁ ଚିହ୍ନ। ତ ଭିନ୍ନ ବିଶେଷ ପଦ କିଏ? ଅପସନ୍ ଦେଖ, ଏ କହୁଛି ସଚିନ, ଖେଳ, ପାଠ, ଲଢ଼େଇ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ। କାରଣ କ'ଣ ଦେଖ, ଇଏ ତୁମର ଗୋଟେ ନାମକୁ ଦର୍ଶାଉଛି। ଇଏ ତୁମର କାହାକୁ ଦର୍ଶାଉଛି? ଗୋଟେ ନାମକୁ ଦର୍ଶାଉଛି। କିନ୍ତୁ ଦେଖ, ତୁମର ଖେଳ, ପାଠ, ଲଢ଼େଇ ଏସବୁ କ'ଣ? ଏସବୁ ତୁମର ଗୋଟେ ଗୋଟେ କ୍ରିୟାର ନାମକୁ ବୁଝାଉଛି, ହେଲା। କ୍ରିୟା ବିଶେଷ୍ୟ ବା ତୁମେ କହିପାର କ୍ରିୟାଜ ବିଶେଷ୍ୟ। ଏ ତୁମର କ'ଣ ଗୋଟେ ଗୋଟେ କ୍ରିୟାଜ ବିଶେଷ୍ୟ ପଦ ହେଲା। ତେଣୁକି ତୁମର ସଠିକ୍ ଉତ୍ତର କ'ଣ ହେବ? Option A. ଯେହେତୁ ଇଏ ତୁମର କ'ଣ ନିର୍ଦ୍ଦିଷ୍ଟ ରୂପରେ ଗୋଟେ ବାଳକର ନାମକୁ ବୁଝୁଛି, ତେଣୁକି ସେ ତୁମର ହେବ କ'ଣ? ନାମବାଚକ ବିଶେଷ୍ୟ ପଦ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ଏଠାରେ ଭିକାରୀ ଶବ୍ଦଟି କେଉଁ କାରକ? ଭିକାରୀ ଇଏ ତୁମର କେଉଁ କାରକ ହେଲା? ତୁମର କେଉଁଠି ଦେଇଛି ଭିକାରୀ? ଇଏ ଦେଇଛି ଭିକାରୀ, ଇଏ ତୁମର କେଉଁ କାରକ? କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। ତ ପିଲାମାନେ ଦେଖ, ଯେତେବେଳେ ତୁମର କାରକ ଦେଇଥିବ, ତ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର ସେ ତୁମର କେଉଁ ଅର୍ଥରେ ତୁମକୁ ଦେଉଛି, ହେଲା। କେଉଁ ଅର୍ଥରେ ଦେଉଛି ତାକୁ ପ୍ରଥମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ତ ଇଏ ତୁମର କ'ଣ କହୁଛି ଦେଖ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ ମାନେ କ'ଣ? ଦାନ ଅର୍ଥରେ। ଆଉ ଦାନ କେତେ କରୁଛନ୍ତି? ପୁରା ସମ୍ପୂର୍ଣ୍ଣ ଦାନ କରୁଛନ୍ତି, ବୁଝିଲା। ଆଉ ଯେଉଁଠି ତୁମର କ'ଣ ହେଇଥାଏ ପିଲାମାନେ, ସମ୍ପୂର୍ଣ୍ଣ ଦାନ କରାଯାଏ, ତାକୁ ତୁମର କ'ଣ କୁହାଯାଏ? ସମ୍ପ୍ରଦାନ କାରକ ବୋଲି କୁହାଯାଏ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? Option C. Option C ହେବ ତୁମର ସଠିକ୍ ଉତ୍ତର। ଯେଉଁଠି ତୁମର ସମ୍ପୂର୍ଣ୍ଣ ଦାନ କରାଯାଏ, ଯେଉଁଠି ତୁମର ଦେଖ ଦାନ କରିସାରିଲା ପରେ ତୁମର କୌଣସି ପ୍ରକାର ଅଧିକାର ନଥାଏ, ତ ତାକୁ ତୁମର କ'ଣ କୁହାଯାଏ? ସମ୍ପ୍ରଦାନ କାରକ ବୋଲି କୁହାଯାଏ, ହେଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? Option C. ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିର୍ଦ୍ଦିଷ୍ଟ ଗୁଣର ନାମ ଓ ଅବସ୍ଥାକୁ ବୁଝାଉଥିବା ବିଶେଷ ପଦକୁ କ'ଣ କୁହାଯାଏ? ହେଲା, ନିର୍ଦ୍ଦିଷ୍ଟ ଗୋଟେ କ'ଣ ଗୁଣର ନାମକୁ ଦର୍ଶାଉଥିବ ଅଥବା ତୁମର କ'ଣ ଗୋଟେ ଅବସ୍ଥାକୁ ସେ ବୁଝାଉଥିବ, ତ ତାକୁ ତୁମର କେଉଁ ପ୍ରକାର ବିଶେଷ ପଦ କୁହାଯାଏ? ଅପସନ୍ ଏ ଦେଖ ଦେଇଛି ଜାତିବାଚକ, ବସ୍ତୁବାଚକ, ନାମବାଚକ, ଗୁଣବାଚକ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର, ଯିଏ ତୁମର ଗୁଣର ନାମ ବା ଯିଏ ଗୋଟେ ଅବସ୍ଥାର ନାମକୁ ବୁଝାଇ ତାକୁ ତୁମର କ'ଣ କୁହାଯାଏ? ଗୁଣ ବା ଅବସ୍ଥାବାଚକ ବିଶେଷଣ, ସରି ବିଶେଷ ପଦ। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ଯେହେତୁ ତୁମର ଗୁଣ ବା ଅବସ୍ଥାର ନାମକୁ ସେ ବୁଝେଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ନିମ୍ନଲିଖିତ ବିଶେଷ ପଦ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ ପଦ? କେଉଁଟି ଏକ କ'ଣ ଜାତିବାଚକ ବିଶେଷ ପଦ ବୋଲି ତୁମକୁ, ଆଚ୍ଛା ଜାତିବାଚକ ବିଶେଷ ପଦ ନୁହେଁ ବୋଲି ତୁମକୁ ସେ ପଚାରୁଛି, ହେଲା। ତୁମର ଦେଖ ଅପସନ୍ ଏ କହୁଛି କ'ଣ ପକ୍ଷୀ, ଅପସନ୍ ବି ସୁନ୍ଦର, ଅପସନ୍ ସି ତୁମର ଦେଇଛି ବାଳକ, ଅପସନ୍ ତୁମର ଡି କ'ଣ ଦେଇଛି ଜଙ୍ଗଲ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ହେଇଯିବ ତୁମର ଦେଖ ଅପସନ୍ ବି ସୁନ୍ଦର। ଇଏ ତୁମର କାହାକୁ ବୁଝେଇଥାଏ? ଇଏ ଦେଖ ତୁମର ଗୋଟେ ଗୁଣକୁ ବୁଝେଇଥାଏ, ଗୁଣବାଚକ ବିଶେଷ ପଦ। କିନ୍ତୁ ଦେଖ ପକ୍ଷୀ ହେଲା, ବାଳକ, ଜଙ୍ଗଲ, ଏସବୁ କ'ଣ ବିଭିନ୍ନ ପ୍ରକାର ହେଇଥାଇପାରନ୍ତି। ତ ଏଇସବୁ କ'ଣ ଗୋଟେ ଗୋଟେ ତୁମର ଜାତି, ଇଏ ତୁମର କ'ଣ ଗୋଟେ ଗୋଟେ ଜାତିକୁ ବୁଝାଉଛି। କିନ୍ତୁ ଦେଖ ତୁମର ସୁନ୍ଦର, ଇଏ ତୁମର କାହାକୁ ବୁଝାଉଛି? ଗୋଟେ ଗୁଣକୁ ବୁଝାଉଛି, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏହି ଉକ୍ତିରେ ଉପଯୁକ୍ତ ବିଧେୟ ନିର୍ଣ୍ଣୟ କର, ହେଲା। ଅନ୍ୟାୟ ଉପରେ ନ୍ୟାୟର ବିଚାର ଏହି ଉକ୍ତିରେ ଉପଯୁକ୍ତ ବିଧେୟ ନିର୍ଣ୍ଣୟ କର। ଅପସନ୍ ଦେଖ ଏ କ'ଣ କହୁଛି, ମାନବ ଜାତିର କଲ୍ୟାଣ ସାଧନ କରୁଛି, ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି, ଦୁର୍ବଳ ପ୍ରାଣରେ ଆଶା ସଞ୍ଚାର କରୁଛି, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଛି, ହେଲା। ଏ ତୁମର ପ୍ରଦାନ ହେଉଛି, ପ୍ରଦାନ କରୁଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? କ'ଣ କହୁଛି ଦେଖ ସିଏ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ହେଲା। ତ ଏ ତୁମର କ'ଣ ହେଇଛି? ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି। ତେଣୁକରି ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ହେଲା। କାରଣ ତୁମର ଗାନ୍ଧାରୀ କହିଛନ୍ତି ଯେ ଗାନ୍ଧାରୀ ଦେଲା ଶତେକ ପୁତ୍ରର ସୁମହତ ପରିଚୟ, ଆଉ ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ, ହେଲା। ତ ଯେଉଁଠି ତୁମର ଦେଖ ପାପର ଭାର ବଢ଼ିଯାଏ, ସେତେବେଳେ କ'ଣ ଭଗବାନ ଅବତାର ଗ୍ରହଣ କରି, ହେଲା, ଆମର କ'ଣ କରିଥାନ୍ତି, ଏଇ ଯେଉଁ ତୁମର ମର୍ତ୍ତ୍ୟମଣ୍ଡଳକୁ ସେ କ'ଣ କରିଥାନ୍ତି? ସୁରକ୍ଷା ପ୍ରଦାନ କରିଥାନ୍ତି, ହେଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଯୁଗେ ଯୁଗେ ତୁମର ଧର୍ମର ପ୍ରତିଷ୍ଠିତ ହୋଇଥାଏ, ହେଲା। ଯୁଗେ ଯୁଗେ ତୁମର କ'ଣ ହେଇଥାଏ? ଧର୍ମର କ'ଣ ହେଇଥାଏ ପିଲାମାନେ? ପ୍ରତିଷ୍ଠିତ ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ରେଳଗାଡ଼ି କେଉଁ ସମାସ? ରେଳଗାଡ଼ି ଇଏ ତୁମର କେଉଁ ସମାସ? ଅପସନ୍ ଏ ବହୁବ୍ରୀହି ଅବ୍ୟୟୀଭାବ, ଅପସନ୍ ସି ଉପମାନ, ଅପସନ୍ ତୁମର ଡି ଦେଇଛି ମଧ୍ୟମ ପଦଲୋପୀ କର୍ମଧାରୟ ସମାସ। ତ ଯେତେବେଳେ ତୁମର ସମାସ ଆସିବ, ତ ୟାର ତୁମେ ପ୍ରଥମେ ବ୍ୟାସ ବାକ୍ୟ ଲେଖିବା ପାଇଁ ଚେଷ୍ଟା କର। ତ ବ୍ୟାସ ବାକ୍ୟ କ'ଣ ହେଇଯିବ ଦେଖ, ରେଳରେ ନିର୍ମିତ ଗାଡ଼ି ବା ତୁମେ କହିପାର ରେଳ ନିର୍ମିତ ଗାଡ଼ି, ରେଳ ନିର୍ମିତ ଗାଡ଼ି ଇଏ ତୁମର କ'ଣ ହେଇଥାଏ? ରେଳ ଗାଡ଼ି। କ'ଣ ହେଉଛି ଦେଖ, ରେଳ ଗାଡ଼ି। ତ ଦେଖ ପୂର୍ବ ପଦ ଆଉ ତୁମର ପରପଦ, କିନ୍ତୁ ଦେଖ ମଧ୍ୟମ ପଦ ଇଏ ତୁମର କ'ଣ ଅଛି? ଲୁପ୍ତ ହୋଇଯାଉଛି। ଆଉ ଯେଉଁ ସମାସରେ ତୁମର ସମସ୍ତ ପଦରେ ମଧ୍ୟମ ପଦ ଲୁପ୍ତ ହୋଇଯାଏ, ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଡି ମଧ୍ୟମ ପଦ ଲୋପୀ କର୍ମଧାରୟ ସମାସ। ଅପସନ୍ ଡି ହେବ ପିଲାମାନେ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଉତ୍କର୍ଷ ଶବ୍ଦରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଉତ୍କର୍ଷ ଉପସର୍ଗ, ସରି, ଉତ୍କର୍ଷ ଶବ୍ଦରେ କେଉଁ ଉପସର୍ଗର ବ୍ୟବହାର କରାଯାଇଛି? ଅପସନ୍ ଏ ଦେଖ ଦେଇଛି ଉତ୍, ଅପସନ୍ ବି କୃଷ, ଅପସନ୍ ସି ଉ, ଅପସନ୍ ତୁମର ଡି ଦେଇଛି କ'ଣ ପିଲାମାନେ? ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ଦେଖ ଉତ୍କର୍ଷ, ଉତ୍କର୍ଷ ଦେଖ ତୁମେ ଜାଣିପାରୁଥିବ, ଦେଖ ଉତ୍, ଉତ୍ ଲାଗୁଛି ନା ନାହିଁ? ହଁ ନା ନାହିଁ? ତାପରେ ତୁମର କିଏ ଲାଗିବ? କୃଷ। ଇଏ ତୁମର କ'ଣ ଧାତୁ, ଇଏ ତୁମର ଧାତୁ, ସରି କୃଷ, କୃଷ ଇଏ ତୁମର ଧାତୁ। ତାପରେ ତୁମର କିଏ ଆସିବ? ଅ।
ହେଲା। ତ ଦେଖ, ଉତ୍କୃଷ୍ଟ ହେଲା, ଉତ୍କୃଷ୍ଟ ଆଉ ତୁମର ଅ ମିଶିକି ସେ କ'ଣ ହେଉଛି ପିଲାମାନେ? ଉତ୍କୃଷ୍ଟ। ତ ଇଏ ୟାକୁ ତୁମର କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ଆଉ ଧାତୁର ପୂର୍ବରେ ଯିଏ ତୁମର ବ୍ୟବହୃତ ହୁଏ, ୟାକୁ ତୁମର କ'ଣ କୁହାଯାଏ? ଉପସର୍ଗ କୁହାଯାଏ। କ'ଣ କୁହାଯାଏ? ଉପସର୍ଗ କୁହାଯାଏ, ଉପସର୍ଗ ହେଲା। ଆଉ ଧାତୁର ପରେ ଯିଏ ବ୍ୟବହାର କରାଯାଏ ବା ବ୍ୟବହୃତ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ? ଆମର ତୁମର କ'ଣ ଉପସର୍ଗ, ଧାତୁ, ଇଏ ତୁମର କ'ଣ? ପରସର୍ଗ, ପରସର୍ଗ ବା ତୁମର କ'ଣ କୁହାଯାଏ? ପରପ୍ରତ୍ୟୟ ବୋଲି କୁହାଯାଏ। ତେଣୁ ତୁମର ସଠିକ୍ ଉତ୍ତର କେଉଁଟା ହେବ? ଅପସନ୍ ଏ ହେବ ସଠିକ୍ ଉତ୍ତର, ଯେହେତୁ ସେ ତୁମର ଉପସର୍ଗ ପଚାରୁଛି। ଯଦି ମନେକର କ'ଣ ପଚାରିଥାନ୍ତା? ଧାତୁ ପଚାରିଥାନ୍ତା, ଧାତୁ, ତ ତୁମର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ଧାତୁ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ଉଧାମ ସିଂ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଏହା କେଉଁ ପ୍ରକାରର ବାକ୍ୟ? ଉଧାମ ସିଂ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ତ ଏହା ତୁମର କେଉଁ ପ୍ରକାରର ବାକ୍ୟ? ଅପସନ୍ ଦେଖ କ'ଣ କହୁଛି, ବିବରଣାତ୍ମକ, ପ୍ରଶ୍ନସୂଚକ, ବିସ୍ମୟସୂଚକ, ଅନୁଜ୍ଞାବାଚକ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ତୁମର ଯେଉଁ କହୁଛି ଉଧାମ ସିଂ ଦେଶ ପାଇଁ ପ୍ରାଣବଳି ଦେଇଥିଲେ, ଇଏ ଗୋଟେ କ'ଣ? ଇଏ ହେଉଛି ତୁମର ଗୋଟେ ଉକ୍ତିକୁ ପ୍ରକାଶ କରୁଛି, ହେଲା। ଇଏ ତୁମର କ'ଣ କରୁଛି? ଗୋଟିଏ ପ୍ରକାର ସିଏ ଏକ ଉକ୍ତିକୁ ପ୍ରକାଶ କରୁଛି। ଆଉ ଯେଉଁ ବାକ୍ୟରେ ତୁମର କ'ଣ ହେଇଥାଏ, ଏକ ଉକ୍ତିକୁ ଘୋଷଣା କରାଯାଏ ବା କୌଣସି ଏକ ବିଷୟରେ ଏକ ଉକ୍ତି ପ୍ରକାଶ କରାଯାଏ, ତ ତାକୁ ତୁମର କ'ଣ କୁହାଯାଏ ନା ବିବୃତ୍ତି ସୂଚକ ବାକ୍ୟ ବା ତୁମକୁ କ'ଣ କୁହାଯାଏ? ବିବରଣାତ୍ମକ ବାକ୍ୟ ବୋଲି କୁହାଯାଏ। ତେଣୁକି ତୁମର ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସଦାଚାର ସନ୍ଧି ବିଚ୍ଛେଦ କର। ସଦାଚାର ୟାକୁ ସନ୍ଧି ବିଚ୍ଛେଦ କଲେ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ଏ କ'ଣ କହୁଛି? ସତ୍ଯୁକ୍ତ ଆଚାର, ଅପସନ୍ ବି ସତ୍ଯୁକ୍ତ ଆଚାର, ଅପସନ୍ ସି ସଦ୍ୟଯୁକ୍ତ ଆଚାର, ଅପସନ୍ ଡି ତୁମର ଦେଇଛି କ'ଣ? ସମଯୁକ୍ତ ଆଚାର। ତ ୟାର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ କ'ଣ କହୁଛି, ସଦାଚାର, ସଦାଚାର। ତ ୟାର ସନ୍ଧି ବିଚ୍ଛେଦ କ'ଣ ହେଇଥାଏ? ସତ୍ଯୁକ୍ତ ଆଚାର, ସଦାଚାର। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ଏ ତୁମର କେଉଁ ପ୍ରକାର ସନ୍ଧି? ଯେହେତୁ ତୁମର ହଳନ୍ତ ରହିଛି ବା ତୁମେ କହିପାର ଯେହେତୁ ତୁମର ବ୍ୟଞ୍ଜନ ବର୍ଣ୍ଣ ରହିଛି, ତେଣୁ କିଏ ତୁମର କେଉଁ ପ୍ରକାର ସନ୍ଧି ହେଇଯିବ? ବ୍ୟଞ୍ଜନ ସନ୍ଧି ହେବ। ଏ ତୁମର କେଉଁ ପ୍ରକାର ସନ୍ଧି? ବ୍ୟଞ୍ଜନ ସନ୍ଧି ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପଦ୍ମର ପ୍ରତିଶବ୍ଦ କେଉଁଟି ନୁହେଁ? ପଦ୍ମର ପ୍ରତିଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହଁ? ଅପସନ୍ ଦେଖ, ଏ କ'ଣ କହୁଛି? ପଦ୍ମିନୀ, ଅପସନ୍ ବି ଶତପତ୍ର, ଅପସନ୍ ସି ତୁମର ଦେଇଛି କମଳ, ଅପସନ୍ ଡି ତୁମର ଦେଇଛି କୋମଳ ହେଲା। ଇଏ ତୁମର କମଳ ଆଉ ଇଏ ତୁମର ଦେଇଛି କ'ଣ? କୋମଳ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ସଠିକ୍ ଉତ୍ତର ତୁମର ହେଇଯିବ ଦେଖ କୋମଳ, ଅପସନ୍ ଡି। ଦେଖ, କୋମଳ କଲେ କ'ଣ ତୁମର କଅଁଳିଆ ହେଲା। ଇଏ ତୁମର କ'ଣ? କଅଁଳିଆ, କଅଁଳିଆ, ବୁଝିଲା? କିନ୍ତୁ ଦେଖ, କମଳ କହିଲେ କ'ଣ? ଇଏ ତୁମର ପଦ୍ମ, ଶତପତ୍ର ପଦ୍ମ, ପଦ୍ମିନୀ ପଦ୍ମ, ରାଜୀବ ହେଲା। ଏସବୁ କ'ଣ ଗୋଟେ ଗୋଟେ ତୁମର ପଦ୍ମର ପ୍ରତିଶବ୍ଦ ହେଇଥାଏ। ପରବର୍ତ୍ତୀ ଦେଖ କ'ଣ କହୁଛି, ଶୁଦ୍ଧ ବନାନ ଥିବା ଯୋଡ଼ିକୁ ବାଛ। ଶୁଦ୍ଧ ବନାନ ଥିବା ଯୋଡ଼ିକୁ ବାଛ ହେଲା। ଅପସନ୍ ଦେଖ, ଏ କହୁଛି ଗବେଷଣା ଉତ୍କର୍ଷ। ଗବେଷଣା ଏ ତୁମର ଦେଇଛି ଦନ୍ତସ, ଇଏ ତୁମର ଦେଇଛି ମୂର୍ଦ୍ଧନ୍ୟସ ହେଲା, ଉତ୍କର୍ଷ ଠିକ୍ ଅଛି। ଗବେଷଣା ଇଏ ତୁମର କ'ଣ ଦେଇଛି ପିଲାମାନେ ଦେଖ, ତାଲବେଶ ଆଉ ଉତ୍କର୍ଷ। ଇଏ ତୁମର ଦେଇଛି ଗବେଷଣା, କିନ୍ତୁ ଇଏ ତୁମର କ'ଣ ଅଛି? କ'ଣ ଦେଇଛି? ହଁ, ଉତ୍କର୍ଷ। ଆଚ୍ଛା, ଗବେଷଣା ତୁମର ବୋଧେ, ଆଚ୍ଛା, ଇଏ ତୁମର କେଉଁଠି ରହିବ? ଏଇ ଜାଗାରେ ରହିବ ହେଲା, ଅପସନ୍ ଡିରେ। ଠିକ୍ ଅଛି, ଠିକ୍ଠାକ୍ ଅଛି ତ? ଅପସନ୍ ସମାନ ନାହିଁ ତ? ଗବେଷଣା ଉତ୍କର୍ଷ ଗବେଷଣା, ହଁ ଠିକ୍ ଅଛି। ହଁ, ତ ଏବେ ମୋତେ କୁହ ଦେଖି ୟାର ତୁମ ସଠିକ୍ ଉତ୍ତର କ'ଣ ହେବ ହେଲା। ତ ଦେଖ ପିଲାମାନେ, ଇଏ ତୁମର ବୋଧେ ମିଷ୍ଟେକ୍ ରହିଛି, ତୁମର ଏଇଠି ହିଁ ରହିବ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଗବେଷଣାକୁ ଏମିତି ଲେଖା ହୁଏ ଆଉ ତୁମର ଦେଖ ଉତ୍କର୍ଷ ଇଏ ତୁମର ଏମିତି ହିଁ ରହିଥାଏ ହେଲା। ତେଣୁ ତୁମର ଅପସନ୍ ଏ ହେବ ସଠିକ୍ ଉତ୍ତର। ବାକି ତୁମର ଦେଖ ଅପସନ୍ ଡି ଇଏ ତୁମର ଯେହେତୁ ୟା ସହିତ ସମାନ ରହିଛି, ତେଣୁ ଅପସନ୍କୁ ତୁମେ କାଟି ଦେଇପାର ହେଲା, ଅଥବା ତାର ଯେଉଁ ଅପସନ୍ ରହିଛି ପିଲାମାନେ ରେପ୍କୁ ତୁମେ ଏପଟେ ଆଣିପାର, କିଛି ଅସୁବିଧା ନାହିଁ ହେଲା। ଯୁଆଡ଼େ ତୁମେ ଦେଲେ ବି ସେଇ ଏକା ଜିନିଷ। ପରବର୍ତ୍ତୀ ପ୍ରଶ୍ନ ଦେଖ, କନ୍ୟାର ପ୍ରତିଶବ୍ଦ ନୁହେଁ। କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟାର ପ୍ରତିଶବ୍ଦ ନୁହେଁ? କନ୍ୟାର ପ୍ରତିଶବ୍ଦ ସରି ଅଟେ ବୋଲି ପଚାରୁଛି, ସରି ପ୍ରତିଶବ୍ଦ ଅଟେ ବୋଲି ତୁମକୁ ପଚାରୁଛି। ଅପସନ୍ ଦେଖ, ଏ କ'ଣ କହୁଛି? Sabita, option B Gita, option C Nandini, option ତୁମ ଡି କ'ଣ ଦେଇଛି ପିଲାମାନେ? ମନ୍ଦାକିନୀ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ ସଠିକ୍ ଉତ୍ତର କ'ଣ ହେବ? କନ୍ୟା ବୋଲି କହିଛି, ତ କନ୍ୟା ଦେଖ ସବିତା ଇଏ ତୁମର ହେବନି, ଗୀତା ହେବ ନାହିଁ, ମନ୍ଦାକିନୀ କଲେ କ'ଣ ପିଲାମାନେ ଗଙ୍ଗାକୁ ବୁଝେଇଥାଏ, ତ ଇଏ ବି ତୁମର ହେବ ନାହିଁ। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଅପସନ୍ ସି ତୁମର ହେବ ପିଲାମାନେ ନନ୍ଦିନୀ, ଦୁହିତା ହେଲା। ତ ବା ତୁମର ଯେଉଁ ଥାଇ ପିଲାମାନେ ସୂତା, ଦେଖ ସୂତା ସରେ ହସଉ ସୂତା ଆଉ ସରେ ଦୀର୍ଘ ସୂତା ହେଲେ ସେ ତୁମର ସୁତୁଲିକୁ ବୁଝେଇଥାଏ, ଯେଉଁଟା ତୁମେ ବାନ୍ଧିବା ପାଇଁ ଯେଉଁଟା ବ୍ୟବହାର କରୁଛ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସୁଲଭ ଏହାର ବିପରୀତ ଶବ୍ଦ କ'ଣ? ସୁଲଭ ବିପରୀତ ଶବ୍ଦ କ'ଣ ହେଲା? ତ ତୁମର ଅପସନ୍ ଦେଖ ଦେଇଛି କୁଲାଭ, କୁଲଭ, ଦୁର୍ଲଭ ଆଉ ତୁମର ତ କ'ଣ ଦେଇଛି ପିଲାମାନେ ଦୁଷ୍ପ୍ରାପ୍ୟ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ହେଲା? ତ ସୁଲଭର ତୁମର କ'ଣ ହେଇଥାଏ? ଦୁର୍ଲଭ ହେଇଥାଏ। ଅପସନ୍ କ'ଣଟା ହେବ? ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବେଳେବେଳେ ପିଲାମାନେ ଦେଖ ଯେଉଁଠି ତୁମର ଅପସନ୍ କ'ଣ ଦୁର୍ଲଭ ଦେଇନଥିବ, ସେତେବେଳେ ତୁମର ଦୁଷ୍ପ୍ରାପ୍ୟ ବି ହେଇପାରେ।
ଦୁଷ୍ପ୍ରାପ୍ୟ ବି ସେ ତୁମର ହେଇପାରେ। ପ୍ରାପ୍ୟ, ଦୁଷ୍ପ୍ରାପ୍ୟ ହେଲା, ସେଇ ପ୍ରକାର ହେଇଥାଇପାରେ। ଅଥବା ତୁମର ଦେଖ ସୁଲଭ, ଦୁର୍ଲଭ ହେଲା। ସୁଲଭ କଲେ କ'ଣ, କେଉଁଟା? ଯେଉଁଟା ତୁମର ଦେଖ ମାନେ କ'ଣ ମାନେ ତାକୁ କ'ଣ କହିପାର, ଯେମିତିକି ତୁମେ କହିପାର ସୁଲଭ କଲେ ଯେଉଁଟା ତୁମର ବହୁତ ସହଜରେ ମିଳିଯାଏ ହେଲା, ଆଉ ଦୁର୍ଲଭ କଲେ ଯେଉଁଟା ତୁମ ସହଜରେ ମିଳେ ନାହିଁ। ତ ସେମିତି ତୁମର ଦେଖ ଦୁଷ୍ପ୍ରାପ୍ୟ, ଇଏ ବି ତୁମର ଯେଉଁ ସେଇ ଏକା ଅର୍ଥକୁ ବୁଝେଇଥାଏ, ଯେଉଁଟାକି ତୁମର ସହଜରେ ମିଳେ ନାହିଁ ହେଲା, ସେଇ ଏକା ଜିନିଷକୁ ବୁଝେଇଥାଏ। ବାସ୍ ତୁମର ଯେଉଁ ଶବ୍ଦ ରହିଛି ପିଲାମାନେ, ତୁମର ଦୁଇଟା ରହିଛି, ବୁଝିହେଉଛି ନା ନାହିଁ? ତେଣୁକି ଦେଖ, ଯଦି ତୁମର ଦେଖ ଦୁର୍ଲଭ ଦେଇନାହିଁ, ତ ତୁମେ ଦୁଷ୍ପ୍ରାପ୍ୟ ବି ମାରିପାରିବ, ତୁମର ଠିକ୍ ହିଁ ହେବ ହେଲା, ସେ ତୁମର ଭୁଲ ହେବ ନାହିଁ। ତେଣୁକି ତୁମର ଦୁର୍ଲଭ ଦେଇଛି, ତେଣୁକି ତୁମର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ କ'ଣ କହୁଛି ଦେଖ, ଅସନ ଓ ଅସନ ଶବ୍ଦର ଅର୍ଥ କ'ଣ? ଦେଖ, ଇଏ ତୁମର ଦେଇଛି କ'ଣ ଆମର ତାଲବେଶ, ଇଏ ତୁମର ଦେଇଛି ଦନ୍ତସ। ତ ତାଲବେଶର ଅର୍ଥ କ'ଣ, ଦନ୍ତସର ଅର୍ଥ କ'ଣ? ଅସନ କଲେ କ'ଣ ପିଲାମାନେ ଦେଖ, ଅସନ କଲେ କ'ଣ? ଇଏ ତୁମର ଭୋଜନକୁ ଦର୍ଶାଇଥାଏ, ଇଏ ତୁମର ଭୋଜନକୁ ଦର୍ଶାଇଥାଏ। ଆଉ ଗୋଟେ ଅସନ କଲେ କ'ଣ ପିଲାମାନେ? ଇଏ ତୁମର କ୍ଷେପଣ, ଇଏ ତୁମର କ'ଣ କ୍ଷେପଣକୁ ଦର୍ଶାଇଥାଏ। ତ ତୁମର ସଠିକ୍ ଉତ୍ତର କେଉଁଟା ହେବ? ଭୋଜନ କ୍ଷେପଣ, ଭୋଜନ କ୍ଷେପଣ, ଭୋଜନ କ୍ଷେପଣ ଇଏ ତୁମର ଅଛି ଅପସନ୍ ଏ। ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର, ଭୋଜନ ଆଉ ତୁମର କ'ଣ ହେଇଥିବ? କ୍ଷେପଣ ହେଲା, ସମୋଚ୍ଚାରିତ ଶବ୍ଦ ଇଏ। ପରବର୍ତ୍ତୀ ପ୍ରଶ୍ନ, ସ୍ୱରଧ୍ୱନି ସାହାଯ୍ୟରେ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ କ'ଣ କୁହାଯାଏ? ହେଲା, ଇଏ ତୁମର ବୋଧେ ଇଏ ତୁମର ସରିଯାଇଛି ଏଇ ପ୍ରଶ୍ନ ହେଲା। ଇଏ ତୁମର କ'ଣ କହୁଛି ଯେ ସ୍ୱରଧ୍ୱନିର ସାହାଯ୍ୟରେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ, ବା ତୁମେ କହିପାର କି ସ୍ୱର ବର୍ଣ୍ଣର ସାହାଯ୍ୟରେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ହେଲା ଦେଖ ବି, ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ହେବ ତୁମର ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ଦେଖ ପ୍ରଶ୍ନ, ନିମ୍ନୋକ୍ତ କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ? କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, ତାକୁ ତୁମର ସ୍ପର୍ଶ କରି ହୁଏ ନାହିଁ ବା ତାକୁ କ'ଣ ଦୃଷ୍ଟିଗୋଚର କରି ହୁଏ ନାହିଁ। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ନାମବାଚକ, ଜାତିବାଚକ, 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 ଗୁଣବାଚକ, ବସ୍ତୁବାଚକ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ଦେଖ, ଅପସନ୍ ହେଲା ସି, ଗୁଣବାଚକ ବା ତୁମେ କହିପାର ଦେଖ ଅବସ୍ଥାବାଚକ। ଗୁଣ ବା ଅବସ୍ଥାବାଚକ ତାକୁ ତୁମର କୁହାଯାଏ ହେଲା। ତ ଗୁଣବାଚକ ବା ଅବସ୍ଥାବାଚକ ଯେତେ ତୁମର ବିଶେଷ ପଦ ରହିଲେ ତାହାକୁ ତୁମେ ଦେଖ ଦେଖିପାରିବ ନାହିଁ ବା ଛୁଇଁ ପାରିବ ନାହିଁ। ଯେମିତିକି ମୁଁ କହିବି ଦେଖ ସୁନ୍ଦର ହେଲା, ଯେମିତିକି ମୁଁ କ'ଣ କହିବି ସୁନ୍ଦର, ସୁନ୍ଦର, ୟାକୁ ତୁମେ ଛୁଇଁ ପାରିବ କି? ଛୁଇଁ ପାରିବ ନାହିଁ। ଯେମିତିକି ମୁଁ କହିବି କ'ଣ ଦରିଦ୍ର, ଦରିଦ୍ର, ଇଏ ତୁମର ଗୋଟେ କ'ଣ ମଣିଷର ଗୋଟେ ଅବସ୍ଥାକୁ ଦର୍ଶାଉଛି, ୟାକୁ ତୁମେ ଛୁଇଁ ପାରିବ କି? ଛୁଇଁ ପାରିବ ନାହିଁ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଭିନ୍ନ? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁମର ଭିନ୍ନ? ଅପସନ୍ ଦେଖ ଦେଇଛି ଏ ଭୋଜନ, ଅପସନ୍ ବି ଇନ୍ଧନ, ଅପସନ୍ ସି ପଢ଼, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ ଶୟନ। ଆଉ ୟାଙ୍କ ମଧ୍ୟରୁ ତୁମର ସଠିକ୍ ଉତ୍ତର କ'ଣ ହେବ ହେଲା? ତ ଗୋଟେ ଜିନିଷ ତୁମେ ଅନୁମାନ କର, ଭୋଜନ, ପଢ଼, ଶୟନ, ଇନ୍ଧନ, ଏସବୁ କ'ଣ ପିଲାମାନେ ଦେଖ, ଭୋଜନ, ପଢ଼, ଶୟନ ଏସବୁ କ'ଣ ଗୋଟେ ଗୋଟେ ତୁମର କ୍ରିୟା ବିଶେଷ୍ୟ, ସରି ହଁ କ୍ରିୟା ବିଶେଷ୍ୟ, କ୍ରିୟା ବିଶେଷ୍ୟ ପଦ, କ୍ରିୟା ବିଶେଷ୍ୟ। କିନ୍ତୁ ଦେଖ ଇନ୍ଧନ, ଇନ୍ଧନ ଇଏ ତୁମର ଗୋଟେ କ'ଣ ପିଲାମାନେ ନାମକୁ ବୁଝାଉଛି, ଇଏ ତୁମର କାହାକୁ ବୁଝାଉଛି? ଗୋଟେ ନାମ। ଇନ୍ଧନ କରେ ଯେଉଁଟାକି ତୁମର କ'ଣ ଥାଏ ପିଲାମାନେ, ଯେଉଁଟା ତୁମର ନିଆଁ ଜଳେଇବାରେ ଯେଉଁଟା ତୁମର ସାହାଯ୍ୟ କରିଥାଏ, ଇନ୍ଧନ ବୋଲି କୁହାଯାଏ ହେଲା, ଇନ୍ଧନ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଇଏ ହେବ ତୁମର ଭିନ୍ନ ବିଶେଷ୍ୟ ପଦ। ପରବର୍ତ୍ତୀ ଦେଖ କ'ଣ କହୁଛି, ଶୁଦ୍ଧ ଶବ୍ଦକୁ ଚିହ୍ନାଅ, ଠିକ୍ ଶବ୍ଦକୁ ଚିହ୍ନାଅ ବୋଲି ସେ ପଚାରୁଛି ହେଲା। ଠିକ୍ ଶବ୍ଦ, ଠିକ୍ ଶବ୍ଦ। ଆଚ୍ଛା ପ୍ରଶ୍ନ ଭୁଲ ଅଛି କି? ଆଚ୍ଛା ସରି, ଇଏ ତୁମର ଅଶୁଦ୍ଧ ଶବ୍ଦକୁ ଚିହ୍ନାଅ ଦେଇଥିବ, ଅଶୁଦ୍ଧ ଶବ୍ଦ, ଅଶୁଦ୍ଧ ଶବ୍ଦକୁ ଚିହ୍ନାଅ। ଅପସନ୍ ଦେଖ ଏ କହିଛି ଧନୀ, ହର୍ଷେଇ ଦେଇଛି, ଅପସନ୍ ବି ଧନିକ, ଦୀର୍ଘଇ ଦେଇଛି, ଅପସନ୍ ସି ତୁମର ଅଛି ଦେଖ ଧନିକ, ଅପସନ୍ ତୁମର ଡି କ'ଣ ଦେଇଛି ପିଲାମାନେ ଧନବାନ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ କି କେଉଁଟା ତୁମର ଅଶୁଦ୍ଧ ପଦ? ତ ଅଶୁଦ୍ଧ ପଦ ତୁମର କେଉଁଟା ଆସିବ ପିଲାମାନେ ଦେଖ ଅପସନ୍ ବି ଧନିକ। ଦେଖ ଧନିକ, ଧନୀ ଏମିତି ଲେଖା ହେଇଥାଏ ହେଲା, ଦୀର୍ଘଇ ବାଲା ଯେଉଁଟା ତୁମର ଆସୁଛି ଧନୀ, ଇଏ ହେଉଛି ତୁମର କ'ଣ ଅଶୁଦ୍ଧ ପଦ ହେଲା। ତେଣୁକି ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଇଏ ହେଉଛି ତୁମର ଗୋଟେ ଅଶୁଦ୍ଧ ପଦ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଜଣାଶୁଣା ବ୍ୟକ୍ତିକୁ କିଛି କହିହେବ ନାହିଁ, ଏଠାରେ ଜଣାଶୁଣା କି ପ୍ରକାର ପଦ? ଜଣାଶୁଣା ଇଏ ତୁମର କେଉଁ ପ୍ରକାରର ପଦ? ଅପସନ୍ ଏ କ୍ରିୟା, ବିଶେଷଣ, ସର୍ବନାମ, ବିଶେଷ ପଦ। ତ ଯେତେବେଳେ ପିଲାମାନେ ଏଇ ପ୍ରକାର ବାକ୍ୟ ଦେଇଥିବ ଆଉ ଏଇ ପ୍ରକାର ତୁମର କ୍ୱେଶ୍ଚିନ୍ ଦେଇଥିବ, ତ ସେତେବେଳେ ତୁମକୁ ଗୋଟେ ଜିନିଷ କରିବାର ଅଛି କି କାହା ବିଷୟରେ କୁହାଯାଉଛି, କାହା ବିଷୟରେ କୁହାଯାଉଛି ଯେ ବ୍ୟକ୍ତି ବିଷୟରେ କୁହାଯାଉଛି। ତ ଯାହା ବିଷୟରେ କୁହାଯାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ ପଦ ବୋଲି କୁହାଯାଏ ହେଲା। ଆଚ୍ଛା ସେ ବ୍ୟକ୍ତି ବିଷୟରେ କ'ଣ କୁହାଯାଉଛି କି ସେ କେମିତି ନା ସେ ହେଉଛି ଜଣାଶୁଣା। ଆଜି ତୁମର ବିଶେଷ ପଦକୁ ବିଶେଷିତ କରିଥାଏ ତାକୁ ତୁମର କ'ଣ କୁହାଯାଏ ନା ବିଶେଷଣ ବୋଲି କୁହାଯାଏ। ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଭିନ୍ନ ଶବ୍ଦକୁ ଚିହ୍ନାଅ ହେଲା, ଭିନ୍ନ ଶବ୍ଦକୁ ଚିହ୍ନାଅ, କେଉଁଟା ତୁମର ଭିନ୍ନ? ଅପସନ୍ ଦେଖ ଏ କହୁଛି ଅଙ୍ଗୁର, କରଜ, ଚଷମା, ଆଉ ତୁମର ଦେଇଛି ଅପସନ୍ ଡି ପେନ୍। ତ ଇଏ ତୁମର ସଠିକ୍ ଉତ୍ତର କ'ଣ? ତ ଦେଖ ଯେତେବେଳେ ତୁମର ଏଇ ପ୍ରକାର ପ୍ରଶ୍ନ ଆସିବ ତ ତୁମକୁ ଦେଖ ମୁଣ୍ଡରେ ଆସିଯିବା କଥା କି ତୁମର କ'ଣ ଶବ୍ଦ, ଇଏ ତୁମର ଶବ୍ଦ ବିଭାଗରୁ ଆସିଛି, ଯେଉଁଟା ତୁମର କ'ଣ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ତ ତୁମର ଶବ୍ଦ ଥାଏ, ତ ସେଇ କ୍ଷେତ୍ରରୁ ଇଏ ତୁମର ଆସିଛି। ତ କୁହ ଦେଖି, ତୁମର ଅଙ୍ଗୁର, କରଜ, ଚଷମା, ପେନ୍ ହେଲା। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ତୁମର ଯେଉଁ ଅପସନ୍ ରହିଛି ଡି, ପେନ୍, ଇଏ ତୁମର କ'ଣ ଗୋଟେ ପିଲାମାନେ? ଇଏ ହେଉଛି ତୁମର ଗୋଟେ ଇଂରାଜୀ ଶବ୍ଦ। ଇଏ ତୁମର କ'ଣ? ଇଂରାଜୀ ଶବ୍ଦ, ଇଂରାଜୀ ଶବ୍ଦ। କିନ୍ତୁ ବାକି ତୁମର ଦେଖ, ଅଙ୍ଗୁର, କରଜ, ଚଷମା ଏସବୁ କ'ଣ ତୁମର ପାରସିକ, ପାରସିକ ଶବ୍ଦ ହେଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, କଦନ୍ନ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? କଦନ୍ନ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ ଏ କହୁଛି ଦେଖ, କୁ ଅଟେ ଅନ୍ନ, କଦ ଅଟେ ଅନ୍ନ, କୁତ୍ସିତ ଅଟେ ଅନ୍ନ, କଦ ଅଟେ ଅନ୍ନ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ହେଲା, ସଠିକ୍ ଉତ୍ତର କ'ଣ ହେବ ଦେଖ, କଦନ୍ନ। ତ ୟାର ତୁମର ସଠିକ୍ ଉତ୍ତର ଦେଖ, ଅପସନ୍ ଏ ଯେଉଁ ରହିଲା ପିଲାମାନେ, କୁ ଅଟେ ଅନ୍ନ, କୁ ଅଟେ ଅନ୍ନ ହେଲା, ଇଏ ତୁମର ହେଇଯିବ ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଦେଖ ପିଲାମାନେ, କୁ ଆଉ କୁତ୍ସିତ ସେ ଏକା ଜିନିଷକୁ ବୁଝେଇଥାଏ ହେଲା। କୁ ବା ତୁମର କୁତ୍ସିତ ସେ ତୁମର ଏକା ଏକା ଜିନିଷକୁ ବୁଝେଇଥାଏ। ତ ବେଳେବେଳେ ଦେଖ, ଯଦି ତୁମର କ'ଣ କୁ ଯଦି ନ ଦେଇଥାନ୍ତା, ତ ତେବେ ମୁଁ କ'ଣ କରିଥାନ୍ତି? କୁତ୍ସିତକୁ ମୁଁ ମାରିପାରିଥାନ୍ତି। ସେଇ ଏକା ଜିନିଷକୁ ବୁଝେଇଥାଏ, କୁ ବା କୁତ୍ସିତ ସେ ଖରାପ ଜିନିଷକୁ ହିଁ ସେ ବୁଝେଇଥାଏ, ବୁଝିହେଉଛି ନା ନାହିଁ? ତେଣୁ ତୁମର ଦେଖ, ଅପସନ୍ ଏ ଯେହେତୁ ଦେଇଛି, ଅପସନ୍ ଏ ହେବ, ନଚେତ ତୁମର ଅପସନ୍ ସି ବି ତୁମର ହେଇପାରିବ ହେଲା। ଅପସନ୍ ସି ବି ସେ ତୁମର ଉତ୍ତର ହେଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ନିମ୍ନୋକ୍ତ କେଉଁଟି ପୁଅର ଅର୍ଥକୁ ପ୍ରକାଶ କରୁନାହିଁ? ହେଲା, ନିମ୍ନୋକ୍ତ କେଉଁଟି ପୁଅ ବା ପୁତ୍ରର ଅର୍ଥକୁ ସେ ପ୍ରକାଶ କରୁନାହିଁ? ଅପସନ୍ ଦେଖ ଦେଇଛି ତନୁଜ, ବତ୍ସ, ଭ୍ରାତା, ବଳା। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଜାଣିପାରୁଥିବ। ଦେଖ, ତନୁଜ କଲେ ପୁତ୍ର, ବତ୍ସ କଲେ ପୁତ୍ର, ବଳା କଲେ ପୁତ୍ର, କିନ୍ତୁ ଦେଖ ଭ୍ରାତା, ଭ୍ରାତା କଲେ କ'ଣ? ଭାଇ। ଭ୍ରାତା କଲେ କ'ଣ ପିଲାମାନେ? ଭାଇ, ଭାଇ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ଇଏ ତୁମର ଦେଖ ପୁଅ ବା ପୁତ୍ରର ଅର୍ଥକୁ ବହନ କରୁ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଅହିଂସା ଏହାର ବିପରୀତ ଶବ୍ଦ କ'ଣ? ଅହିଂସା ଏହାର ତୁମର ବିପରୀତ ଶବ୍ଦ କ'ଣ ହେବ? ଦେଖ, ହିଂସା, ଶାନ୍ତି, ସହିଂସା, ଈର୍ଷା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଥାଏ ପିଲାମାନେ? ଦେଖ, ଅହିଂସାର ହିଂସା ହେଇଥାଏ। ତେଣୁକରି ତୁମର ଅପସନ୍ ଏ, ଅପସନ୍ ଏ ଇଏ ହେବ ତୁମର ସଠିକ୍ ଉତ୍ତର, ହିଂସା ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, କପାଳ ଫାଟିବା ୟାର ଅର୍ଥ କ'ଣ? କପାଳ ଫାଟିବା ୟାର ଅର୍ଥ କ'ଣ? ଅପସନ୍ ଏ କପାଳ ପୁରା ଫାଟିବା, କପାଳ ଫାଟି ରକ୍ତାକ୍ତ ହେବା, ସର୍ବନାଶ ହେବା, ଆଉ କପାଳରେ ଫଟା ଚିହ୍ନ ରହିବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ସେ କ'ଣ କହୁଛି ଦେଖ, କପାଳ ଫାଟିବା ହେଲା। ଆଉ କପାଳ ଫାଟିବା ତୁମର ଯେଉଁ ରହିଥାଏ ରୂଢ଼ି, ତ ୟାର ତୁମର ଅର୍ଥ କ'ଣ ରହିଥାଏ? ଦେଖ ପିଲାମାନେ, ସର୍ବନାଶ ହେବା। ଅପସନ୍ଟା କ'ଣ? ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୋଭିତ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟ ହେଲା। ଇଏ ତୁମର କ'ଣ କହୁଛି ଦେଖ, ଶୋଭିତ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା, ଏହା କେଉଁ ଅଳଙ୍କାର ଚିହ୍ନ ହେଲା? ତ ପିଲାମାନେ, ଏଇ ଯେଉଁ ତୁମର ପ୍ରଶ୍ନ ରହିଲା ଦେଖ, ଇଏ ତୁମର ଅଳଙ୍କାର ପ୍ରଶ୍ନ ଆସିଛି। ତ ଇଏ ତୁମ ପାଇଁ ଗୋଟେ ହୋମୱାର୍କ ରହିବ ହେଲା। ଇଏ ତୁମ ପାଇଁ କ'ଣ ରହିବ? ହୋମୱାର୍କ କ୍ୱେଶ୍ଚିନ୍ ରହିବ। ୟାକୁ ମୋତେ କମେଣ୍ଟରେ ମେନସନ୍ କରିବ କି ୟାର ତୁମର ଉତ୍ତର କ'ଣ ରହିବ ହେଲା। ଏହାର ଆନ୍ସର୍ ମୋତେ କମେଣ୍ଟରେ ମେନସନ୍ କରିଦେବ କି ୟାର ତୁମର ଉତ୍ତର କ'ଣ ହେବ। ଭାବି ଚିନ୍ତିକି ଦେଖିବ, ତାର ଅର୍ଥକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବ ହେଲା, ଆଉ ଉତ୍ତର କ'ଣ ହେବ ମୋତେ କମେଣ୍ଟରେ ମେନସନ୍ କରିଦେବ, ବୁଝିଲା? ପ୍ରଶ୍ନକୁ ଟିକେ ଧ୍ୟାନ ସେ ଦେଖ, ପୁଣି ଥରେ କହି ରଖୁଛି, ଶୋଭିତ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟ ହେଲା। ଯେଉଁମାନେ ଉତ୍ତର ଦେଇପାରୁଛ ଠିକ୍ ଅଛି, ନଚେତ ଆମେ ଆସନ୍ତାକାଲି ଏଇ ପ୍ରଶ୍ନର ଉତ୍ତର ଆମେ ଆରାମସେ ଆଲୋଚନା କରିଦେବା ହେଲା। ତାପରେ ଦେଖ ପରବର୍ତ୍ତୀ କ'ଣ କହୁଛି, ଆଗରେ ଜନ୍ମିଛି ଯେ ଏକ ପଦରେ ପ୍ରକାଶ କର। ଆଗରେ ଜନ୍ମିଛି ଯେ ହେଲା, ଆଗରେ ଜନ୍ମିଛି ଯେ ତାକୁ ତୁମର କ'ଣ କୁହାଯାଏ? ଅଗ୍ରଜ ବୋଲି କୁହାଯାଏ। ଅଗ୍ରଜ ଦେଇଛି ଅପସନ୍ ଡି, ଅପସନ୍ ଡି ହେବ ପିଲାମାନେ ତୁମର ସଠିକ୍ ଉତ୍ତର ହେଲା। ଅଗ୍ରଜ କଲି ଯିଏ ତୁମର ଜ୍ୟେଷ୍ଠକୁ ବୁଝେଇଥାଏ, ଜ୍ୟେଷ୍ଠ ବା ବଡ଼ ଭାଇକୁ ବୁଝେଇଥାଏ, ବୁଝିହେଲା? ତ ଦେଖ, ଆଗରେ ଜନ୍ମିଛି ଯେ ତାକୁ ତୁମର ଅଗ୍ରଜ ବୋଲି କୁହାଯାଏ। ତାପରେ ଦେଖ ଅନୁଜ, ଅନୁଜ କ'ଣ ହେଇଥାଏ ପିଲାମାନେ? ଯିଏ ତୁମର ପଛରେ ଜନ୍ମିଛି ଯେ ହେଲା, ପଛରେ ଜନ୍ମିଛି ଯେ ତାକୁ ତୁମର କ'ଣ କୁହାଯାଏ? ଅନୁଜ, ବା ଯିଏ ତୁମର ସାନ ଥାଏ ତାକୁ ତୁମର ଅନୁଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ପଡ଼ିଆରେ ଖେଳୁଛନ୍ତି ଶୂନ୍ୟସ୍ଥାନ ପୂରଣ କର। ଡେସ୍ ପଡ଼ିଆରେ ଆମର କ'ଣ ଖେଳୁଛନ୍ତି ଶୂନ୍ୟସ୍ଥାନ ପୂରଣ କର। ତ ବଚନ ଦୃଷ୍ଟିରୁ କେଉଁଟା ତୁମର ଠିକ୍ ହେବ ହେଲା? ବଚନ ଦୃଷ୍ଟିରୁ କିଏ ତୁମର ଠିକ୍ ହେବ? ଅପସନ୍ ଦେଖ, ଏ କହୁଛି ପିଲେ ହେଲା, ଅପସନ୍ ବି ପିଲାଟି, ଅପସନ୍ ସି ସବୁ ପିଲେ, ଅପସନ୍ ଡି ସବୁ ପିଲାମାନେ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ଦେଖ କ'ଣ କହୁଛି, ଡେସ୍ ପଡ଼ିଆରେ ଖେଳୁଛନ୍ତି, ଖେଳୁଛନ୍ତି ଇଏ ତୁମର କ'ଣ ବହୁ ବଚନ ରହିଛି। ତ ଦେଖ ପିଲାଟି ଇଏ ତୁମର ହେବନି। ଦେଖ ସବୁ ପିଲେ ଇଏ ହିଁ ତୁମର ଭୁଲ ଅଛି, ସବୁ ପୁଣି ପିଲାମାନେ ଇଏ ବି ତୁମର ଭୁଲ ଅଛି। ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ପିଲେ ପଡ଼ିଆରେ ଖେଳୁଛନ୍ତି। ମୁଁ କ'ଣ କହିପାରିବି? ଦେଖ ପିଲେ, ପିଲେ, ପିଲେ ପଡ଼ିଆରେ ଖେଳୁଛନ୍ତି ବୋଲି ମୁଁ କହିପାରିବି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ ଦେଖ, ବନେଚର ଏହା କେଉଁ ସମାସ? ବନେଚର ଏହା କେଉଁ ସମାସ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି ଅବ୍ୟୟୀଭାବ, ଅପସନ୍ ସି ଅଲୁକ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ ନିତ୍ୟ ସମାସ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ ବନେଚର, ୟାର ଯେତେବେଳେ ତୁମେ ବ୍ୟାସ ବାକ୍ୟ ଯେତେବେଳେ ତୁମେ ଲେଖିବ ପିଲାମାନେ କ'ଣ ହେଇଥାଏ ଦେଖ, ବନେ ଚରେ ଯେ ହେଲା, ବନେ ଚରେ ଯେ, ବା ତୁମେ କହିପାର ଦେଖ ବନରେ, ବନରେ ବିଚରଣ କରେ ଯେ, ବନରେ ବିଚରଣ କରେ ଯେ, ତାକୁ ତୁମର କ'ଣ କୁହାଯାଏ? ବନେଚର ବୋଲି କୁହାଯାଏ ହେଲା। ତ ଏଇ କ୍ଷେତ୍ରରେ ତୁମର ଯେଉଁ ବନେଚର ରହିଛି ପିଲାମାନେ, ବନେଚର ହେଲା, ବନେଚର ବା ଦେଖ ମୁଁ ଦେଖ ବନେ, ବନେ ସ୍ଥାନରେ ଦେଖ ମୁଁ ବନରେ ଲେଖିପାରିବି, ହଁ ନା ନାଇଁ? ଏକା ଜିନିଷ ଅଛି। ଦେଖ ରେ ଯେଉଁ ତୁମର ବିଭକ୍ତି ଚିହ୍ନ ରହୁଛି ପିଲାମାନେ ଦେଖ ସମସ୍ତ ପଦରେ ସେ କ'ଣ ଅଛି ଅଲୁପ୍ତ ହେଇକି ରହୁଛି ବା ସେ ତୁମର ଲୁପ୍ତ ହେଉନାହିଁ ହେଲା। ଆଉ ଯେଉଁ ସମାସରେ ତୁମର ଦେଖ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ ତୁମର କ'ଣ କୁହାଯାଏ ଦେଖ ଅଲୁପ୍ତ ସମାସ ବୋଲି କୁହାଯାଏ। ତେଣୁକରି ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭିନ୍ନ ପଦକୁ ଚିହ୍ନାଅ। ଅପସନ୍ ଏ ଦେଖ ଦେଇଛି ସୁନା, ଅପସନ୍ ବି ରୂପା, ଅପସନ୍ ସି ତୁମର ଦେଇଛି କ'ଣ ତମ୍ବା, ଅପସନ୍ ତୁମର ଡି କ'ଣ ଦେଇଛି ପିଲାମାନେ ହାର। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର, ସେ କ'ଣ କହୁଛି ଭିନ୍ନ ଶବ୍ଦକୁ ଚିହ୍ନାଅ। ତ ସେ ତୁମର କ'ଣ ପାଇଁ ଭିନ୍ନ ହେଉଛି କ'ଣ ପାଇଁ ହେଉନାହିଁ ତାକୁ ତୁମେ ବୁଝ ହେଲା। ଦେଖ ତୁମର କ'ଣ ପଦ ଦେଇଛି, ପଦ, ଆଉ ପଦ କଲେ ତୁମେ ଜାଣିପାରିବା କଥା ସେ ତୁମର କ'ଣ ବିଶେଷ ବିଶେଷଣ କଥା ହିଁ କହୁଛି ହେଲା। ତ ଦେଖ ତୁମର ଅପସନ୍ ଏ କ'ଣ କହୁଛି ସୁନା, ଅପସନ୍ ବି ରୂପା, ଅପସନ୍ ସି ତୁମର କହୁଛି ତମ୍ବା, ଅପସନ୍ ତୁମର ଡି କ'ଣ କହୁଛି ପିଲାମାନେ ହାର। ଠିକ୍ ଅଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? କିଏ ତୁମର ଭିନ୍ନ ହେବ ହେଲା। ତ ଦେଖ ତୁମର ଯେଉଁ ସୁନା, ସୁନା ଯେଉଁ ରହୁଛି ପିଲାମାନେ ଇଏ ତୁମର ଗୋଟେ କ'ଣ ବସ୍ତୁ, ଇଏ ତୁମର ଗୋଟେ କ'ଣ ବସ୍ତୁ ଯିଏକି ତୁମ ରୂପରେ ପରିବର୍ତ୍ତନ ହେବ ନାହିଁ। ରୂପା ଇଏ ବି ତୁମର ଗୋଟେ କ'ଣ ପିଲାମାନେ ବସ୍ତୁ, ଇଏ ବି ତୁମର କ'ଣ ଆସିଗଲା ବସ୍ତୁ। ତାପରେ ଦେଖ ତମ୍ବା ଇଏ ବି ତୁମର ଗୋଟେ କ'ଣ ପିଲାମାନେ ବସ୍ତୁ, ଇଏ ବି ତୁମର କ'ଣ ଆସିଗଲା ବସ୍ତୁ। କିନ୍ତୁ ଦେଖ ହାର, ହାର ଇଏ ତୁମର କ'ଣ ପିଲାମାନେ ଇଏ ହେଉଛି ତୁମର ଜାତି ହେଲା। ଇଏ ତୁମର କାହାକୁ ବୁଝାଉଛି? ଜାତିକୁ ବୁଝାଉଛି। ହାର ଇଏ ଦେଖ ତୁମର ବିଭିନ୍ନ ପ୍ରକାର ହେଇଥାଇପାରେ, ସୁନାର ହାର ହେଇଥାଇପାରେ ହେଲା, ବା ତୁମେ କହିପାର ପିଲାମାନେ ସେ ତୁମର କ'ଣ ଗୋଡ଼ର ହାର, ତୁମର ଯେଉଁ ବେକର ହାର, ସେ ତୁମର କିଛି ବି ହେଇଥାଇପାରେ ହେଲା। ଯେହେତୁ ଏ ତୁମର ଗୋଟେ ଜାତିକୁ ବୁଝାଉଛି ତେଣୁ ତୁମର ଅପସନ୍ ଡି ହେବ ସଠିକ୍ ଉତ୍ତର। ଏ ତୁମର କ'ଣ ହେଇଯିବ ଜାତିବାଚକ ତୁମର ବିଶେଷ୍ୟ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଛାତିକି ପଥର କରିବା ଏହାର ଅର୍ଥ କ'ଣ ହେଲା? ଛାତିକି ପଥର କରିବା ଏହାର ଅର୍ଥ କ'ଣ ହେଲା? ତ ଦେଖ ତୁମର ଯେଉଁ ରହିଛି ପିଲାମାନେ ଛାତିକି ପଥର କରିବା ଇଏ ତୁମର ଗୋଟେ କ'ଣ ରୂଢ଼ି ଆସିଛି ହେଲା। ତ ଏହାର ତୁମର ଅର୍ଥ କ'ଣ? ଅପସନ୍ ଦେଖ ଏ କ'ଣ କହୁଛି ଗୁହାରି କରିବା, ଅପସନ୍ ବି ଆଦୌ ସମ୍ପର୍କ ନ ରଖିବା, ଅପସନ୍ ସି ଯଶ ହରାଇବା, ଅପସନ୍ ତୁମର ଡି କ'ଣ କହୁଛି ଦେଖ ଧୈର୍ଯ୍ୟ ଧରିବା ହେଲା। ତ ଏହାର ତୁମର ସଠିକ୍ ଉତ୍ତର କ'ଣ? ଇଏ ଦେଖ ତୁମର ଏକ୍ଜାମରେ ଆସିସାରିଛି ହେଲା। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ ଅପସନ୍ ରହିଲା ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର ଧୈର୍ଯ୍ୟ ଧରିବା, ବୁଝିଲା। ତାପରେ ତୁମର ଯେଉଁ ରହିଛି ଦେଖ ଯଶ ହରାଇବା, ଏହାର ଅର୍ଥ କ'ଣ ହେଇଯିବ ପିଲାମାନେ ଦେଖ, ସରି ୟାର ତୁମର ରୂଢ଼ି କ'ଣ ହେଇଯିବ ତିନି ପାଞ୍ଜିରୁ ଯିବା, ତିନି ପାଞ୍ଜିରୁ ଯିବା ହେଲା ଯଶ ହରାଇବା। ତାପରେ ଦେଖ ଆଦୌ ସମ୍ପର୍କ ନ ରଖିବା, ୟାର କ'ଣ ଅଛି ରହିଛି ପିଲାମାନେ ଛାଇ ନ ମାଡ଼ିବା, ଛାଇ ନ ମାଡ଼ିବା ହେଲା। ତାପରେ ତୁମର ରହିଲା ଦେଖ ଗୁହାରି କରିବା, ଆଉ ଗୁହାରି କରିବାର ତୁମର ରୂଢ଼ି କ'ଣ ଥାଏ ପିଲାମାନେ ହେଲା ଗୋଡ଼ ହାତ ଧରିବା, ଗୋଡ଼ ହାତ ଧରିବା, ବୁଝିହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ଦୁର୍ଯୋଗ ଏହାର ବିପରୀତ ଶବ୍ଦ କ'ଣ ହେବ? ସେ କ'ଣ ପଚାରୁଛି ତୁମକୁ ଦେଖ ଦୁର୍ଯୋଗ ଆଉ ଏହାର ତୁମର ବିପରୀତ ଶବ୍ଦ ତୁମକୁ ସେ ପଚାରୁଛି। ଦେଖ ଅପସନ୍ କ'ଣ କହୁଛି ଅଯୋଗ୍ୟ, ଅପସନ୍ ବି ସୁଯୋଗ୍ୟ, ଅପସନ୍ ସି ତୁମର ଦେଇଛି ଦେଖ ସୁଯୋଗ, ଅପସନ୍ ତୁମର ଡି କ'ଣ ଦେଇଛି ପିଲାମାନେ କୁଯୋଗ ହେଲା। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ବୁଝିବା ପାଇଁ ଚେଷ୍ଟା କର ଦେଖ ଦୁର୍ଯୋଗ, ଦୁର୍ଯୋଗ ହେଲା, ଆଉ ଦୁର୍ଯୋଗର ତୁମର ବିପରୀତ କ'ଣ ଥାଏ ପିଲାମାନେ ସୁଯୋଗ, ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର ହେଲା ସୁଯୋଗ, ସୁଯୋଗର କ'ଣ ଦୁର୍ଯୋଗ, ଦୁର୍ଯୋଗର ସୁଯୋଗ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଶ୍ରୀରାମ ନଳ ଓ ବଳ ଦ୍ୱାରା ସେତୁ କରାଇଲେ ଉକ୍ତ ବାକ୍ୟରେ କର୍ତ୍ତା ପଦଟି ଚିହ୍ନ ହେଲା। ଶ୍ରୀରାମ ନଳ ଓ ବଳ ଦ୍ୱାରା ସେତୁ ବନ୍ଧାଇଲେ ହେଲା, ସେତୁ ବନ୍ଧାଇଲେ, ତ କର୍ତ୍ତା ପଦଟି କିଏ ବୋଲି ସେ ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ କ'ଣ କହୁଛି ରାମ, ଅପସନ୍ ବି ନଳ, ଅପସନ୍ ସି ବଳ, ଅପସନ୍ ଡି ତୁମର କ'ଣ ଅଛି ଉଭୟ ଏ ଆଉ ବି ହେଲା, ଉଭୟ ଏ ଆଉ ବି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ମୋତେ କିଏ କହିବ ହେଲା? ସେ ତୁମକୁ କ'ଣ ପଚାରୁଛି ଦେଖ କର୍ତ୍ତା ପଦକୁ ଚିହ୍ନା, ଆଉ କର୍ତ୍ତା ପଦ ମୁଁ କହିସାରିଛି କି ଯିଏ ତୁମର କାର୍ଯ୍ୟକୁ କରିଥାଏ ପିଲାମାନେ, ଯିଏ ତୁମର କାର୍ଯ୍ୟକୁ କରିଥାଏ ତାକୁ ତୁମର କ'ଣ କୁହାଯାଏ କର୍ତ୍ତା ପଦ କୁହାଯାଏ ହେଲା। ତ ଦେଖ ପ୍ରକୃତରେ ତୁମେ ଯଦି ଦେଖିବ ତ କାର୍ଯ୍ୟ ତ କିଏ କରୁଛି ନଳ ଓ ବଳ, ବୁଝିହେଲା। କିନ୍ତୁ ଦେଖ କିଏ ତ ଗୋଟେ ନିର୍ଦ୍ଦେଶ ଦିଆହେଇଛି, ବୁଝିହେଲା କି ନାହିଁ? ଯେମିତିକି ମୁଁ କହିବି ଦେଖ ଆଉ ଯେଉଁ ତୁମର ଆମର କ'ଣ ହେଇଛି ତାଜମହଲ ରହିଛି, ତାଜମହଲ। ତ ଯଦି ମୁଁ କହିବି କି ସିଏ ତୁମର କ'ଣ ମିସ୍ତ୍ରୀମାନେ ହିଁ କରିଛନ୍ତି, ତ ସିଏ ତୁମର ଠିକ୍ କି ନାଇଁ? ତ ଜଣେ ରାଜା ଥିଲେ, ସିଏ ହିଁ ତ ତୁମର କ'ଣ କରାହେଇଛି, ତାଙ୍କୁ ଅର୍ଡ଼ର ଦେଇଛନ୍ତି ବା ଆଦେଶ ଦେଇଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ସେ କରାହେଇଛି, ବୁଝିଲା? ତ ସେଇ ପ୍ରକାର ଦେଖ ତୁମର ରହିଛି, ଦେଖ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ତୁମ ନଳବଳ କ'ଣ କରିଛନ୍ତି? ଆମର ସେତୁବନ୍ଧକୁ ବାନ୍ଧିଛନ୍ତି, ବୁଝିହେଲା ନାଇଁ? ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଶ୍ରୀରାମ। ଅପସନ୍ କୋଉଟା ହେବ? ଏ, ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ଇଏ ହେଉଛନ୍ତି ତୁମର କ'ଣ ପିଲାମାନେ? କର୍ତ୍ତା ପଦ। ଇଏ ହେଉଛନ୍ତି ତୁମର କ'ଣ? କର୍ତ୍ତା, ମୁଖ୍ୟ କର୍ତ୍ତା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଯଥାଶକ୍ତି ବହୁ ପଦରେ ପ୍ରକାଶ କର। ଯଥାଶକ୍ତି, ୟାକୁ ଯେତେବେଳେ ତୁମେ ବହୁ ପଦରେ ପ୍ରକାଶ କରିବେ, ଇଏ ତୁମର କ'ଣ ହେବ? ଅପସନ୍ ଦେଖ କ'ଣ କହୁଛି, ଶକ୍ତିକୁ ଅତିକ୍ରମ କରି, ଶକ୍ତିକୁ ଉପଯୋଗ କରି, ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକୁ ସହାୟତା ନ କରି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦେଖ ଯଥାଶକ୍ତି ହେଲା, ଯଥାଶକ୍ତି ମାନେ କ'ଣ? ଶକ୍ତିକୁ ଅତିକ୍ରମ ନ କରି। ଯେ ଆମର ଗୋଟେ ଜିନିଷ ଥାଏ କ'ଣ, ଯଥାଶକ୍ତି ତଥା ଭକ୍ତି, ବୁଝିଲା? ତୁମ ପାଖରେ ଯେତିକି ଶକ୍ତି ଅଛି ତୁମେ ସେତିକି ଭକ୍ତି କରିପାରିବ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଶକ୍ତିକୁ ଅତିକ୍ରମ ନ କରି, ହେଲା। ଶକ୍ତିକୁ ଅତିକ୍ରମ ନ କରି କେଉଁଟା ରହିଛି? ଅପସନ୍ ସି, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ଅପସନ୍ ସି ହେବ ତୁମର ପିଲାମାନେ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୁଦ୍ଧ ଶବ୍ଦକୁ ଚିହ୍ନାଅ। କ'ଣ କହୁଛି ସେ ଦେଖ, ଶୁଦ୍ଧ ଶବ୍ଦ, ଶୁଦ୍ଧ ଶବ୍ଦକୁ ଚିହ୍ନାଅ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତୁମର ଦେଖ ଅପସନ୍ ଦେଇଛି ଏ ସୂର୍ଯ୍ୟ ପରାଗ, ଅପସନ୍ ବି ସୂର୍ଯ୍ୟୋପରାଗ, ଅପସନ୍ ସି ସୂର୍ଯ୍ୟୋପରାଗ, ଅପସନ୍ ଡି ତୁମର ଦେଇଛି କ'ଣ ସୂର୍ଯ୍ୟୋପରାଗ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ପ୍ରଥମେ ଦେଖ କି ତୁମର ସୂର୍ଯ୍ୟ କେମିତି ଲେଖା ହୁଏ। ସୂର୍ଯ୍ୟ ହେଲା, ଇଏ ତୁମର ହର୍ଷଉ ରହିବ ନା ସେ ତୁମର ଦୀର୍ଘ ରହିବ? ସେ ତୁମର ହର୍ଷ ରହିବ ନା ସେ ତୁମର ଦୀର୍ଘ ରହିବ? ତ ତୁମେ ଜାଣିଛ କି ଦୀର୍ଘ ରହିଥାଏ। ତେଣୁ ଦେଖ ଅପସନ୍ ଦୁଇଟା, ଅପସନ୍ ଏ ବି ଇଏ ତୁମର ହେବ ହିଁ ନାହିଁ। ତ ତୁମର ସଠିକ୍ ଉତ୍ତର କେଉଁଟା ହେବ? ଦେଖ ଯେତେବେଳେ ତୁମ ଅପସନ୍ ପଢ଼ବ ଜାଣିପାରିବ, ଅପସନ୍ ଡି ହେଲା ସୂର୍ଯ୍ୟୋପରାଗ ହୋଇଥାଏ, ହେଲା ସୂର୍ଯ୍ୟୋପରାଗ ହୋଇଥାଏ। ତେଣୁ ତୁମର କେଉଁଟା ହେବ ପିଲାମାନେ? ଅପସନ୍ ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜହଂସ ଏହା କେଉଁ ସମାସ ଚିହ୍ନାଅ? ରାଜହଂସ ଇଏ ତୁମର କେଉଁ ସମାସ ଚିହ୍ନାଅ? ଦେଖ ତୁମର ଅପସନ୍ କ'ଣ କହୁଛି? ବହୁବ୍ରୀହି, ଅପସନ୍ ସି ସରି ଅପସନ୍ ବି ତତ୍ପୁରୁଷ, ଅପସନ୍ ତୁମର ସି ଦେଇଛି କ'ଣ ଉପମାନ କର୍ମଧାରୟ, ଅପସନ୍ ତୁମର ଡି କ'ଣ ଦେଇଛି ପିଲାମାନେ ରୂପକ କର୍ମଧାରୟ ସମାସ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ସେ କ'ଣ କହୁଛି ରାଜହଂସ, ସେ କ'ଣ କହୁଛି ରାଜହଂସ। ତ ୟାର ତୁମର କ'ଣ କହୁଛି ପିଲାମାନେ କେଉଁ ସମାସ ବୋଲି ସେ ତୁମକୁ ପଚାରୁଛି। ତ ୟାର ତୁମର ବ୍ୟାସବାକ୍ୟ ଯେତେବେଳେ ଲେଖା ହେବ କ'ଣ ହେବ? ଦେଖ ହଂସମାନଙ୍କର ରାଜା, ହଂସମାନଙ୍କର ରାଜା, ହଂସମାନଙ୍କର ରାଜାକୁ ତୁମର କ'ଣ କୁହାଯାଏ? ରାଜହଂସ ବୋଲି କୁହାଯାଏ, ହେଲା ରାଜହଂସ, ରାଜହଂସ। ତ ପିଲାମାନେ ଗୋଟେ ଜିନିଷ ଅନୁମାନ କର, ତୁମର ଯେଉଁ ରାଜହଂସ ହେଉଛି ବା ତୁମର ଯେଉଁ ସମସ୍ତ ପଦ ହେଉଛି, ତ ସମସ୍ତ ପଦରେ ତୁମର କ'ଣ ହେଉଛି ଦେଖ ମାନଙ୍କର ଏଇ ଯେଉଁ ତୁମର ରହିଛି କ'ଣ ବିଭକ୍ତି ଚିହ୍ନ, ମାନଙ୍କର ଯେଉଁ ରହିଛି କ'ଣ ଷଷ୍ଠୀ ବିଭକ୍ତିର ଚିହ୍ନ, ଏ ତୁମର କ'ଣ ହେଉଛି ସମସ୍ତ ପଦରେ ଲୋପ ପାଇଯାଉଛି। ଆଉ ଯେଉଁ ସମାସରେ ତୁମର ବିଭକ୍ତି ଚିହ୍ନ ଲୋପ ପାଇଯାଏ ତାକୁ ତୁମର କ'ଣ କୁହାଯାଏ? ତତ୍ପୁରୁଷ ସମାସ ବୋଲି କୁହାଯାଏ। ତେଣୁ ତୁମର ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ହେଲା। ଯେହେତୁ ଏ ତୁମର କ'ଣ ବିଭକ୍ତି ଚିହ୍ନ ଲୋପ ପାଇଯାଇଛି, ତେଣୁ କିଏ ତୁମର କ'ଣ ହେଲା ପିଲାମାନେ ତତ୍ପୁରୁଷ ସମାସ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ କେଉଁଟି ପଥର ପ୍ରତିଶବ୍ଦ ନୁହେଁ? ନିମ୍ନୋକ୍ତ କେଉଁଟି ପଥର ପ୍ରତିଶବ୍ଦ ନୁହେଁ? ଅପସନ୍ ଦେଖ ଏ କ'ଣ କହୁଛି ପନ୍ଥା, ଅପସନ୍ ବି ତୁମର କ'ଣ କହୁଛି ଦେଖ ମାର୍ଗ, ଅପସନ୍ ସି ତୁମର କ'ଣ କହୁଛି ଦେଖ ସରଣୀ, ଅପସନ୍ ଡି ତୁମର କ'ଣ କହୁଛି ଦେଖ ବିପିନ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁ ଦେଖ ପଥ, ପଥ କହିଲେ କ'ଣ ପିଲାମାନେ ରାସ୍ତା, ପଥ କହିଲେ ତୁମର କ'ଣ ରାସ୍ତା, ରାସ୍ତାର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରୁଛି, ନୁହେଁ। ତ ଦେଖ ପିଲାମାନେ ପନ୍ଥା କଲେ ତୁମର ମାର୍ଗ ଦର୍ଶିତ ହେବ ରାସ୍ତା, ମାର୍ଗ କଲେ ସେ ତୁମର ରାସ୍ତା, ସରଣୀ କଲେ ରାସ୍ତା, ତେଣୁକି ତୁମର ଅପସନ୍ ଡି ହେବ। ବିପିନ କଲେ କ'ଣ ପିଲାମାନେ ତୁମର ଅରଣ୍ୟ, ବିପିନ କଲେ ତୁମର କ'ଣ ଅରଣ୍ୟ, କାନନ, ବନ, ଜଙ୍ଗଲ ଇତ୍ୟାଦି ଇତ୍ୟାଦି ତୁମର ଆସିଯିବେ, ହେଲା ଆମର ବିପିନର ଅର୍ଥ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗଛରେ ଚଢ଼େଇଟି ବସିଛି ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନାଅ? ଗଛରେ ଚଢ଼େଇଟି ବସିଛି, ତ ଗଛରେ ପଦଟି ସେ ତୁମର କେଉଁ କାରକ ହେବ? ହେଲା ଦେଖ ଏଇ ପ୍ରକାର କ୍ୱେଶ୍ଚିନ୍ ମୁଁ ପିଲାମାନେ ବାରମ୍ବାର କରାଉଛି, ଦେଖ ବିଲକୁଲ ଭୁଲ ହେବା କଥା ନୁହେଁ, ହେଲା। ତ ଦେଖ ମୁଁ ଉତ୍ତର ଦେବା ପୂର୍ବରୁ ତୁମେମାନେ ଉତ୍ତର ଦେଇଦେବା କଥା। ତ ୟାର ତୁମର ସଠିକ୍ ଉତ୍ତର ହେବ କ'ଣ? ଗଛରେ ବୋଲି ପଚାରିଛି, ସେ ଗୋଟେ କ'ଣ ସ୍ଥାନକୁ ଦର୍ଶାଉଛି, ଆଉ ଯେଉଁ ପଦକୁ ଏକ ସ୍ଥାନକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ? ତାକୁ ତୁମର କୁହାଯାଏ ଅଧିକରଣ କାରକ। ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ହେଲା। ଯିଏ ତୁମର କ'ଣ ସ୍ଥାନକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ? ଅଧିକରଣ କାରକ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ ପଚାରୁଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ହେଲା ତତ୍ସମ ଶବ୍ଦ କାହାକୁ କୁହାଯାଏ? ତୁମର ଦେଖ ଅପସନ୍ ଏ କ'ଣ କହୁଛି ସଂସ୍କୃତରୁ ଉଦ୍ଭବ ଶବ୍ଦ, ଦେଶରୁ ଉତ୍ପନ୍ନ ଶବ୍ଦ, ଆଚ୍ଛା ଦେଶଜରୁ ହେବା କଥା, ଇଏ ତୁମର ଦେଶଜ, ଠିକ୍ ଅଛି, ଦେଶଜରୁ ଉତ୍ପନ୍ନ ଶବ୍ଦ, ବିଦେଶରୁ ଆଗତ ଶବ୍ଦ, ସଂସ୍କୃତ ସହିତ ସମାନ ଶବ୍ଦ। ଇଏ ତୁମର କ'ଣ କହୁଛି ଦେଖ ତତ୍ସମ। ଆଉ ତତ୍ସମ ଶବ୍ଦ କାହାକୁ କୁହାଯାଏ କି ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ରହିଥାଏ ତାକୁ ତୁମର କ'ଣ କୁହାଯାଏ? ତତ୍ସମ ଶବ୍ଦ ବୋଲି କୁହାଯାଏ। ତେଣୁକି ତୁମର ଅପସନ୍ କୋଉଟା ହେବ? ଡି। ଯେମିତିକି ମୁଁ କ'ଣ କହିବି ପିଲାମାନେ କଚ୍ଛପ, ହେଲା, ଯେମିତିକି ମୁଁ କ'ଣ କହିବି କଚ୍ଛପ, ଯେମିତି ମୁଁ କହିବି କ'ଣ ଘୋଟକ, ଘୋଟକ, ହେଲା, ଯେମିତିକି ମୁଁ କ'ଣ କହିବି? ମୃତ୍ତିକା, ମୃତ୍ତିକା, ଏ ତୁମର କ'ଣ ସଂସ୍କୃତ ସହିତ ସମାନ ବା ଏସବୁ କ'ଣ ଗୋଟେ ଗୋଟେ ତୁମର ତତ୍ସମ ଶବ୍ଦ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁଟି ବିସ୍ମୟ ସୂଚକ ବାକ୍ୟ? ହେଲା, ଯେତେବେଳେ ମୁଁ ବାରମ୍ବାର କହୁଛି ପିଲାମାନେ, ବିସ୍ମୟ ସୂଚକ, ବିସ୍ମୟ ସୂଚକ ମାନେ କ'ଣ? ଯେଉଁଠି ତୁମର ଦେଖ ବିସ୍ମୟ ସୂଚକ ଚିହ୍ନ ଥିବ। ଆଉ ଦେଖ, କେଉଁ ଅପସନ୍ ତୁମର ବିସ୍ମୟ ସୂଚକ ରହିଛି? ଦେଖ, ଅପସନ୍ ସିରେ, ଆଜି କି ଟାଣ ଖରା, ବୁଝିଲା? ଆଜି କି ଟାଣ ଖରା, ଇଏ ତୁମର କ'ଣ ବିସ୍ମୟ ଭାବ ପ୍ରକାଶ କରୁଛି। ତେଣୁକରି ଅପସନ୍ ସି ଇଏ ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ, ତୁମେ କ'ଣ ଏଇ କାମ କରିପାରିବ? ଦେଖ, ପ୍ରଶ୍ନ ସୂଚକ, ତେଣୁ କିଏ ତୁମର କ'ଣ ହେବ? ପ୍ରଶ୍ନବାଚକ, ପ୍ରଶ୍ନବାଚକ। ତାପରେ ଦେଖ, ନିଅ ଏଇ ଚିଠିଟି ଡାକ ବାକ୍ସରେ ପକାଇ ଦିଅ। ଏ ତୁମର କ'ଣ ତୁମକୁ ନିର୍ଦ୍ଦେଶ ଦିଆହେଉଛି କି ଏଇ ଚିଠିଟା ପକାଇ ଦିଅ। ତ ଏ ତୁମର କ'ଣ ନିର୍ଦ୍ଦେଶବାଚକ ବା ଏ ତୁମର କ'ଣ କହିପାର? ଆଦେଶ ସୂଚକ ହେଲା, ଆଦେଶ ସୂଚକ। ତାପରେ ଦେଖ, ମୋତେ ଟଙ୍କାଟିଏ ଦିଅ ବାବୁ। ଏ ତୁମର କ'ଣ? ମୋତେ ଟଙ୍କାଟିଏ ଦିଅ ବାବୁ, ଏ ତୁମର କ'ଣ କରୁଛି ପିଲାମାନେ? ଅନୁରୋଧ କରୁଛି, ହେଲା। ମୋତେ ଟଙ୍କାଟିଏ ଦିଅ ବାବୁ ବୋଲି ସେ କ'ଣ କରୁଛି? ଅନୁରୋଧ କରୁଛି। ତେଣୁ କିଏ ତୁମର କ'ଣ ହେବ? ଅନୁରୋଧ ସୂଚକ ହେଲା, ଅନୁରୋଧ ସୂଚକ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଭିନ୍ନ ଶବ୍ଦକୁ ଅଲଗା କର, ଭିନ୍ନ ଶବ୍ଦକୁ ଅଲଗା କର। ଦୁର୍ଗା, ଭକ୍ତି, ମମତା, ଭୟ ହେଲା। ଦୁର୍ଗା, ଭକ୍ତି, ମମତା, ଭୟ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର କି ତୁମର କେଉଁ ଅର୍ଥରେ ଦେଇଛି, ହେଲା। ତ ଦେଖ କ'ଣ ଦେଇଛି, ଦୁର୍ଗା, ଭକ୍ତି, ମମତା, ଭୟ। ଦେଖ ଦୁର୍ଗା ଇଏ ତୁମର ଗୋଟେ କ'ଣ ନାମକୁ ଦର୍ଶାଉଛି, ନାମ। କିନ୍ତୁ ଦେଖ ଭକ୍ତି, ମମତା, ଭୟ ଏସବୁ କ'ଣ ଗୋଟେ ଗୋଟେ ତୁମର ଗୁଣର ନାମ। ଏସବୁ କ'ଣ ପିଲାମାନେ ଗୋଟେ ଗୋଟେ ତୁମର ଗୁଣର ନାମ, ଗୁଣର ନାମ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ଅପସନ୍ ଏ ହେବ ତୁମର କ'ଣ ପିଲାମାନେ ସଠିକ୍ ଉତ୍ତର ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଟି ଯୁକ୍ତାକ୍ଷର? ନିମ୍ନଲିଖିତ ମଧ୍ୟରୁ କେଉଁଟି ତୁମର କ'ଣ ହେଉଛି ଯୁକ୍ତାକ୍ଷର? ଯୁକ୍ତାକ୍ଷର ତୁମର ଅପସନ୍ ଦେଇଛି ଦେଖ ଆ, ଅପସନ୍ ବି ଦେଇଛି ତୁମର ଐ, ଅପସନ୍ ସି ଦେଇଛି ତୁମର କ୍ଷ, ଅପସନ୍ ଡି ଦେଇଛି କ'ଣ ପିଲାମାନେ ତୁମର ଉପର ସମସ୍ତ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ଯୁକ୍ତାକ୍ଷର ଯେହେତୁ ପଚାରିଛି ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? କ୍ଷ। କାରଣ ଦେଖ ଯୁକ୍ତ ସ୍ୱର ପଚାରି ନାହିଁ। ଯଦି ସେ ତୁମକୁ ଦେଖ ଯୁକ୍ତ ସ୍ୱର, ଯୁକ୍ତ ସ୍ୱର ଯଦି ପିଲାମାନେ ତୁମକୁ ପଚାରିଛି ତ ତୁମର କିଏ ଆସିବ? ଐ ଆଉ ତୁମର ଔ, ଇଏ ତୁମର ଯୁକ୍ତ ସ୍ୱର। କିନ୍ତୁ ସେ କ'ଣ କହୁଛି? ଯୁକ୍ତାକ୍ଷର, ମାନେ ଯେଉଁଠି ତୁମର ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ମିଶିକି ରହିଥିବେ। ଯେମିତିକି ମୁଁ କହିବି ଦେଖ କ୍ଷ, ଏ ତୁମର କେମିତି ହେଇଛି ପିଲାମାନେ? କରେ ତୁମର ସ ମିଶିକି ତୁମର କ'ଣ ହେଇଛି? କ୍ଷ ହେଇଛି। ତେଣୁ କି ତୁମର କ୍ଷ ଇଏ ହେଇଯିବ ତୁମର କ'ଣ ଗୋଟେ ଯୁକ୍ତାକ୍ଷର। ପରବର୍ତ୍ତୀ ପ୍ରଶ୍ନ, କାବ୍ୟ କବିତାର ଶୋଭାବର୍ଦ୍ଧନକାରୀ ଧର୍ମକୁ କ'ଣ କୁହାଯାଏ? ଯେଉଁ ଧର୍ମ ହେଲା, ଯେଉଁ ଧର୍ମ କାବ୍ୟ ବା କବିତାର କ'ଣ କରିଥାଏ ପିଲାମାନେ? ଶୋଭାକୁ ବର୍ଦ୍ଧନ କରିଥାଏ ବା ତାକୁ ସୁନ୍ଦର ସୁଶୀଳ କରି ଯିଏ କରିଥାଏ ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଦେଖ, ଏ କହୁଛି ଛନ୍ଦ, ଅପସନ୍ ବି ଅଳଙ୍କାର, ଅପସନ୍ ସି ପାଦ, ଅପସନ୍ ଡି ତୁମର ଦେଇଛି ପିଲାମାନେ କବିତା ହେଲା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଥାଏ? ଯିଏ ତୁମର କାବ୍ୟ ସୁନ୍ଦରୀକୁ କ'ଣ କରିଥାଏ? ଅଧିକ ସୁନ୍ଦରୀ କରିଥାଏ, ବୁଝିଲା? ବା ତାକୁ କ'ଣ କରିଥାଏ? ଆକର୍ଷିତ କରିଥାଏ ବା ଆକର୍ଷଣୀୟ ଯିଏ କରିଥାଏ ତାକୁ ତୁମର କ'ଣ କୁହାଯାଏ? ଅଳଙ୍କାର ବୋଲି କୁହାଯାଏ। ଅପସନ୍ ବି, ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର। କିନ୍ତୁ ଦେଖ ତୁମର ଯେଉଁ ଛନ୍ଦ ଯେଉଁ ରହିଛି, ଆମର କବିତା ଲେଖିବାର ଶୈଳୀ ହେଲା, ଲେଖିବାର ଶୈଳୀ ଯେମିତିକି ମୋତେ ଇଚ୍ଛା ହେଲା ମୁଁ ଏମିତି ଏମିତି ଲେଖିଦେବି ହେଲା। ତ ଇଏ ତୁମର କ'ଣ ଲେଖିବାର ଶୈଳୀ, ବୁଝିଲା? ତ ୟାକୁ ତୁମର କ'ଣ କୁହାଯାଏ? ଦେଖ ଛନ୍ଦ ବୋଲି କୁହାଯାଏ। କିନ୍ତୁ ଦେଖ କାବ୍ୟକୁ ଯିଏ ସରଳ ସୁନ୍ଦର କରିଥାଏ ଯିଏ, ତାକୁ ତୁମର କ'ଣ କୁହାଯାଏ? ଅଳଙ୍କାର ବୋଲି କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁଜନେ ମନ ଦେଇ ଶୁଣ ରେଖାଙ୍କିତ ପଦଟିର ବଚନ ଚିହ୍ନ। ସୁଜନେ ଦେଖ, ସୁଜନେ ବୋଲି ତୁମକୁ ପଚାରିଛି କ'ଣ? ସୁଜନେ ହେଲା, ସୁଜନେ ମନ ଦେଇ ଶୁଣ। ସୁଜନେ କହିଲେ କ'ଣ? ସମସ୍ତଙ୍କୁ ସେ ବୁଝାଉଛି ହେଲା। ସୁଧୀଜନେ ବା ପଣ୍ଡିତ ଗଣମାନେ କ'ଣ ସମସ୍ତେ ଶୁଣ ବୋଲି ସେ କହୁଛି। ଆଉ ଯେହେତୁ ତୁମର ଇଏ ତୁମର ଏକାଧିକ ଲୋକକୁ ବୁଝାଉଛି, ତେଣୁ କିଏ ତୁମର କେଉଁ ବଚନ ହେବ ପିଲାମାନେ? ବହୁ ବଚନ। ଅପସନ୍ କୋଉଟା ହେବ? ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବହୁ ବଚନ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତାଙ୍କର ଡାହା ମିଛ କଥା ଗୁଡ଼ାକ ଶୁଣି ମୁଁ ଡେସ୍ରେ ହାତ ଦେଲି। ତାଙ୍କର ଡାହା ମିଛ ଗୁଡ଼ାକ ଶୁଣି ମୁଁ କ'ଣ କଲି? ଡେସ୍ରେ ହାତ ଦେଲି। ଅପସନ୍ ଦେଖ କହୁଛି ମଥାରେ, କାନରେ, ଗାଲରେ, ଅଣ୍ଟାରେ। ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦେଖ ସଠିକ୍ ଉତ୍ତର ହେବ ଅପସନ୍ ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, କାନରେ ହେଲା। ତ କାନରେ ହାତ ଦେବା ହେଲା, କାନ, ସେ କାନ ଲେଖିଦେବା, କାନ। ତ କାନରେ ହାତ ଦେବା କହିଲେ କ'ଣ ପିଲାମାନେ? ଆଶ୍ଚର୍ଯ୍ୟ ହେବା, ବୁଝିହେଉଛି ନା? ଯେତେବେଳେ ତୁମେ ଆଶ୍ଚର୍ଯ୍ୟ ଜିନିଷ ଦେଖ, ତୁମେ ଏମିତି ଲୋକ ନା ନାହିଁ, ହଁ ଏମିତି ଲୋକ ତୁମେ ପୁରା କ'ଣ ଆଶ୍ଚର୍ଯ୍ୟ ହେଇଯାଅ ହେଲା। ତ କାନରେ ହାତ ଦେବା ମାନେ କ'ଣ ପିଲାମାନେ? ଆଶ୍ଚର୍ଯ୍ୟ ହେବା। ତାପରେ ଦେଖ ତୁମର ଯେଉଁ ରହିଲା ଆମର କ'ଣ ଗାଲରେ ହାତ ଦେବା କହିଲେ କ'ଣ ପିଲାମାନେ? ଗାଲରେ ହାତ ଦେବା କହିଲେ, ଗାଲରେ ହାତ ଦେବା କହିଲେ ଚିନ୍ତିତ ହେବା, ବୁଝିଲା? ମୁଣ୍ଡରେ ହାତ ଦେବା ମାନେ କ'ଣ ପିଲାମାନେ? ହେଲା ନିନ୍ଦା କରିବା, ନିଜର ଭାଗ୍ୟକୁ ନିନ୍ଦା କରିବା, ବୁଝିଲା? ଆଉ ଅଣ୍ଟାରେ ହାତ ଦେବା କହିଲେ କ'ଣ ପିଲାମାନେ? ଅଣ୍ଟା ଭିଡ଼ିବା ବା ସଳଖ ହେବା ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗୋଡ଼ ଟେକି ବସିବା ଏହାର ଅର୍ଥ କ'ଣ? ଗୋଡ଼ ଟେକି ବସିବା ଏହାର ଅର୍ଥ କ'ଣ? ଦେଖ ଗୋଡ଼କୁ ଉପରକୁ ଟେକିବା, ଦୌଡ଼ିବା ପାଇଁ ପ୍ରସ୍ତୁତ ହେବା, ଗୋଡ଼େଇ ଗୋଡ଼େଇ ମାରିବା, ଅପସନ୍ ଡି ଯେକୌଣସି କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇ ରହିବା। ହେଲା, ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ପିଲାମାନେ, ଗୋଡ଼ ଟେକି ବସିବା ମାନେ କ'ଣ? ଯେକୌଣସି କାର୍ଯ୍ୟ ପାଇଁ ତୁମେ କ'ଣ ହେବ ପିଲାମାନେ? ପ୍ରସ୍ତୁତ ହୋଇକି ରହିବ। ହେଲା, ଯେକୌଣସି କାର୍ଯ୍ୟ ପାଇଁ କ'ଣ ହେବ? ପ୍ରସ୍ତୁତ ହୋଇକି ରହିବ, ତାକୁ ହିଁ ସେ ତୁମର ଦର୍ଶାଇଥାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିମ୍ନୋକ୍ତ କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ନିମ୍ନୋକ୍ତ କେଉଁ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ? ବୁଝିଲା, ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ ବା ସେ ତୁମର ସ୍ୱତନ୍ତ୍ର ଭାବେ ଉଚ୍ଚାରିତ ହୋଇପାରେ ନାହିଁ ବା ତାର ଧ୍ୱନି ନାହିଁ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଅପସନ୍ ରହିଲା ବି, ରୁ। ହେଲା, ରୁ ହେଉଛି ପିଲାମାନେ ଏମିତି ଏକ ସ୍ୱରବର୍ଣ୍ଣ ଯାହାକି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଇଏ ତୁମର କେମିତି ଉଚ୍ଚାରିତ ହୋଇଥାଏ? ରରେ ହର୍ଷଉ ରୁ। ହେଲା, ରରେ ହର୍ଷଉ ରୁର ସେ ତୁମର ଧ୍ୱନିକୁ ଉଚ୍ଚାରଣ ମାନେ ଉଚ୍ଚାରିତ କରିଥାଏ। ତେଣୁକି ଦେଖ, ୟାକୁ ତୁମର ଧ୍ୱନିରେ ଗ୍ରହଣ କରାଯାଏ ନାହିଁ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅନାହାର ଏହାର ସମାର୍ଥବୋଧକ ଶବ୍ଦ କ'ଣ? ଦେଖ, ଅନାହାର ଏହାର କ'ଣ କହୁଛି? ସମାର୍ଥବୋଧକ ଶବ୍ଦ, ସମାର୍ଥବୋଧକ ଶବ୍ଦ ହେଲା କ'ଣ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଏ ଆହାର, ଅପସନ୍ ବି ନାହାର, ଅପସନ୍ ସି ଉପବାସ, ଅପସନ୍ ତୁମ ଡି କ'ଣ ଦେଇଛି ପିଲାମାନେ? ଦୁର୍ଭିକ୍ଷ। ହେଲା, ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ? ଅନାହାର। ଏ ତୁମର ଦେଖ ସମାର୍ଥବୋଧକ କହିଛି ବା ୟାର କ'ଣ ସମାନ ସମାନ ଅର୍ଥକୁ। ଦେଖ, ଅନାହାର କଲେ କାହାକୁ ବୁଝିଥାଏ? ଦେଖ, ଉପହାସକୁ ବୁଝେଇଥାଏ, ସରି, ଉପବାସ। ହେଲା, ଅନାହାର କଲେ କ'ଣ ପିଲାମାନେ? ଉପବାସକୁ ଦର୍ଶାଇଥାଏ। ତେଣୁ ତୁମର ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଉପବାସ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ତତୋଧିକ ଏହା କେଉଁ ପ୍ରକାରର ସନ୍ଧି? ତତୋଧିକ ଏହା କେଉଁ ପ୍ରକାରର ସନ୍ଧି? ହେଲା, ତୁମର ଦେଖ ଅପସନ୍ କହୁଛି ପିଲାମାନେ, ଏ ସ୍ୱର ସନ୍ଧି, ଅପସନ୍ ବି ବ୍ୟଞ୍ଜନ ସନ୍ଧି, ଅପସନ୍ ସି ବିସର୍ଗ ସନ୍ଧି, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଆମର କୌଣସିଟି ନୁହଁ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ୟାକୁ ଦେଖ, ତୁମେ ସନ୍ଧି ବିଚ୍ଛେଦ କରିଦିଅ, ତତୋଧିକ। ହେଲା, ତ ଇଏ ତୁମର କ'ଣ ହେଇଥାଏ ପିଲାମାନେ? ତତଃ, ତତଃ ଯୁକ୍ତ କ'ଣ ହେଇଥାଏ? ଅଧିକ, ତତୋଧିକ। ଆଉ ଯେହେତୁ ତୁମର ବିସର୍ଗ ଚିହ୍ନ ରହୁଛି, ତେଣୁ କି ତୁମର କ'ଣ ହେବ? ବିସର୍ଗ ସନ୍ଧି, ଅପସନ୍ ସି। ଅପସନ୍ ସି ହେବ ତୁମର କ'ଣ ପିଲାମାନେ? ସଠିକ୍ ଉତ୍ତର। ହେଲା, ତାପରେ ଦେଖ ଆଜିର ତୁମର ଯେଉଁ ଶେଷ ପ୍ରଶ୍ନ ଆଉ ତୁମର କ'ଣ 100 ନମ୍ବର ପ୍ରଶ୍ନ। 100 ନମ୍ବର ପ୍ରଶ୍ନ ପିଲାମାନେ ତୁମକୁ କ'ଣ କହୁଛି ଦେଖ କି ଶାନ୍ତି ନଥିଲେ ଜୀବନରେ କି ଲାଭ? ଶାନ୍ତି ନଥିଲେ ଜୀବନରେ କି ଲାଭ? ହେଲା, ଯେତେବେଳେ ତୁମେ କ'ଣ ସବୁବେଳେ ଟେନସନ୍ ହିଁ ହେଉଥିବ, ତ ସେ ଜୀବନର ଲାଭ କ'ଣ ଅଛି? ବୁଝିଲା, ସେଇ ଜିନିଷକୁ କହୁଛି। ତ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ରେଖାଙ୍କିତ ଯେଉଁ ତୁମର ପଦ ରହିଛି ପିଲାମାନେ, ତାର ବିଭକ୍ତି କ'ଣ ହେବ? ତାର ବିଭକ୍ତି କ'ଣ ହେବ, ମୋତେ କମେଣ୍ଟରେ ମେନସନ୍ କରିବ। ଆଉ ଇଏ ତୁମ ପାଇଁ ରହିବ ଗୋଟେ କ'ଣ ପିଲାମାନେ? ହୋମୱାର୍କ ରହିବ। ହେଲା, ବୋଧେ ସରି, ୟା ପୂର୍ବରୁ ବୋଧେ ତୁମର ହୋମୱାର୍କ ଦିଆହେଇଛି ନା କ'ଣ ବୋଧେ, ବୁଝିହେଉଛି ନା ନାଇଁ? ହଉ, ଠିକ୍ ଅଛି, ୟାକୁ ଆମେ ମେନସନ୍, ୟାରୁ ତ ତୁମର ଯେଉଁ ଉତ୍ତର ରହିଛି ୟାକୁ ଆମେ ଟିକେ କରିଦେବା। ଯେହେତୁ ତୁମର ହୋମୱାର୍କ ଦିଆହେଇଛି, ତେଣୁ କି ଉତ୍ତର ଆମେ କରିଦେବା। ହେଲା, ତ ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ କ'ଣ ହେଉଛି, ଶାନ୍ତି ନଥିଲେ ଜୀବନରେ କି ଲାଭ? ହେଲା, ତ ତୁମର ଦେଖ ଅପସନ୍ କ'ଣ କ'ଣ ଦେଇଛି ପିଲାମାନେ? ପ୍ରଥମା, ଦ୍ୱିତୀୟା, ତୃତୀୟା ଆଉ ତୁମର ଚତୁର୍ଥୀ ବିଭକ୍ତି। ତ ପ୍ରଥମେ ଦେଖ ତୁମର ବିଭକ୍ତି ଚିହ୍ନ କେଉଁଠି ରହିଛି? ଦେଖ, ରେ, ରେ ଇଏ ତୁମର କ'ଣ ରହିଛି ପିଲାମାନେ? ବିଭକ୍ତି ଚିହ୍ନ। ଆଉ ରେ ଯେଉଁ ତୁମର ବର୍ଣ୍ଣ ରହିଥାଏ, ଇଏ ତୁମର କେଉଁ ବିଭକ୍ତିକୁ ଦର୍ଶାଇଥାଏ? ତୃତୀୟା ବିଭକ୍ତିକୁ ଦର୍ଶାଇଥାଏ, ତୃତୀୟା ବିଭକ୍ତି, ଅଥବା ସେ ତୁମର କ'ଣ ସପ୍ତମୀ ବିଭକ୍ତିକୁ ଦର୍ଶାଇଥାଏ। ଦୁଇଟା ବିଭକ୍ତିକୁ ସେ ତୁମର ଦର୍ଶାଇଥାଏ। ବୁଝିଲା? ତ ୟାଙ୍କ ମଧ୍ୟରୁ ତୁମର ସଠିକ୍ କେଉଁଟା ହେବ? ଦେଖ, ତୁମର ଉତ୍ତର ତ ତୁମର କ'ଣ ଦେଇଛି ପିଲାମାନେ? ସି ଦେଇଛି। ଆମ ତୃତୀୟା ବିଭକ୍ତି, ସପ୍ତମୀ ବିଭକ୍ତି ଦେଇନି, କିନ୍ତୁ କେଉଁ ଅର୍ଥରେ ହେଉଛି ତାକୁ ତୁମେ ଦେଖ ବୁଝିବାର ଅଛି। ବୁଝିଲା? ଦେଖ, ଏ ତୁମର କ'ଣ ଦେଇ ପିଲାମାନେ? ଜୀବନରେ କି ଲାଭ, ଶାନ୍ତି ନଥିଲେ ଜୀବନର କି ଲାଭ? ତ ଇଏ ତୁମର କ'ଣ ପ୍ରୟୋଜନାର୍ଥେ, ବୁଝିହେଉଛି ନା ପିଲାମାନେ? ନିମିତ୍ତାର୍ଥେ ବା ପ୍ରୟୋଜନାର୍ଥେ ତୁମେ କହିପାର। ତ ସେଇ ଅର୍ଥରେ ତୁମର କ'ଣ ହେଇଛି? ତୃତୀୟା ବିଭକ୍ତି ହେଇଛି। ହେଲା, ତେଣୁ ତୁମର କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ଅପସନ୍ ସି। ଅପସନ୍ ସି ହେବ ତୁମର କ'ଣ ସଠିକ୍ ଉତ୍ତର। ହେଲା, ତୃତୀୟା ବିଭକ୍ତି। ତ ପିଲାମାନେ, ଇଏ ଥିଲା ତୁମର କ'ଣ 100ଟି ପ୍ରଶ୍ନ ଥିଲା। ତ ଆଶା କରୁଛି ସବୁ ପ୍ରଶ୍ନ ତୁମେ ଡିଟେଲ୍ସ ସବୁ ଜିନିଷକୁ ଦେଖିଥିବ, ତା ସହିତ ସବୁ ପ୍ରଶ୍ନର ଏନ୍ସାର୍ ଦେବା ପାଇଁ ଚେଷ୍ଟା କରିଥିବ। ଆଉ ଯେଉଁମାନେ ଦେଖ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆସିଲ, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଯେଉଁମାନେ କି ପେସେନ୍ସଫୁଲି ଏସବୁ ଜିନିଷ ଦେଖିଥିବାରୁ। ହେଲା, ଆଉ ତାଙ୍କ ପାଇଁ ମାନେ ପ୍ରାର୍ଥନା କରିବି କି ସେମାନେ ଦେଖ ଶୀଘ୍ର ଶୀଘ୍ର ଏଇ ବର୍ଷ ହିଁ, ହେଲା, ଏଇ ଏକ୍ଜାମ୍ରେ ହିଁ ତୁମେ କ'ଣ ହେଇଯାଅ, କ୍ୱାଲିଫାଇ କରିଯାଅ। ହେଲା, ତ ପିଲାମାନେ, ପୁଣି ଥରେ ଆମେ ଦେଖା ହେବା ଆମ ପରବର୍ତ୍ତୀ ଭିଡ଼ିଓରେ। ତ ଆଜି ପାଇଁ ମୋତେ ବିଦାୟ ଦିଅ, ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।